Hello students, welcome to Pimda Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟେ ନୂଆ ସିରିଜ ଷ୍ଟାର୍ଟ କରୁଛୁ, ଯେନ୍ଟା କି 21 ଡେ ଚ୍ୟାଲେଞ୍ଜ ହିସାବରେ ନେଇକି ଚାଲମା। 21 ଡେଜ୍ ପୁରା ଆମ ସାଙ୍ଗେ ଲାଗି ରୁହ, ତୁମକେ ପ୍ରୋଗ୍ରେସ ଧୀରେ ଧୀରେ ଦେଖାଯିବା, ହେଲା କି ନାଇଁ? ଆଉ ତୁମେ ପୁରା ଟ୍ରାଏ କର କି 21 ଡେଜ୍ ତୁମର ମିସ୍ ହେବା କଥା ନାଇଁ, ହେଲା ତ? ଆଜି ଦେଖମା ଡେ 1, ଆଉ ଇଏ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଲାଗି ହିଁ ଥିବା। ଆଉ କୋଶ୍ଚିନ୍ସର ଲେଭେଲ ଏଇଠି ଟିକେ ହାଇ ଲେଭେଲ ଥିବା, ଟିକେ ହାଇ ଲେଭେଲ, ହେଲା କି ନାଇଁ ହେଲା? ତ ଚାଲ ଆମେ ଷ୍ଟାର୍ଟ କରୁ। ନିଜେ ନିଜେ ଟ୍ରାଏ କର କି ତୁମେ ମ୍ୟାଥରେ କେତେ ଜିନିଷ ଜାଣିଛ। ଫାର୍ଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କର୍ମା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କାଣା କୁହାଗଲା? ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ଟା ବହୁତ ମଜା ଆସବା। ଦେଖ, ଫାର୍ଷ୍ଟ ନିଜେ ଟ୍ରାଏ କର। ଦେଖ, କ୍ୱେଶ୍ଚିନ୍ କୁହାଗଲା, X and Y can do a piece of work in 45 days and 40 days respectively. ଆଉ ଦେଖ, ଆମେ ଯେନ୍ ବି କ୍ୱେଶ୍ଚିନ୍ସ ରାଗେ ନା ସର୍ଟ ଟ୍ରିକ୍ କିଛି ଅଛି, ତ ଆମେ ନା ତାକେ ବି ୟୁଜ୍ କରିକି ଚାଲମା, ହେଲା କି ହେଲା ନାଇଁ? ତ ତୁମର ପ୍ରାକ୍ଟିସ ବହୁତ ଭଲସେ ହେବା, ହେଲା। ଦେଖ ଏଠି, X and Y can do a piece of work in 45 days and 40 days respectively. They begin to work together, but X leaves n days and Y complete the remaining work in 23 days. What is n equal to? ଏଇଟା କୁହାଗଲା ନା, ତାର ମାନେ ହେଲା କି ଯଦି X କାମ କରବା, X ଯଦି କାମ କରବା ତ ସିଏ 45 ଡେଜ୍ ରେ କମ୍ପ୍ଲିଟ୍ କରିପାରିଥିତା। ଆଉ ଯଦି ସେମ୍ କାମଟା Y କରୁଛି ତ ଇଏ କରବା 40 ଡେଜ୍ ରେ। ଏଇଟା ହେଲା। ତାରପରେ ସମସ୍ତେ ଜାଣିଥିବ କି ଏଇଠି ଟୋଟାଲ ୱାର୍କ ନିଆ ହୁଏ LCM ବାହାର କରିକି, ହେଲା କି ନାଇଁ ହେଲା? LCM ବାହାର କରବ ତ ତମେ କହିବ କି LCM ବାହାର କରବା ଲାଗି ରେସିଓ ବନେଇ ଦିଅ, ତ 9 ଚଉ 36, 360 ହେଇଯିବା LCM, ହେଲା କି ନାଇଁ ହେଲା? କେନ୍ତା ବାହାର କରା ହୁଏ ଦେଖ, ମୁଇଁ କାଣା କହୁଛି ବୁଝବା ଲାଗି ଟ୍ରାଏ କର। ଏଇ ଦୁଇଟାର ଯେତେବେଳେ ରେସିଓ ବନେଇବି ତ ତମେ କହିବ କି 9 ପଞ୍ଚା 45 ଆଉ 5 ଅଷ୍ଟା 40, ଏଇଟା ଆସବା ନା 8:9। 45 ଗୁଣନ 8 କର, ନେଲେ 9 ଗୁଣନ 40 କର, ଦୁଇଟାରେ ଏକା ଭ୍ୟାଲୁ ଆସବା, ହେଲା କି ହେଲା ନାଇଁ? ତ ଆସିଗଲା କେତେ? 360। 45ରେ କେତେ ଗୁଣନ କଲେ 360? 8 ଗୁଣନ କଲେ। 40ରେ କେତେ ଗୁଣନ କଲେ 360? 9 ଗୁଣନ କଲେ। ଏତିକି ମୁଇଁ ଜାଣିପାରିଲି ନା, ଏଇଟା ବାହାରିଲା ଏଫିସିଏନ୍ସି। ଏଫିସିଏନ୍ସି ମାନେ ହେଲା ୱାନ୍ ଡେ ୱାର୍କ। ଏଫିସିଏନ୍ସିର ମାନେ ହେଲା ଏକ ଦିନର କାମ। ତ ମୁଇଁ ଜାଣିପାରିଲି X ଗୋଟେ ଦିନରେ 8ଟା କାମ କଲେ, Y ଗୋଟେ ଦିନରେ 9ଟା କାମ କରବ। ଏତିକି ହେଲା କି ହେଲା ନାଇଁ? ହେଇଗଲା ନା? ତାରପରେ କାଣା କୁହାହେଇଛି? The remaining work in 23 days Y complete କରିଛି। ସେ କହିଲା କି ଏଇଟା ପୁରା ଟୋଟାଲ କାମ ଥିଲା। ଦେଖ, ଏଇଟା ହେଲା 360 ୱାର୍କ, ଏଇଟା ହେଲା 360ଟା କାମ, ହେଲା କି ହେଲା? ସେ ଭିତରୁ କହିଲା ଷ୍ଟାର୍ଟିଂରେ ନା A ଆଉ B ମିଶିକି କଲେ, A ଆଉ B ନାଇଁ, X ଆଉ Y ଲେଖା ହେଇଛି। ଷ୍ଟାର୍ଟିଂରେ X ଆଉ Y ମିଶିକି କଲେ, କିଏ କଲେ? X ଆଉ Y, X ଆଉ Y ମିଶିକି କଲେ। କେତେ ଦିନ କଲେ ମତେ ଜଣା ନାହିଁ, କେତେ ଦିନ କଲେ ମତେ ଜଣା ନାହିଁ। ବାକି ସେ କହିଲା କି ବାକି ଏଇଟା ନା n days କରିଛନ୍। କେତେ ଦିନ କରିଛନ୍? N days. ଏଇଟା ହିଁ କ୍ୱେଶ୍ଚିନ୍ରେ କୁହାହେଇଛି କି n days କରାହେଇଛି। ତାରପରେ ରିମେନିଂ କାମଟା ନା Y ଏକଲା କଲା, Y ଏକଲା କଲା। ଆଉ ଇଏ କେତେ ଦିନ କଲା? 23 ଡେଜ୍ କଲା ଆଉ ତାର କାମ ସରିଗଲା। Y ଗୋଟେ ଦିନରେ କେତେଟା କାମ କରୁଛି? 9ଟା ଲେଖା। ତ ମତେ ବତାଅ, 23 ଇଣ୍ଟୁ 9, ତ ତୁମକୁ କହିବ କି 207ଟା କାମ କରିଥିବେ। କେତେଟା କାମ କରିଥିବା? 207ଟା କାମ କରିଦେଲା, ହେଲା କି ହେଲା ନାଇଁ? ତାମାନେ ତୁମେ କହିବ କି ଏଇଠୁ ଏତିକିରେ 207ଟା କାମ ସରିଲା। ଏଇଠୁ ଏତିକିରେ କେତେଟା କାମ ସରିଗଲା? 207ଟା କାମ ସରିଲା। ତ ଏଇଠୁ ଏତିକି ଆଉ ରିମେନ୍ କେତେ ବଳିଯିବା? 360ରେ କେତେ ମିଶେଇବି 207 ହେବା? ତୁମେ କହିବ କି ଏଇଠୁ ମାଇନସ୍ କରିଦେବି, ତ 360 ମାଇନସ୍ 207, ତ ଇଏ ଆସିବା 153। 153ଟା କାମ ବଳିଲା। କେତେଟା ବଳିଲା? 153ଟା କାମ ବଳିଲା, ଯେନ୍ଟା କି କିଏ କରିଛନ୍? X plus Y କରିକି ଯାଇଛନ୍, ଏତିକି ମତେ ଜଣା ଅଛି। ତ X plus Y ଦୁଇ ଜଣ ମିଶି କଲେ 9 8 17ଟା କାମ କରବେ। 9 8 ମିଶି କେତେଟା କାମ କଲେ? 17ଟା। ଗୋଟେ ଦିନରେ 17ଟା କାମ। 153 କାମ ସରବାର ଲାଗି କେତେ ଦିନ ଲାଗବା? 153 କାମ ଅଛି, ଆଉ ସେମାନେ ଗୋଟେ ଦିନରେ କାମ କରୁଛନ୍ 17ଟା, ତ 17 ନୂଆ 153, ତ ତମେ କହିବ କି 9 ଦିନ କାମ ଲାଗବା। ତ ତାର ମାନେ ହେଲା କି ଏଇଠି ଯେନ୍ n days କୁହାହେଇଛି, ସେଟା କାହାକେ ରିପ୍ରେଜେଣ୍ଟ କରୁଛି? 9 ଡେଜ୍ କେ ରିପ୍ରେଜେଣ୍ଟ କରୁଛି। ବୁଝି ହେଲା କି ହେଲାନି? ଇଏ ହେଲା ପୁରା ଆମେ ବେସିକ୍ ମେଥଡ, ବେସିକ୍ ମେଥଡ ନୁହେଁ, ଏଟା ତ ଆମେ LCM method ନେଇକି ଚାଲନା। ବେସିକ୍ ମେଥଡ ବୋଲେ ଆଉ ଲମ୍ବା ହବା, ଇଏ ବି ଲମ୍ବା ଅଛି, ୟାଠୁ ନା ସର୍ଟ ପ୍ରୋସେସ ବି ଅଛି, ହେଲା କି ନାଇଁ ହେଲା? ଯେବେ ଏଇ ଟାଇପର ହିଁ କ୍ୱେଶ୍ଚିନ୍ସ ରହିବା, ଯେବେ ବି ଏଇ ଟାଇପର କ୍ୱେଶ୍ଚିନ୍ ରହିବା, ଏଇ ଟାଇପର କ୍ୱେଶ୍ଚିନ୍ସ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ରିପିଟ୍ ହୁଏ, ହେଲା ତ? ଯଦି ଏଇ ଟାଇପର କ୍ୱେଶ୍ଚିନ୍ସ କେବେ ବି ରହୁଛି, ତ ଆମର ଆନ୍ସର କେତେ ଥିବା ଦେଖମା, ଆମର ଆପ୍ରୋଚେସ୍ କାଣା ରହିବା, ଯେନ୍ଟା କି ଆମେ ସ୍ପିଡ ବାହାର କରିପାରମା। ଧ୍ୟାନ ସେ ଦେଖୁ ତ, ଆମେ ବହୁତ ଜଲ୍ଦି 9 ଆନ୍ସର ବାହାର କରିପାରମା। ଏଠି ଜାଣିଲା ନା ଆମର 9 ଆନ୍ସର ଆସିଲା। ତ ଦେଖ, 9 ଆନ୍ସର କେନ୍ତା ବାହାର କର୍ମା?
ସେ କହିଛି କି Y complete the remaining work 23 days। Y ଆଉ 23 ଦିନରେ ବାକି କାମ କରିପାରିଥିତା। ତ Y କେତେ ଦିନେ କରୁଥିଲା? ଦେଖ, Y କେତେ ଦିନେ କରୁଥିଲା? ତୁମେ କହିବ କି 40 ଦିନେ କରୁଥିଲା। ତ ଏଇ ପ୍ରୋସେସଟା ଦେଖ, 40 ମାଇନସ୍ 23 ହେଲା। ତ ଏଟା Y ର ନେଲି, ବାକି X କଲେ କେତେ ଦିନେ କରିଥିତା? ନିଜେ ଏକଲା 45 ଦିନେ କରିପାରୁଥିଲା। ଡିଭାଇଡେଡ୍ ବାଇ ଦୁଇ ଜଣଙ୍କ ଡେଟା ନା ମିଶେଇ ଦିଅ, 40 ପ୍ଲସ୍ 45, 45 40 ମିଶିକି 85 ହେଲା। ଏଇଠି ଦୁଇଟା ମାଇନସ୍ ହେବାଲେ ଆସିବା 17। 17ରେ କାଟିବେଲେ 17 ପଞ୍ଚା 85, 5ରେ କାଟିବେଲେ 9 ପଞ୍ଚା 45 ଆଉ 9 ଦିନ ଆନ୍ସର। ତ ଯେବେ ବି ଏଇ ଟାଇପ୍ର କୋଶ୍ଚିନ୍ ଥିବା ନା, ତୁମର ଆପ୍ରୋଚ୍ ଏତ୍କି ହିଁ ଥିବା କଥା, ଆନ୍ସର ବାହାରି ଯିବା। ଏଟା କେନ୍ଠୁ ଆସିଲା? ଇଏ ନା ପୁରା ଟ୍ରାଡିସନ୍ ମେଥଡରୁ ହିଁ ଆସେ, ବେସିକ୍ରୁ ହିଁ ଆସେ। ବୁଝିପାରିଲ କି ନାଇଁ ପାରିଲ? ବେସିକ୍ରୁ ହିଁ ସର୍ଟ ଟ୍ରିକ୍ ବାହାରୁଛି, ଆଉ ଅଲଗା କିଛି ହେବାର ନାହିଁ। ହେଇପାରିଲା କି? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, there are two trains X and Y 1320 km apart. A train starts from station X at 6 am and moves at an average speed of 60 km per hour at 2 pm. Another train starts from Y towards X and move at an average speed of 80 km per hour. When do they meet? ଏଇଟା କୁହାହେଲା। ଏଠି କ୍ୱେଶ୍ଚିନ୍ ତମେ ବୁଝିପାରୁଥିବ, କାହିଁକି ଏଇ କ୍ୱେଶ୍ଚିନ୍ ତମେ ପ୍ରାକ୍ଟିସ୍ ଆଗରୁ କରିସାରିଥିବ। ଏଠି କୁହାଯାଇଛି କି there are two station X and Y, ଦୁଇଟା ଷ୍ଟେସନ ଅଛି X ଆଉ Y। ଏଟା ହେଲା ଦୁଇଟା ଷ୍ଟେସନ X ଆଉ Y, ଦୁଇଟା ଷ୍ଟେସନ ଅଛି। ଆଉ ଦୁଇଟା ଷ୍ଟେସନ ଭିତରେ ଦୂରତା ହେଲା କେତେ? 1320 କିଲୋମିଟର। ଦୁଇଟା ଷ୍ଟେସନ ଭିତରେ ଦୂରତା ହେଲା 1320 କିଲୋମିଟର ହେଲା। ତ a station start from X, A station ମୁଇଁ ମନେକର ସେଇ ଟ୍ରେନଟା ନେଇଗଲି ଏ ଟ୍ରେନ୍। ଏ ଟ୍ରେନ୍ ଷ୍ଟାର୍ଟ ହଉଛି ଫ୍ରମ୍ X, X ରୁ ସେ Y କେ ଗଲା ଆଉ ଇଏ ବାହାରିଲା 6ଟାରେ, 6ଟା AM, 6ଟାରେ ବାହାରିଛି, ହେଲା କି ନାଇଁ ହେଲା? ସକାଳ 6ଟାରେ। ଆଉ moves at an average speed of 60 km per hour। ଇଏ କେତେ ସ୍ପିଡରେ ଯାଉଛି? 60 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ହେଲା। At 2 pm another train starts from Y towards X। ଏଇଠୁ ଆଉ ଗୋଟେ ଟ୍ରେନ୍ ଗଲା, ମନେକର ଏଇ ଟ୍ରେନଟା ମୁଇଁ ଆଣିଗଲି B, ଏଟା ଆଉ ଗୋଟେ ଟ୍ରେନ୍ ଥିଲା B train. ଇଏ ଇଆଡୁ ବାହାରିଲା, ବାକି ଇଏ ବାହାରିଛି 2ଟା PM ରେ, ଦିନ 2ଟାରେ ବାହାରିଛି। ଆଉ ୟାର ସ୍ପିଡ କେତେ ଅଛି? 80 କିଲୋମିଟର ପର ଆୱାର। ୟାର ସ୍ପିଡ ହେଇଗଲା 80 କିଲୋମିଟର ପର ଆୱାର ହେଲା। ସେ କହିଲା ଦୁଇଟା ଟ୍ରେନ୍ ଯାଇକି ଆଗରେ କେତେବେଳେ ମିଶିବେ? ମତେ ବତାଅ, ଏଇ ଟାଇପ୍ର କୋଶ୍ଚିନ୍ସ ଯେବେ ବି ଆସବା, ତମେ କହିବ କି ଟାଇମଟା ନା କନଷ୍ଟାଣ୍ଟ ଥିବା କଥା। ଏଠି ଯେତିକି ବାଜିଛି ନା, ଏଠି ବି ସେତିକି ହିଁ ବାଜିବା କଥା। ବାକି ଏଠି ବାଜିଛି କି ନାଇଁ ବାଜି? ଇଏ 6ଟାରେ ପଳେଇଛି, ଇଏ 2ଟାରେ ବାହାରୁଛି। ତୁମେ ଦେଖେ, ଇଏ ଯେନ୍ ଗଲା ବେଳେ 2ଟାରେ ସେ କେତେ ଦୂରିଆ ଯାଇଥିବା? ସେ ତ ଗଲାବେଳେ 2ଟା ତ ବାଜିଥିବା ନା। ତ 2 ଯେତେବେଳେ ବାଜିଥିବା, ସେ କେତେ ଦୂରିଆରେ ଥିବା, ମୁଁ ଏଇଟା ଦେଖେ। ଯଦି ଏକ ଏକ ଘଣ୍ଟାରେ 60 କିଲୋମିଟର ଲେଖା ଗଲା, 12ଟା ହେଲେ ସେ କେତେ ଦୂରିଆ ଯିବା ବତା? 6 ଆଉ ଫେର 2, ମାନେ 6ରୁ 2ଟା ଯାଏ 8 ଘଣ୍ଟାର ଡିଫରେନ୍ସ ଅଛି। ତ ଇଏ 8 ଘଣ୍ଟାରେ କେତେ ଦୂରିଆ ଯିବା? 8 ଛକ 48। ତ ତୁମକୁ କହିବ କି 480 କିଲୋମିଟର ତ ଏଇଠି ପଳେଇଲା, 480 କିଲୋମିଟର ଏଇଠି ପଳେଇଲା। ତ ବାକି ରହିବା କେତେ? ବାକି ରହିବା 840 କିଲୋମିଟର। ବାକି ରହିଲା କେତେ? 840 କିଲୋମିଟର। ଏଇଠୁ ଏଇଟା ମାଇନସ୍ କରିଦିଅ ନା, ମାଇନସ୍ କଲେ ବାହାରିଲା 840 କିଲୋମିଟର। 1320ରୁ 480 ମାଇନସ୍ କର, ବାହାରବା 840। ତ 840 କିଲୋମିଟର ହେଲା। ତ ଏଇଠି ଦେଖ, ଟ୍ରେନ୍ ଏବେ ଏଇ ଜାଗାରେ ଅଛି, ଏ ଟ୍ରେନ୍ ଏଇଠି ଅଛି ଆଉ ବି ଟ୍ରେନ୍ ଏଇଠୁ ବାହାରୁଛି। ୟାର ସ୍ପିଡ ହେଲା 60 କିଲୋମିଟର ପର ଆୱାର, ୟାର ସ୍ପିଡ ହେଇଗଲା 80 କିଲୋମିଟର ପର ଆୱାର। ଆଉ ଏବେ ଦେଖ, ଦୁଇ ଜଣଙ୍କ ପାଇଁ 2 ବାଜିଛି, ୟାର ଲାଗି ବି 2 ବାଜିଗଲା, ୟାର ଲାଗି ବି 2 ବାଜିଲା। ତ ଟାଇମ୍ କନଷ୍ଟାଣ୍ଟ ହେବା। ଏବେ ଯେତେବେଳେ ମିଶିବେ ନା ସେମାନେ, ସେତେବେଳେ ଟାଇମଟା କନଷ୍ଟାଣ୍ଟ ହେବା। ସେଥିଲାଗି ଟାଇମ୍ ଏଠି ଇକ୍ୱାଲ ଟାଇମରେ ବାହାରବାର ଅଛି, ବୁଝିଲା କି ନାଇଁ ହେଲା? ତ ଏଇଠି ଆସିବା, ଯେତେବେଳେ ଦୁଇ ଜଣ ସମାନ ଡିରେକ୍ସନରେ, ମାନେ ସମାନ ଅପୋଜିଟ୍ ଡିରେକ୍ସନରେ ଆସୁଥିବେ, ତ ଦୁଇଟା ସ୍ପିଡ କାଣା ହେବା? ପ୍ଲସ୍ ହେବା। ତ ଏଇଠି ମତେ ମାଗିଛି ଟାଇମ୍। ଟାଇମ୍ ଇକ୍ୱାଲ ଟୁ ହେବା ଡିଷ୍ଟାନ୍ସ ବାଇ ସ୍ପିଡ। ଆଉ ଏଠି ଡିଷ୍ଟାନ୍ସ କେତେ ମାନବି ମୁଇଁ? 840 କିଲୋମିଟର ଡିଷ୍ଟାନ୍ସ ଅଛି। ଆଉ ଦୁଇ ଜଣଙ୍କର ସ୍ପିଡଟା ମିଶିଯିବା, 8 6 14, ତ 140 ହେଲା କି ନାଇଁ ହେଲା କି? ତ 14 ଛକ 84, 14 ଗୁଣନ 6 କଲେ ହେଲା 84। ତ ମୁଇଁ ଜାଣିପାରିଲି କି ଆହୁରି 6 ଘଣ୍ଟା ଟାଇମ୍ ଲାଗବା, ଆହୁରି 6 ଘଣ୍ଟାର ଟାଇମ୍ ଲାଗବା। ତ ଦେଖ, ଏତ୍କି ଯାଏ ନା 2 ବାଜିଛି, 2ରେ ଆଉ 6 ମିଶେଇବି, 2ଟା ବାଜିଛି, 2ଟା ବାଜିଥିଲା, ଆହୁରି 6 ଘଣ୍ଟା ନେବା ମିଶେଇବାଲ। ତ ଆସବା କେତେ? 8ଟାରେ। 8ଟାରେ ସେମାନେ ଦୁଇ ଜଣ ମିଶିଯିବେ। ବୁଝିପାରିଲ କି ନାଇଁ ପାରିଲ କି? ଦୁଇ ଜଣ 8ଟାରେ ହିଁ ଏନ୍ତା ଗୋଟେ ଟାଇମ୍ ଥିବା ଯେନ୍ ମାନେ ଦୁଇ ଜଣ କ୍ରସ୍ ହେଇକି ଚାଲବେ, ମାନେ ଫାଷ୍ଟ ମିଶବେ। ହେଲା କି ହେଲା ନାଇଁ? ବୁଝି ହେଲା କି ହେଲା ନାଇଁ? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଯିମା। ଏଇ ଟାଇପର ହିଁ କ୍ୱେଶ୍ଚନ୍ସ କରି କରି ଚାଲ, ତ ତମ ଲେଭେଲ ଟିକେ ଭଲ ହେଇ ଚାଲବା। ହେଲା କି ନାଇଁ ହେଲା? ତାରପରେ ଦେଖ, two glasses of equal volume are filled with a mixture of alcohol and water in the ratio 3:2 and 4:1 respectively. These glasses are empty in third glass. What is the ratio of alcohol and water in third glass? ଯେତେବେଳେ ବି ଦେଖ, ମୁଇଁ କାଣା କହୁଛି, ଫାର୍ଷ୍ଟ କହିଲା କି ଦୁଇଟା ଗ୍ଲାସେସ୍ ଆର୍ ଇକ୍ୱାଲ ଭଲ୍ୟୁମ୍। ଏଠି କୁହାଗଲା ଦୁଇଟା ଗ୍ଲାସ୍ ଅଛି ଆଉ ସେମାନେ ଇକ୍ୱାଲ ଭଲ୍ୟୁମ୍ ଅଛନ୍ତି। ଇକ୍ୱାଲ ଭଲ୍ୟୁମ୍ ମାନେ ଏଇ ଗ୍ଲାସଟା ଯେତିକି ବଡ଼ ଥିବା ନା, ଆର ଗ୍ଲାସ୍ ବି ସେମ୍ ସାଇଜର ହିଁ ଥିବା। ଏତିକି ହେଲା କି ନାଇଁ ହେଲା? ଦୁଇଟା ଗ୍ଲାସ୍ ଏକା ସାଇଜର ହିଁ ରହିବେ। ତାର ମାନେ ହେଲା ଏଇଟା ଦୁଇଟା ଗ୍ଲାସ୍ ସମାନ ସାଇଜର ହିଁ ରହିବେ। ବୁଝିହେଲା କି ନାଇଁ? ଫାର୍ଷ୍ଟ ଗ୍ଲାସରେ ଯେତିକି ପାଣି ଧରବା, ସେକେଣ୍ଡ ଗ୍ଲାସରେ ବି ପାଣି ସେତିକି ହିଁ ଧରବା। ହେଲା କି ହେଲା ନାଇଁ? ଏତିକି ହେଇଗଲା ନା? ତାର ମାନେ କହିଲା କି ଦୁଇଟାର ଭଲ୍ୟୁମ୍ ଏକା ଅଛି। ଆଉ ଦୁଇଟାରେ ଦେଖ, ଏଇଟା ଗୋଟେ ଗ୍ଲାସ୍ ଥିଲା ଆଉ ଏଇଟା ଆଉ ଗୋଟେ ଗ୍ଲାସ୍ ଆସିଲା, ଦୁଇଟାରେ ଭଲ୍ୟୁମ୍ ଏକଲା, ମାନେ ଏଇଠି ଯେତିକି ୱାଟର ଧରବା ନା, ଏଠି ବି ସେତିକି ହିଁ ୱାଟର ଧରବା। ଏତିକି ହେଲା। ଏଇଠି କହିଲା କି ଯେନ୍ ଆଲକୋହଲ ଅଛି, ଆଲକୋହଲ ଆଉ ୱାଟର ଅଛି, ହେଲା କି ନାଇଁ? ତ ଆଲକୋହଲ ଅଛି ଯଦି 3, ୱାଟର ଅଛି 2, ଏତିକି ହେଲା କି ନାଇଁ ହେଲା? ତାରପରେ ଏଇଠି କହିଲା ଆଲକୋହଲ ଅଛି 4, ତ ୱାଟର ଅଛି 1, ଏତିକି ହେଲା ନା? ତାପରେ ସେ କହିଲା କି ଦୁଇ ଜଣ ମିଶିକି, ମାନେ ଏଇଠୁ ଏଠି ଢଳା ହବା, ଏଇଠୁ ଏଠି ଢଳା ହବା, ତ ତୁମେ କହିବ କି ଏଇଠି ଆଉ ଗୋଟେ ଆସବା, ଆସବା କି ନାଇଁ ଆସେ? ତ ଦୁଇ ଜଣଙ୍କଠୁ ଢାଳିଲି, ତ ଏଠୁ ପୁରା ଢଳାଗଲା ଏଇଠି, ଆଉ ଏଇଠି ବି ଢଳାଗଲା ଏଇଠି, ହେଲା କି ନାଇଁ? ତାପରେ ସେ ମତେ କହିଛି କି ଯଦି ଦୁଇ ଜଣକେ ଢଳାଗଲା ଆଉ ଗୋଟେ ଗ୍ଲାସରେ, what is the ratio of alcohol and water in the third glass? ଏଇ ଥାର୍ଡ ଗ୍ଲାସରେ ଆଲକୋହଲ ଆଉ ୱାଟର ରେସିଓ କେତେ ରହିବା? ତୁମେ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଫାର୍ଷ୍ଟ ଆମେ ଏଇ ସବୁ ଜିନିଷରେ ବୁଝି ଯାଅ, କାହିଁକି ତମେ ଏଇଠି କହିବ କି ମନେକର 1 ଲିଟର ହିଁ ଥିଲା, ଆଉ ଏଟା ବି ମନେକର 1 ଲିଟର ହିଁ ଥିଲା, ଦୁଇ ଜଣଙ୍କ ଭଲ୍ୟୁମ୍ ସମାନ, ମୁଇଁ 1 1 ଲିଟର ମାନିଯାଏ ନା, କାଣା ଅସୁବିଧା ଅଛି ବତା? ତ ତୁମେ କହିବ କି ଏଠି 3 ଭାଗ ଇଏ ଥିଲା, 2 ଭାଗ ଇଏ ଥିଲା, ହେଇପାରିଲା? 3 ଭାଗ ଇଏ ରହିଲା, 2 ଭାଗ ଇଏ ରହିଲା, ହେଲା ତ? ଏଠି 4 ଭାଗ ରହିଲା ଆଉ ଏଠି 1 ଭାଗ ରହିଲା। ଯେତେବେଳେ ଢାଳିବି ତ ଏଠୁ 3 ଭାଗ ଆସିଲା, ଏଠୁ 4 ଭାଗ, ତ ତୁମେ କହିବ କି ଏଠୁ ତ 7 ଭାଗ ଆସିଗଲା। ଏଇଠି କେତେ ଆସିବା? 2 ଭାଗ ଆଉ 1 ଭାଗ, ତ ତୁମେ କହିବ କି ଏଠି ଆସିବା 3 ଭାଗ, ତ 7:3 ତୁମର ରାଇଟ୍ ଆନ୍ସର ହେବା। ଖାଲି ମିଶେଇ ଦେଲେ ସରିଲା, ଯେତେବେଳେ ଦୁଇଟାର ଭଲ୍ୟୁମ୍ ସମାନ ଅଛି। ହେଲା କି ନାଇଁ ହେଲା? ଏଟା ଆମେ ମିକ୍ସଚରରେ ବି କରିପାରମା, ସେମ୍ ଜିନିଷ ମୁଇଁ ମିକ୍ସଚରରେ ବି କରିପାରବି, ହେଲା କି ନାଇଁ? ସେମ୍ ଜିନିଷଟାକେ ମୁଇଁ ମିକ୍ସଚରରେ ବି କରିପାରବି। ଯଦି ଭଲ୍ୟୁମ୍ ସମାନ ନାଇଁ ଥିତା ତ ମୁଇଁ ମିକ୍ସଚରରେ ୟୁଜ୍ କରିଥିତି। ଦେଖ, ମିକ୍ସଚରରେ କେନ୍ତା କରାବା। ତମେ କହିବ କି ଫାର୍ଷ୍ଟ ଯେନ୍ ଗ୍ଲାସ୍ ଥିଲା ସେଠି 3:2 ରହୁଥିଲା, ଏଇଟା ଆଲକୋହଲ ଥିଲା ଆଉ ଏଇଟା ୱାଟର ଥିଲା। ତ ତମେ ନା ଏଇ ଜିନିଷ ଯେତେବେଳେ କରା ହୁଏ, କେନ୍ସି ଗୁଟେଟାକେ ନେଇକି ଚାଲ, ଆଇଦର ଆଲକୋହଲ ନିଅ ନହେଲେ ୱାଟର ନିଅ। ମୁଇଁ ମନେକର ଆଲକୋହଲ ନେଇକି ଚାଲିଲି, ତ ତମେ କହିବ କି ଟୋଟାଲ ଗ୍ଲାସ୍ 5ର ଯଦି ଥିଲା, ଟୋଟାଲ ଗ୍ଲାସର କାପାସିଟି ଯଦି 5, ସେ ଭିତରୁ ଆଲକୋହଲ ଅଛି 3, ତ ଇଏ କେତେ ପରସେଣ୍ଟ ହେଲା? 3/5 ମାନେ ତୁମେ କହିବ କି 60% ଆଲକୋହଲ ଅଛି, ଅଛି କି ନାହିଁ? ଫାର୍ଷ୍ଟ 60% ଆଲକୋହଲ। ସେକେଣ୍ଡ କେସଟାରେ ଯେନ୍ଟା କୁହାହେଇଛି, ସେ କହିଲା କି 4:1 ଅଛି, 4:1, 4:1 ମାନେ ଟୋଟାଲ ଯେତେବେଳେ 5 ଅଛି, ସେ ଭିତରୁ ଆଲକୋହଲ 4 ଅଛି, ତ ତୁମେ କହିବ କି 4/5 ମାନେ ହେବା 80%। 4/5 ମାନେ ହେଲା 80%। ତ ତୁମେ ଗୋଟେ ଆଡ଼େ ରହିଲା 60% ଆଉ ଗୋଟେ ଆଡ଼େ ରହିଲା 80%। ଏଇଟା ମୁଇଁ ଟୋଟାଲ ଆଲକୋହଲ କେ ହିଁ ନେଇକି କରୁଛି, ହେଲା କି ନାଇଁ ହେଲା? ଗୋଟେ ଆଡ଼େ ହେଲା 60% ଆଉ ଗୋଟେ ହେଲା 80%। ଏତିକି କ୍ଲିୟର? ଗୋଟେ ହେଲା 60% ଆଉ ଗୋଟେ ହେଲା 80%। ଏତିକି ହେଇଗଲା ନା? ତାପରେ ସେ କହିଲା କି ଦୁଇ ଜଣଙ୍କଠୁ ନା ସମାନ ଅଛନ୍, ମାନେ ଇଏ ବି 1:1ରେ ଅଛି, ହେଲା ତ? ଆଉ ସେ କହିଲା କି ଯେତେବେଳେ ଦୁଇ ଜଣକେ ଢଳା ହବା ତ ବତାଅ ମତେ ଟୋଟାଲ ଆଲକୋହଲ କେତେ ଆସବା, ହେଲା କି ନାଇଁ ହେଲା? ଏତିକି ହେଇଗଲା ନା? ସେଇଟା ଆଣିଲେ ବନ୍ଦ କରିଦିଅ। ଏତିକି ହେଲା। ତ ଏଇଟା କେନ୍ତା ବାହାର କରା ହୁଏ କି 60 ଇଣ୍ଟୁ 1 ତ ଆସିଲା 60, ଆଉ 80 ଇଣ୍ଟୁ 1 ଆସିଲା 80, ଆଉ 60 ପ୍ଲସ୍ 80, 60 ପ୍ଲସ୍ 80, ଏଇ ଜିନିଷଟା କେନ୍ତା ବାହାରବା? 60 ପ୍ଲସ୍ 80 ଡିଭାଇଡେଡ୍ ବାଇ ଏଇ ଦୁଇଟାର ସମ୍, 1 1 ମିଶିକି ହେଲା 2, ତ 8 ଆଉ 6, 8 6 କି ମିଶିକି 14, 140ର ଅଧା, 140ର ଅଧା କେତେ ଆସବା? 70। ତ ତୁମକୁ କହିବ କି ଏଇ ଜାଗାରେ ଆସିଯିବା 70, ଏଇ ଜାଗାରେ ଆସବା କେତେ? 70। ଏତିକି ହେଇପାରିଲା କି ନାଇଁ ହେଇପାରିଲା?
ଯଦି ଏଟା କରବାର ନାଇଁ ନା, ତୁମେ ଡିଫରେନ୍ସ ବି ଚେକ୍ କରିପାର। ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି? 20ର ଡିଫରେନ୍ସ। 20ଟାକେ ନା ଏଇମାନଙ୍କର ଭିତରେ 1 1ରେ ବାଣ୍ଟବ, 1 1ରେ ବାଣ୍ଟବ, ତ ଏଟାକେ 10 ମିଳିଯିବା ଆଉ ଏଟାକେ ବି 10 ମିଳିଯିବା। ତ 80ରୁ 10 କମ୍, 60ରେ 10 ଅଧିକା, ତେବେ ବି ବାହାର କରିପାରିଲ 70। ତ ମୁଇଁ ଜାଣିପାରିଲି ଆଲକୋହଲ ଯଦି 70% ରହିଲା, ବାକି ୱାଟର ତିକ କେତେ ରହିବା? ଯଦି ଆଲକୋହଲ ରହିଲା 70%, ତ ୱାଟର ରହିବା କେତେ? ୱାଟର ରହିବା ତ 30% ନା। ଆଉ ୟାଙ୍କର ରେସିଓ କେତେ ହେବା? 70 ଆଉ 30ର ରେସିଓ କେତେ ହେବା? 7:3, 7:3। ବୁଝିଲା କି ହେଲା ନାଇଁ? ବହୁତ ସାରା ଆପ୍ରୋଚେସ୍ ଅଛି ବାହାର କରବାର ଲାଗି। ଏତିକି କ୍ଲିୟର ହେଲା କି ନାଇଁ ହେଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିମା। ତୁମେ ନିଜେ ଟ୍ରାଏ କର କି ତୁମର କେତେ ସ୍କୋର ରହୁଛି, ହେଲା। ଦେଖ, ଏଇଟା ଦିଆହେଇଛି, there are two natural numbers x and y, where x greater than y. When x is divided by 6, it leaves the remainder 2. When y is divided by 6, leaves the remainder 3. What is the remainder when x minus y is divided by 6? ହେଲା କି ନାଇଁ ହେଲା? ଯେ ବି ଏଇ ଟାଇପର କ୍ୱେଶ୍ଚିନ୍ ଦିଆ ହେବା ନା, ମନେକର ତୁମେ ଜିନିଷ ଜାଣି ନାଇଁ, ରିମାଇଣ୍ଡର ଥିଓରମର ଆକ୍ଚୁଆଲ କ୍ୱେଶ୍ଚିନ୍ ମାନି ଚାଲ, ତୁମେ ରିମାଇଣ୍ଡର ଥିଓରମ ଜାଣିନି, ତୁମେ କେନ୍ତା କରବ? ଯେ ବି ଏଇ ସବୁ ନା ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍, ବୁଝିଲା କି ନାଇଁ? ଗୋଟେ ଷ୍ଟେଟମେଣ୍ଟ ସେ ଦେଇଛି, ତୁମେ ସେଇ ହିସାବରେ କିଛି ଗୋଟେ ଏକ୍ଜାମ୍ପଲ ନେଇଯାଅ। ସେ କହିଲା କି there are two numbers, natural numbers, x and y. Natural number ଗଣନ ସଂଖ୍ୟା କୁହାଗଲା, where x greater than y, ଯେନ୍ଟୁ କି y ରୁ x ବଡ଼ ଅଛି। When x is divided by 6, ଯଦି x ଟା 6 ଦ୍ୱାରା ଡିଭାଇଡ କରାଗଲା, ତ ସେଇ କହିଲା କି ରିମାଇଣ୍ଡର ଆସୁଛି 2। ଏଇଟା ଫାର୍ଷ୍ଟ କେସ୍ କୁହାଗଲା। Second case, when y is divided by 6, ଯେତେବେଳେ y divide କରାହଉଛି 6 ରେ, ଦେନ୍ ରିମାଇଣ୍ଡର ଆସବା କଥା 3। ଆଉ ଏଠି ଗୋଟେ ଜିନିଷ ଦିଆହେଇଛି କି x y ରୁ ବଡ଼ ଅଛି, x y ରୁ ବଡ଼ ଅଛି, ତ ମୁଇଁ y ଟାକେ ଏନ୍ତା କିଛି ମାନେ ଯେନ୍ଟି କି ରିମାଇଣ୍ଡର 3 ଆସବା। ତ ମୁଇଁ କାଣା କହୁଛି ବୁଝ। ମୁଇଁ ଯଦି ଏଟା 9 ନେଇଥିତି, ଯଦି ମନେକର 9 ନେଲି, ମାନିକି ଚାଲ 9 ନେଲି, ତ ଦେଖ 6 ରେ ଡିଭାଇଡ କଲା ପରେ 3 ରିମାଇଣ୍ଡର ଆସବ କି ନାଇଁ ଆସେ? ଆସବା ନା? ତ ମୁଇଁ ଏଟାକେ ନେଇଗଲି 9, ୟାଠୁ ଇଏ ବଡ଼ ଥିବ, ତ ମୁଇଁ ଫାର୍ଷ୍ଟ ନେଲି 6 1 ଯା 6 ଇଣ୍ଟୁ ପ୍ଲସ୍ 3, 6 1 6 ପ୍ଲସ୍ 3 ହେଲେ 9 ହେଇଗଲା। ମୁଇଁ ଏଠି 2 ଗୁଣନ କରିଦିଏ ନା, 6 ଦୁଗୁଣେ 12, 13 14, ତ ଇଏ ଆସିଲା 14, ଏଟାକେ ନେଇଯାଏ 14। ତ ଇଏ ବି ସାଟିସ୍ଫାଏ କରୁଛି। ଯେତେବେଳେ 14ଟାକେ ମୁଇଁ 6ରେ ହରଣ କରିଦେବି, ବାହାରବା କେତେ? ଭାଗଶେଷ 2 ବାହାରବା। ସେ କହିଲା କି ଏଇ ଦୁଇଟାର ଏବେ ମାଇନସ୍ କରବାର ଅଛି, ଦୁଇଟାକେ ମାଇନସ୍ କରିବାର ଅଛି। ତ ତମକୁ କହିବ କି 14 ମାଇନସ୍ 9 ବାଇ 6, ତ 14 9 ମାଇନସ୍ ହେଲେ 5 ବାଇ 6। ଆଉ ଡିନୋମିନେଟରରୁ ଯଦି ନ୍ୟୁମରେଟର ଛୁଟିଆ ହେଲା, ତ ଉପରଟା ହିଁ ରିମାଇଣ୍ଡର। ତ ଆନ୍ସର କେତେ ହେବା? 5। ଆନ୍ସର କେତେ ହେଇଯିବା? 5 ତମର ଆନ୍ସର ହେଇଯିବା। ବୁଝିହେଲା କି ହେଲା ନାଇଁ? ଏତ୍କି ହେଇପାରିଲା କି ହେଲା ନାଇଁ? ହେଇଗଲା ନା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଯଦି ତମେ କହିବ କି ଏଇ ବାଲା କେସ୍ ଅଛି, ଏଟାକେ ମୁଇଁ ରିମାଇଣ୍ଡର ଥିଓରମ ହିସାବରେ ବି କରିପାରିବି, ବୁଝିଲା କି ନାଇଁ? ବାକି ଯଦି ରିମାଇଣ୍ଡର ଥିଓରମ ଜାଣି ନାଇଁ, ତମେ ଏଇ ହିସାବରେ କର, ଇଏ ସବୁଠୁ ଇଜି ଆପ୍ରୋଚ୍, ହେଲା କି ନାଇଁ? କିଛି ବି ଅସୁବିଧା ନାହିଁ, ହେଲା ତ? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କୁହାଯାଇଛି କି if x is the HCF and y is the LCM of 3 by 5, 6 by 25, 6, 9 by 20 and 20 by, sorry, 27 by 50, then which of the following is correct? ଏତ୍କି କୁହାଲା। ଏଠି ଯାହା ଜିନିଷ କୁହାଲା ନା, ମୁଇଁ ବୁଝେ। ଏଠି ମତେ କୁହାଲା କି x HCF equal to ହେଲା, HCF ଟା y x ସାଙ୍ଗରେ ସମାନ, HCF ଟା x ସାଙ୍ଗରେ ସମାନ, ଆଉ LCM ଆସିଲା, ସିଏ ଅଛି y ସାଙ୍ଗରେ ସମାନ। ଇଏ କାହା ସହିତ ସମାନ ଅଛି? Y ସାଙ୍ଗରେ ସମାନ ଅଛି, ହେଲା ତ? ଯେତେବେଳେ ମୁଇଁ ଏଇମାନଙ୍କର HCF ବାହାର କରିବି, HCF ଫ୍ରାକ୍ସନ ମାନଙ୍କର, HCF of 3 by 5, 6 by 25, 9 by 20 ଆଉ 27 by 50। ତ HCF କେନ୍ତା ବାହାରେ କି ଯେତେବେଳେ ଫ୍ରାକ୍ସନ ମାନଙ୍କର କରା ହୁଏ, ତ ତୁମେ କହିବ କି ଉପର ନମ୍ବର ଯିଏ ବି ଆସିଲେ ତାଙ୍କର ମୁଇଁ ବାହାର କରିବି HCF, ଆଉ ତଳେ ଯେନ୍ ମାନେ ସବୁ ନମ୍ବର ରହିଲେ ତାଙ୍କର ମୁଇଁ ବାହାର କରିବି LCM। ଏଇଟା ହିଁ HCF ବାହାରେ। ତ ତୁମେ କହିବ କି ଉପରର HCF କେତେ ବା? ତୁମେ କହିବ କି 3 ଆସବା। LCM କେତେ ଆସବା ୟାଙ୍କର? 50, ସରି, 100। କେତେ ଆସବା? 100। ମାନେ ଉପରେ ସବୁଠୁ ବଡ଼ କେନ୍ ପଣିକାରେ ତିନି ଜଣ ଚାରି ଜଣ ଯାକ ଆସିବେ, କେନ୍ ପଣିକାରେ ଚାରି ଜଣ ଯାକ ଆସିବେ କି 3ର ଟେବୁଲରେ ସମସ୍ତେ ଆସିବେ। ଆଉ ତଳେ 5, 25, 20, 50 ଯାଇକି ଆଗରେ କେନ୍ ନମ୍ବରରେ ମିଶବେ? ତୁମେ କହିବ କି 100ରେ ମିଶବେ। ତାର ମାନେ ମୁଇଁ ଜାଣିପାରିଲି HCF ହେଇଗଲା 3 ବାଇ 100। ଯେତେବେଳେ ମୁଇଁ LCM ବାହାର କରିବି, LCM equal to ଉପରର LCM ତଳର HCF। ଉପରର LCM ନେବେ କେତେ ବା? 27 ଦୁଗୁଣେ 54, ହେଲା କି ନାଇଁ? 54 ଏନ୍ତା ଗୋଟେ ନମ୍ବର ଥିବା ଯେନ୍ଠି କି 3 ବି, 6 ବି, 9 ବି, 27 ବି ଏକା ଜାଗାରେ ଯାଇକି ମିଶବେ। ଆଉ ୟାଙ୍କର HCF କେତେ ଆସବା? ତଳର HCF କେତେ ଆସବା? 5, 25, 20 ଆଉ 50ର HCF ଆସବା 5। ତ ବାସ୍ ମୁଇଁ ଜାଣିପାରିଲି LCM ହେଇଗଲା 54/5। ହେଲା କି ହେଲା ନାଇଁ? ଯେତେବେଳେ HCF ବାହାର କରା ହୁଏ, HCF Bai LCM, LCM ବାହାର କରାଯିବା, ଉପରର LCM ତଳର HCF। ଏତିକି ହେଲା କି ହେଲା ନାଇଁ? ତ ଏଇଠୁ ମୁଇଁ ଜାଣିପାରିଲି କି x equal to ହେଲା 3/100 ଆଉ y equal to ହେଲା 54/5। ଯଦି ମୁଇଁ ଏଇ ଦୁଇଟାକେ ଡିଭାଇଡ୍ କରିଦେବି, ଯଦି ମନେକର ଦୁଇଟାକେ ଡିଭାଇଡ୍ କରିଦେଲି, ହେଲା କି ହେଲା ନାଇଁ? ଦେଖୁଥାଅ ଭଲସେ। ଯଦି ମୁଇଁ ଦୁଇଟାକେ ଡିଭାଇଡ୍ କରିଦେଲି, ଦୁଇଟାକେ ଡିଭାଇଡ୍ କଲେ ମୋର ବଳବା କେତେ ଆଉ? ମୁଁ ଏଠି କହିବି କି x by y equal to ହେଲା 3/100 ହରଣ 54/5। ତ ଇଏ ଆସିଲା x by y equal to ହେଲା 3/100 into 5/54। 5ରେ କାଟିବେ ହେଲେ 20, 3ରେ କାଟିବେ ହେଲେ 18। ତ ଏଇଠୁ ଜଣା ପଡ଼ିଲା 18 ଦୁଗୁଣେ 36, 360 ଇଆଡ଼େ ହରଣ ହେଇଛି, ଇଆଡ଼େ ଗଲେ ଗୁଣନ ହେବା, 360x equal to y, 360x equal to y। ତ ଏଇ ଭିତରୁ କେନ୍ ଷ୍ଟେଟମେଣ୍ଟଟା ଠିକ୍ ଅଛି? Y equal to 360x, option D ତୁମର ରାଇଟ୍ ଆନ୍ସର ହେଇଗଲା। ହେଲା କି ନାଇଁ ହେଲା କି? ଇଏ ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ସରେ ଆସିଛି। OSSC ର କଥା କହିବାର ନାହିଁ କି OSSSC ର କଥା କହିବାର ନାହିଁ, ବାକି ଇଏ ସବୁ କୋଶ୍ଚିନ୍ସ ଏକ୍ଜାମର, ବୁଝିଲା କି ନାଇଁ କି? ତାରପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଅ ଆଉ ନିଜେ ଟ୍ରାଏ କର କି ତୁମେ କେତେଟା କରିପାରୁଛ। ଏଠି କୁହାଯାଇଛି କି a cube plus b cube is proportional to a square minus b square, then a square minus ab plus b square is proportional to। ଏଠି କୁହାଯାଇଛି କି a cube plus b cube, a cube plus b cube proportional ମାନେ ଇକ୍ୱାଲ କାହାର ସାଙ୍ଗରେ? A square minus b square ସାଙ୍ଗରେ। ହେଲା ତ? ଯଦି ଏଇ ହିସାବରେ ହେଲା ତ ତୁମେ ପଚରା ହେଇଛି a square minus ab plus b square equal to କାହା ସାଙ୍ଗେ ସମାନ ହେବା? ତ ମୁଇଁ ଜାଣିପାରୁଛି କି ୟାର ଭିତରୁ ହିଁ ଏଇ ଜିନିଷଟା ବାହାର କରି ପାରବି ମୁଇଁ। ତ ଏଇଠି ଆସବା a cube plus b cube ମାନେ ହେଲା a plus b whole into a square minus ab plus b square equal to ହେଲା, ରାଇଟ୍ ହ୍ୟାଣ୍ଡ ସାଇଡଟା ହେବା a square minus b square equal to ହେଲା a plus b into a minus b। ଏତିକି ହେଇଗଲା। ତ ଦେଖ, ଏଇ ସାଇଡ୍ ବି a plus b ଅଛି, ଏଇ ସାଇଡ୍ ବି a plus b ଅଛି, କଟିଗଲା। କେତେବେଳେ କଟବା? ଯେତେବେଳେ ମଲ୍ଟିପ୍ଲିକେସନ ଥିବା। ତାର ମାନେ ମୁଇଁ ଜାଣିପାରିଲି ଲାଷ୍ଟରେ ରହିଗଲା a square minus ab plus b square equal to ହେଲା a minus b। ତ ମତେ ପଚାରିଛି କି a square minus ab plus b square କାହା ସାଙ୍ଗେ ସମାନ ହେବା? ତମେ କହିବ କି a minus b ସାଙ୍ଗରେ ସମାନ ହେବା। କାହା ସାଙ୍ଗେ ସମାନ ହେବା? A minus b ସାଙ୍ଗରେ ସମାନ ହେବା। ଅପସନ୍ A ତମର ରାଇଟ୍ ଆନ୍ସର ହେଇଯିବା। ଏତିକି ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଉ। ବହୁତ ଭଲ ଭଲ କ୍ୱେଶ୍ଚିନ୍ ଅଛି, ଟ୍ରାଏ କର ନିଜେ ନିଜେ। କହିଛି what is the angle between the hours hand and minute hand of a clock when the clock show 4 hours 40 minutes? ହେଲା କି ନାଇଁ? ଦେଖ, ଇଏ ତ ରିଜନିଂ ର ପାର୍ଟଟା, ବହୁତ ପିଲା ଏଇ ଜିନିଷଟାକେ ଦେଖ, ଇଏ ପୁରା ଟୋଟାଲ ରିଜନିଂ ର ପାର୍ଟ, ବୁଝିଲା କି ନାଇଁ ହେଲା କି? ଏଇଟା ପୁରା ରିଜନିଂ ର ପାର୍ଟଟା, ବାକି ବହୁତ ପିଲା ଏଟାକେ ରିଜନିଂ ହିସାବରେ କରନ୍, କିଛି ଗୋଟେ ଫର୍ମୁଲା ଥାଏ, ହେଲା କି ନାଇଁ? ବାକି ସେଇ ଫର୍ମୁଲା ନାଇଁ ଛାଡ଼ିକି ଯଦି ମୁଇଁ ମନେକର ମ୍ୟାଥମେଟିକାଲି ଏଟାକେ ସଲ୍ଭ କଲି କି ମତେ ବହୁତ ସାରା କିଛି ଫର୍ମୁଲା ମନେକର ଜଣା ନାହିଁ, ହେଲା କି ନାଇଁ ହେଲା, ତେବେ ବି ମୁଇଁ ଏଟା ସଲ୍ଭ କରି ପାରବା କଥା ନାଇଁ କି? ଏଇଟା ମନେକର ମୁଇଁ କ୍ଲକ୍ ଗୋଟେ ବନଉଛି, ଧ୍ୟାନ ସେ ବୁଝୁ ତ। ଏଠି ଆସିଲା 1, ସରି, ଏଠି ଆସିଲା 12, ଦେଖାଯାଉଛି 12, ଆଉ ଏଠି ଆସିଗଲା 6, ଏଠି ଆସିଲା 3, ଏଠି ଆସିଲା 9। 12 ହେଲା ପରେ ଏଠି ଆସିବା 1, 2, 3, 4, 5, 6, 7, 8, 9, 10 ଆଉ 11 ଆଉ 12, ଏତିକି ହେଇଗଲା ନା? ତ ସେ କହିଲା କି 4 ଘଣ୍ଟା 40 ମିନିଟ୍। 4 ଘଣ୍ଟା 40 ମିନିଟ୍ ମାନେ ମତେ ବତାଅ, ଘଣ୍ଟା କଣ୍ଟା କିଛି ଏନ୍ତା ହିଁ ଜାଗାରେ ଥିବା, କେତେରେ ଥିବା ମତେ ଜଣା ନାହିଁ, ବାକି ମତେ ଜଣା ଅଛି ଅଧାରୁ ବେଶୀ ଆସିଥିବା, ଅଧାରୁ ବେଶୀ ଆସିଥିବା। ବାକି ମିନିଟ୍ କଣ୍ଟାଟା ନା ପୁରା ପ୍ରପର ଏଇଠି ହିଁ ଥିବା, ଥିବା କି ନାଇଁ ଥାଏ? ଏତିକି ହିଁ ତ ଥିବା। ଆଉ ସିଏ ମତେ କହିଲା କି ଏଇଠି ଏଙ୍ଗେଲ ବତାଅ କେତେ ଡିଗ୍ରୀର, ଏଇଠି ବତାଅ କି ଏଙ୍ଗେଲ ଏଇଟା କେତେ ଡିଗ୍ରୀର ଏଙ୍ଗେଲ ଆସିଥିବା, ଏଇଟା ବତାଅ, ଏଇ ଥିଟାଟା ବାହାର କରିକି ବତାଅ, ହେଲା କି ନାଇଁ ହେଲା? ଯଦି ମନେକର ତମେ ଫର୍ମୁଲା ଜାଣି ନାଇଁ ହେଲେ କାଣା କରବ? ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଯେତେବେଳେ ଘଣ୍ଟା କଣ୍ଟାଟା ନା 1 ଘଣ୍ଟାକେ ଯାଏ, ଧ୍ୟାନ ସେ ବୁଝୁ ତ, ଏବେ ମୁଇଁ ଯେନ୍ ଚିତ୍ର ଦୁଇଟା ବନଉଛି ନା, ଭଲସେ ବୁଝ। ଏଇଟା ଗୋଟେ ହେଲା, ତୁମେ କହିବ କି ଏଠି ଫେର ସେ ମୁଇଁ ଲେଖିଦିଏ 12, ଆଉ ଇଏ ଆସିଲା 6, ଇଏ ଆସିଲା 3, 9, ଇଏ ଆସିଲା 1, 2, 4, 5, 7, 8, 10, 11। ଘଣ୍ଟା କଣ୍ଟା ଯେତେବେଳେ, ବହୁତ ଭଲସେ ବୁଝ, ଘଣ୍ଟା କଣ୍ଟା ଏଇଠି ଥିଲା, ଘଣ୍ଟା କଣ୍ଟା ଏଇଠିକେ ଯିବା ହେଲେ ତୁମେ କହିବ କି 1 ଘଣ୍ଟା ହେଲା। ଘଣ୍ଟା କଣ୍ଟାଟା ଏଟା ମୁଇଁ ଆୱାର ହ୍ୟାଣ୍ଡରେ ବତଉଛି, ଆୱାର ହ୍ୟାଣ୍ଡର ମୁଇଁ ବତଉଛି, ମାନେ ଘଣ୍ଟା କଣ୍ଟାର ବତଉଛି, ବୁଝିଲା କି ନାଇଁ ହେଲା? ସେମ୍ ଜିନିଷ ଯେତେବେଳେ ମିନିଟ୍ କଣ୍ଟାଟା ବୁଲବା, ଯେତେବେଳେ ମିନିଟ୍ କଣ୍ଟା ବୁଲବା, ଦେଖୁଥାଅ ଜିନିଷ ବୁଝ ଖାଲି। ଇଏ ଆସିଲା 12, ଇଏ ଆସିଲା 6, 3, 9, 1, 2, 3 ପରେ 4, 5, 7, 8, 10 ଆଉ 11। ମିନିଟ୍ କଣ୍ଟାଟା ନା ଏଇ ଜାଗାରେ ଥିବା, ଦେନ୍ ପୁରା ବୁଲିକି ହିଁ ଏଇ ଜାଗାରେ ହିଁ ଆସବା। ଆସବା କି ନାଇଁ ଆସେ? ତେବେ ହିଁ 1 ଘଣ୍ଟା ହେବା, ହେବା କି ନାଇଁ ହୁଏ? ଏଇଟା ହେଲା ମିନିଟ୍ ଆୱାର, ମିନିଟ୍ ହ୍ୟାଣ୍ଡ। ବତାଅ, ଏନ୍ତା ହୁଏ କି ନାଇଁ ହୁଏ? ଘଣ୍ଟା କଣ୍ଟାଟା 5 ମିନିଟ୍ ଦେଖବାର୍କେ ଗଲେ 5 ମିନିଟ୍ ଯାଏକେ ଯାଏ, ବାକି ସେଇ ଟାଇମ୍ରେ ମିନିଟ୍ କଣ୍ଟାଟା ପୁରା 60 ମିନିଟ୍ ବୁଲେ। ବୁଲେ କି ନାଇଁ ବୁଲେ? ହେଲେ ଘଣ୍ଟା କଣ୍ଟା ଏତ୍କି ବୁଲଲେ 1 ଘଣ୍ଟା ହେଲା, ମିନିଟ୍ କଣ୍ଟା ବାକି ପୁରା ଥରେ ବୁଲଲେ 1 ମିନିଟ୍, ମାନେ 1 ଘଣ୍ଟା ହେବା। ହେବା ତ? ତାମାନେ ତୁମେ କହିବ କି ମୁଇଁ ଜାଣିଛି ଏଇଟା ପୁରା ଟୋଟାଲ ଗୋଲଟା କେତେ ହେବା? 360 ଡିଗ୍ରୀ। ଟୋଟାଲ ଗୋଲଟା ହେଲା 360 ଡିଗ୍ରୀ। ତ ତୁମେ ଏଇଠି କହିବ କି ଇଏ ଆସିଲା 12 ଭାଗରେ ଡିଭାଇଡ୍ ହେଇଛି। 12ଟା ଯଦି 360 ଡିଗ୍ରୀ ହେଲା, ତ ଗୁଟେଟା କେତେ ଡିଗ୍ରୀ ଥିବା? 30 ଡିଗ୍ରୀ ଥିବା। ତାମାନେ ତୁମେ କହିବ କି ଏଇଠୁ ମୁଇଁ ଜାଣିପାରିଲି ଏଇଠୁ ଏତ୍କି ଦୂରିଆଟା ହେବା 30 ଡିଗ୍ରୀ, ଏଇଠୁ ଏତ୍କି ଦୂରିଆଟା ହେବା କେତେ ଡିଗ୍ରୀ? 30 ଡିଗ୍ରୀ। ହେଲା କି ହେଲା ନାଇଁ? ମୁଁ ଏତ୍କି ଜାଣିପାରିଲି କି ପାରିଲି ନାହିଁ? ବାକି 1 ଘଣ୍ଟାରେ ଘଣ୍ଟା କଣ୍ଟା ଯେତେବେଳେ ବୁଲୁଛି 30 ଡିଗ୍ରୀ ବୁଲୁଛି, ବାକି ସେମ୍ ଜିନିଷ ମିନିଟ୍ କଣ୍ଟା ବୁଲିଲା ବେଳେ ନା ସିଏ ପୁରା 360 ଡିଗ୍ରୀ ବୁଲୁଛି ଏକା ହିଁ ଟାଇମ୍ରେ। ଟାଇମ୍ କନଷ୍ଟାଣ୍ଟ ଅଛି। ବୁଝିଲା କି ନାଇଁ ହେଲା କି? ତୁମେ ଦେଖ, ମୁଇଁ ଚାହିଁଲେ ନା ଏଟା ଫର୍ମୁଲାରେ ଆରାମସେ ବତେଇ ପାରତି, ବାକି ଫର୍ମୁଲାରେ ବତେଇବାର ଲାଗି ଏଥିଲାଗି କି କୋଶ୍ଚିନ୍ସ ଯଦି ଆଗକେ ମନେକର କିଛି ନା କିଛି ଚେଞ୍ଜେସ୍ ଆଣିଲା, ବୁଝିପାରିଲ କି ନାଇଁ? କାହିଁକି ଇଏ ଖାଲି ଘଣ୍ଟା ହିସାବରେ ଦେଖ ନାଇଁ ନା, ଏଇଟା ଟୋଟାଲ ହେଲା ଟାଇମ୍ କନଷ୍ଟାଣ୍ଟ ଉପରେ। ଟାଇମ୍ କନଷ୍ଟାଣ୍ଟ ମାନେ କାଣା? ଯେନ୍ ଟାଇମ୍ରେ ଇଏ ଏତ୍କି ଦୂର ଯାଉଛି ନା, ସେଇ ଟାଇମ୍ରେ ଇଏ ଏଇଠୁ ପୁରା ଏତ୍କି ଦୂର ପହଞ୍ଚୁଛି, ତ ଦୁଇ ଜଣଙ୍କର ଟାଇମ୍ କନଷ୍ଟାଣ୍ଟ ଅଛି। ଯଦି ଟାଇମ୍ କନଷ୍ଟାଣ୍ଟ ଥାଏ ତ ଡିଷ୍ଟାନ୍ସ ରେସିଓଟା ସ୍ପିଡ ରେସିଓ ସାଙ୍ଗେ ସମାନ ହେବା। ତାର ମାନେ ଏଇଟା ଦେଖ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଇଏ ଯଦି 30 ଡିଗ୍ରୀ ଗଲା, ସେଇ ହିସାବରେ ଏଇଟା ଆୱାର ହ୍ୟାଣ୍ଡ, ତ ମିନିଟ୍ ହ୍ୟାଣ୍ଡ ସେଇ ହିସାବରେ କେତେ ଯାଉଛି? 360 ଡିଗ୍ରୀ, 360 ଡିଗ୍ରୀ ଗଲା। ଏତିକି ହେଲା କି ନାଇଁ ହେଲା? ଏଇ କେସ୍ରେ ବତାଅ, ମିନିଟ୍ କଣ୍ଟାଟା ଏଇଠୁ ଥିବା ମିନିଟ୍ କଣ୍ଟାଟା ଆଉ ଏଠୁ ପୁରା ବୁଲିକି ଏତ୍କି ଦୂରିଆ ଗଲା, ଗଲା କି ନାଇଁ ଗଲା? ମତେ ଏତ୍କି ବତାଅ ଫାର୍ଷ୍ଟରେ। ପୁରା ମିନିଟ୍ କଣ୍ଟାଟା ଏଇଠୁ ଏତ୍କି ଦୂରିଆ ବୁଲିକି ଗଲା ନା ପୁରା, ତାମାନେ ଇଏ କେତେ ଦୂରିଆ ଗଲା? 8 ଯାଏଁ ଗଲା। ତ 8 ତିରି 24, 240 ଡିଗ୍ରୀ, 240 ଡିଗ୍ରୀ। ତ ମତେ ବତାଅ, 240 ଡିଗ୍ରୀରେ ଇଏ କେତେ ଡିଗ୍ରୀ ବୁଲିଥିବା? ଏତ୍କି ମତେ ବତାଅ। ମୁଇଁ କାଣା କହୁଛି ବହୁତ ଭଲସେ ବୁଝବାର୍ ଲାଗି ଟ୍ରାଏ କର। ଇଏ ହେଲା 240 ଡିଗ୍ରୀ, ମିନିଟ୍ କଣ୍ଟା ଏଇ ଟାଇମ୍ରେ 240 ଡିଗ୍ରୀ ବୁଲିଲା। ଏଇଠି ଆସିଲା ମିନିଟ୍ କଣ୍ଟା ଏଇ ଟାଇମ୍ରେ 240 ଡିଗ୍ରୀ ବୁଲିଲା। କେତେ ଡିଗ୍ରୀ ବୁଲିଲା? 240 ଡିଗ୍ରୀ ବୁଲିଲା। ବୁଲିଲା କି ନାଇଁ ବୁଲିଲା? ହେଲା ନା? ସେଇ ଭିତରେ ଘଣ୍ଟା କଣ୍ଟା ତ ଅଲରେଡ଼ି ଚାର୍ଟରେ ହିଁ ଥିବା ନା, ଘଣ୍ଟା କଣ୍ଟାଟା ଅଲରେଡ଼ି ଚାର୍ଟରେ ହିଁ ଥିବା। ତ ଇଏ ଆସବା କେତେ? 30, 30, 60, 70, 80, 90, 120। ତ ତୁମକୁ କହିବ ଇଏ ତ ଫାଷ୍ଟ 120ରେ ଥିବା ହିଁ ଥିବା, ତାମାନେ ତାଙ୍କ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ ଏବେ 120 ଡିଗ୍ରୀର ହିଁ ଥିବା କଥା। ବାକି 120 ଡିଗ୍ରୀ ନାଇଁ ଥାଏ। ଇଏ ଦେଖ, ଇଏ ଯେତେବେଳେ ପୁରା ଏତ୍କି ମୁଭ୍ କରିକି ଆସବା ନା, ୟାର କିଛି ନା କିଛି ତ ଚେଞ୍ଜେସ୍ ଆସବା। ସେଇଟା କେତେର ଚେଞ୍ଜେସ୍ ଆସବା ମୁଇଁ ଦେଖେ। ଯେତେବେଳେ ମୁଇଁ କହୁଛି କି 360 ଡିଗ୍ରୀ ମିନିଟ୍ କଣ୍ଟାଟା ବୁଲବା, ତ ଘଣ୍ଟା କଣ୍ଟା ସେଇ ଭିତରେ 30 ଡିଗ୍ରୀ ବୁଲିଥିବା। ତାମାନେ ଏଇଠୁ ଏଇଟା ଯଦି ଦେଖିବି ନା, ତ ହରଣ 12 ହଉଛି, ହରଣ 12 ହଉଛି। ତ ମତେ ବତାଅ, ଇଏ ଯେତେବେଳେ 240 ଡିଗ୍ରୀ ବୁଲବା, ତ ସିଏ କେତେ ବୁଲବା? 12 କରିବି ହେଲେ 12 ଦୁଗୁଣେ 24, ତ ଇଏ କହିବ କି 20 ଡିଗ୍ରୀ ବୁଲିଥିବା। ତାମାନେ ଏଇଠୁ ଏତ୍କିଟା ନା ଇଏ 20 ଡିଗ୍ରୀ ଫେର ଆହୁରି ବୁଲି ଯାଇଛି, ଏଇଠୁ ଏତ୍କି ଭିତରେ 20 ଡିଗ୍ରୀ ବୁଲି ଯାଇଛି। ତ ବାସ୍ 20 ଡିଗ୍ରୀ ଆଉ ଥରେ କାଟିଦିଅ, 20 ଡିଗ୍ରୀ ମାଇନସ୍ କରିଦିଅ। ତ ଦୁଇ ଜଣଙ୍କ ଭିତରେ ଏବେ ଡିଷ୍ଟାନ୍ସ କେତେ ଅଛି? 100 ଡିଗ୍ରୀର ଡିଷ୍ଟାନ୍ସ ଅଛି, 100 ଡିଗ୍ରୀର ଦୁଇ ଜଣଙ୍କ ଭିତରେ ଏଙ୍ଗେଲ ଅଛି। ତ ଆନ୍ସର କେତେ ହେବା? 100 ଡିଗ୍ରୀ। ବୁଝି ହେଲା କି ହେଲା ନାଇଁ? ଟୋଟାଲ ନା ଏନ୍ତା ହିଁ ଜିନିଷ ଏଇ ଟାଇପ୍ର ବୁଝ। ଖାଲି ଫର୍ମୁଲା ମନେ କରିଦେଲେ ନା, ଫର୍ମୁଲା ମନେ କରିଦେବ ତ ମୁଇଁ କହିବା ନାଇଁ କି ଫର୍ମୁଲା ବିଲକୁଲ ଖରାପ।
ଫର୍ମୁଲା ବହୁତ ଭଲ, ହେଲା କି ନା? ବାକି ଏଇ ଜିନିଷ ଜାଣବ ନା ତ ତୁମେ ଜାଣିପାରିଲ କି ଟାଇମ୍ କନଷ୍ଟାଣ୍ଟ। ଯେତେବେଳେ ରେସ୍ ବାଲା କ୍ୱେଶ୍ଚିନ୍ ଆସବା ନା, ସେତେବେଳେ ତୁମର ହେଲ୍ପ ଆସବା, ବୁଝିଲା କି ନାଇଁ? ରେସ୍ ବାଲା ଯେତେବେଳେ ମାନେ କ୍ୱେଶ୍ଚିନ୍ ଆସବା, ସେତେବେଳେ ତୁମକୁ ମଜା ଆସବା, କାହିଁକି ସେଟା ତ ଏଇ ସର୍କୁଲାର ମୋସନ ହିଁ ଚାଲବେ, ହେଲା କି ନାଇଁ? ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଯେନ୍ତା ଚାଲୁଛନ୍। ତାରପରେ ଦେଖ next question, if x square minus 20 equal to 20 plus root 20 plus root 20 plus root 20, ଏଠି ପ୍ଲସ୍ ଛଡ଼ା ହେଇଯାଇଛି, ଏଠି ପ୍ଲସ୍ ହେଇତା, plus root 20 root 20 infinite times। ତ ଏଇ କେସ୍ରେ ତୁମେ ଜାଣିଛ କି ଏଇଠି ଯାହା ବି ଭ୍ୟାଲୁ ଆସବା, ଏଇ ତାର ଭ୍ୟାଲୁ କେତେ ଆସବା? ଏଇ ପାର୍ଟର ଭ୍ୟାଲୁ ଆସବା କି 5 ଇଣ୍ଟୁ 4 କଲେ ହିଁ 20 ହେଉଛି। ଆଉ ପଜିଟିଭ ଯେତେବେଳେ ନମ୍ବର କରା ହୁଏ ତ 5ଟାକେ ନେବି। ଫାର୍ଷ୍ଟ ତ ଦେଖାବା କି କେନ୍ ଦୁଇଟା କନଜିକ୍ୟୁଟିଭ ନମ୍ବରର ମଲ୍ଟିପ୍ଲିକେସନ ହେବା 20, କେନ୍ ଦୁଇଟା କନଜିକ୍ୟୁଟିଭ, କନଜିକ୍ୟୁଟିଭ ମାନେ ଲଗାତାର ସଂଖ୍ୟା, ଯାର ଭିତରେ ଡିଫରେନ୍ସ 1 ରହିବା, ଯାହା ଭିତରେ ଡିଫରେନ୍ସ 1 ରହିବା, ଦୁଇଟା ଗୁଣନ କଲେ 20 ଆସବା କଥା। ତୁମେ କହିବ କି 5 ଆଉ 4। ପ୍ଲସ୍ ବାଲା କେସ୍ ଦେବା ତ ପଜିଟିଭ ନମ୍ବର ମାନେ ବଡ଼ ସଂଖ୍ୟା, ଯଦି ନେଗେଟିଭ ଦିଆହେଲା କି ଏଠି ମାଇନସ୍ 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 ଦିଆହେଲା ତ ତୁମେ କହିବ କି ସେତେବେଳେ ସାନ ସଂଖ୍ୟା ଯିବା। ବାକି ଏଇଠି କିଏ ଯିବା? 5 ଯିବା। ଏଇଠି କିଏ ଯିବା? 5 ଯିବା। ତ ତୁମେ କହିପାରିବ କି x square minus 20 equal to ହେଲା 5। ତ ଏଇଠି ଆସିଲା x square equal to ଇଏ 20 ମାଇନସ୍ ଅଛି, ସିଆଡ଼େ ଗଲେ ପ୍ଲସ୍ ହେଇଯିବା, ଇଏ ଆସିଲା 25। ତ x ର ଭ୍ୟାଲୁ କେତେ ହେଇଯିବା? 25 ର ଅଣ୍ଡର ରୁଟ୍। 25 ର ଅଣ୍ଡର ରୁଟ୍ ମାନେ ଆନ୍ସର ଆସିଗଲା 5, ଆନ୍ସର ଆସିଗଲା 5। ତ ହେଇଗଲା କେତେ? 5 ତୁମ ରାଇଟ୍ ଆନ୍ସର ହେଇଯିବା। ଏତିକି କ୍ଲିୟର ଲାଗିଗଲା ନାଇଁ? ହେଇଗଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଉ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଚલો। ଦେଖ ଏଠି କହିଛି କି in a flight of 2800 kilometer an aircraft was slow down due to bad weather. Its average speed for the trip was reduced by 100 km per hour and the time of flight increased by 30 minutes. What was the original average speed of the aircraft? ଏଟା କ୍ୱେଶ୍ଚିନ୍ କୁହାଗଲା। ଫାର୍ଷ୍ଟ ନିଜେ ଟ୍ରାଏ କର ନା, କ୍ୱେଶ୍ଚିନ୍ ବହୁତ ଟାଇମ୍ ଆସେ ଏକ୍ଜାମ ରେ, ବହୁତ ଥର, ହେଲା କି ହେଲା? ମୁଇଁ ତାର ନା ସବୁଠୁ ସ୍ପିଡ ମେଥଡ ବତେଇବି। ଦେଖ ଏଠି ତ ଫାର୍ଷ୍ଟ ଯେତେବେଳେ ଟାଇମ୍ ଡିଫରେନ୍ସ ଦିଆହବା, ଯେତେବେଳେ ଟାଇମ୍ ଡିଫରେନ୍ସ ଦିଆହେଇଛି, ଦେଖ ସେ କହିଲା ନା ଟାଇମ୍ ରେ ଇନକ୍ରିଜ ହେଲା, ଟାଇମ୍ ରେ ଇନକ୍ରିଜ ହେଲା, ଡିକ୍ରିଜ ହେଲା, ଟାଇମ୍ ର ଡିଫରେନ୍ସ ବି ତ କୁହା ହଉଛି, ହେଲା କି ନାଇଁ? ଯେତେବେଳେ ଟାଇମ୍ ର ଡିଫରେନ୍ସ ଦିଆହବା, ଡିଷ୍ଟାନ୍ସ ର ଦୁଇଟା ଫର୍ମୁଲା ଅଛି, ସିମ୍ପଲ ସିମ୍ପଲ। ଗୋଟେ ହେଲା speed 1 into speed 2 by speed 1 plus speed 2 into total time, into total time। ଯଦି ଫର୍ମୁଲା ଲଗେଇକି କହିବ ଏଇଟା ହେବା। ଆଉ ଗୋଟେ ଡିଷ୍ଟାନ୍ସର ଫର୍ମୁଲା ହେଲା ବା ରେସିଓରେ ବି ତୁମେ କରିପାର, କିଛି ଅସୁବିଧା ନାହିଁ ରେସିଓରେ କରବାଟା, ହେଲା କି ନା? ହେଲା ଡିଷ୍ଟାନ୍ସ ଇକ୍ୱାଲ ଟୁ ବା speed 1 into speed 2 by difference of speed, by difference of speed, speed ମାନଙ୍କର ଭିତରେ difference into time difference, del t କୁହାହୁଏ, ଏଟାରେ ବି ଡିଷ୍ଟାନ୍ସ ବାହାରେ। ତ ମତେ ବତାଅ ଏଇଠି ନା ଏଇ ଡାଟା ଗିଭେନ୍ ଅଛି, ଏଠି ମତେ ଏଇ ଡାଟା ଗିଭେନ୍ ଅଛି, ହେଲା କି ନାଇଁ? ଟାଇମ୍ ଡିଫରେନ୍ସ ଦିଆହେଇଛି, ଡିଷ୍ଟାନ୍ସ ବି ଦିଆହେଇଛି, ଗୋଟେ ସ୍ପିଡ ଜଣା ନାହିଁ ମତେ, ଆର ସ୍ପିଡ ବି ଜଣା ନାହିଁ, ବାକି ଜଣେ ଜଣଙ୍କଠୁ 100 କମ୍ ଅଛି, ଏତିକି ମତେ ଜଣା ଅଛି। ତ ତୁମେ କହିବ କି 2800 ଇକ୍ୱାଲ୍ ଟୁ ହବା ସ୍ପିଡ 1 କେତେ ମତେ ଜଣା ନାହିଁ, ବାକି ସ୍ପିଡ 2ଟା ୱେଦର ଖରାପ ଥିଲା ବୋଲିକି 100 କିଲୋମିଟର ପ୍ରତି ଘଣ୍ଟା ତୁମର ସ୍ପିଡଟା କମିଗଲା, ଆଉ ତାଙ୍କର ଭିତରେ ଡିଫରେନ୍ସ କେତେ ଆସିବା 100ର, ଆଉ ଇଣ୍ଟୁ 30 ମିନିଟ୍ର ଡିଫରେନ୍ସ ଆସିଛି, ତୁମେ କହିବ କି 1/2। ଅପସନ୍ରୁ ପୁଟ୍ କରବ, ସାଟିସ୍ଫାଏ କରବ, ଆନ୍ସର ଆସବା। ସିଧା କଥା, ଅପସନ୍ରୁ ପୁଟ୍ କର, ସାଟିସ୍ଫାଏ କରବ, ଆନ୍ସର ଆସିଯିବା। 700 ପୁଟ୍ କରିକି ଦେଖ ହେବା କି, 750 ପୁଟ୍ କରିକି ଦେଖ ହେବା କି, 800 ପୁଟ୍ କରିକି ଦେଖ ହେବା କି। ତ ତୁମେ କହିବ କି 800ରେ ହିଁ ସାଟିସ୍ଫାଏ କରୁଛି, 800 ହେଇଗଲା। ବାକି ଆମେ ଏଇ ଆପ୍ରୋଚରେ ଏଇ କ୍ୱେଶ୍ଚିନ୍ସ କରୁନାହିଁ, ହେଲା କି ହେଲା ନାହିଁ? ତମେ ଏଠି 800 ପକେଇକି ଦେଖ ଆନ୍ସର ଆସବା। ଇଏ ଆସିଗଲା 800, ଇଏ ହେଲା 800ରୁ ଯଦି 100 ମାଇନସ୍ ହେଲା ତ 700। ତ ତୁମେ କହିବ କି ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଦୁଇରେ କାଟିବେଲେ 400, ଆଉ 700, ସରି, ଇଏ ହେଲା 400, 7 ଗୁଣନ 400, 7 ଗୁଣନ 400 ମାନେ 2800 ବାହାରୁଛି କି ନାଇଁ ବାରବାର? ସାଟିସ୍ଫାଏ ହେଲା କି ହେଲା ନାଇଁ? ଏଠି ଥିଲା 7, ଏଠି ଗୁଣନ ଥିଲା 400, 7 ଗୁଣନ 400 ହେଲେ 2800 ବାହାରୁଛି କି ନାଇଁ ବାରବାର? ଗୋଟେଟାରେ ବାହାରିଲା ତ ତୁମେ କହିବ କି 800 ଆନ୍ସର ହେବା। ବାକି ଏଠି ଦେଖ ମୁଇଁ କାଣା କହୁଛି, ବହୁତ ଭଲସେ ବୁଝବାର୍ ଲାଗି ଟ୍ରାଏ କର। ଏଠି ନା ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଯେବେ ବି ଆସବା ସ୍ପିଡ୍ ଡିଫରେନ୍ସ, କାହିଁକି ଏଇଟା ଦେଖ ତୁମେ ଯଦି କ୍ୱାଡ୍ରାଟିକ୍ ସଲ୍ଭ କରବ ତ ବହୁତ ଟାଇମ୍ ଲାଗିଯିବା, ଏଟା ଯଦି କ୍ୱାଡ୍ରାଟିକ୍ ଇକ୍ୱେସନ୍ ପକେଇବ ବହୁତ ଟାଇମ୍ ଲାଗବ, ହେଲା କି ହେଲା ନାଇଁ? ତ ଏଇଠି ବେଟର we ହେଲା, ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର।
ଏଠି ଫାର୍ଷ୍ଟ ଆମେ ଲେଖିଥିଲା କି ଅଧା ଘଣ୍ଟାରେ 100 କିଲୋମିଟର ପ୍ରତି ଘଣ୍ଟା ତୁମର ରଫତାର କମୁଥିଲା, ସେଥିଲାଗି ବୋଲି ନା ଅଧା ଘଣ୍ଟା ହେଇଥିଲା। ତ ସେଇ ହିସାବରେ 200 କିଲୋମିଟର ପ୍ରତି ଘଣ୍ଟାଟା ହେଇତା 1 ଘଣ୍ଟା ବରାବର ହେଇତା। ବୁଝିପାରିଲ କି ନାଇଁ ପାରିଲ? ସେମ୍ ଯଦି 300 ହେଇଥିତା ତ ତୁମକୁ କହିବ କି 1.5 ଘଣ୍ଟା ହେଇତା, 3/2 ଘଣ୍ଟା ହେଇତା। ଏଟା ହେଇଥିଲା 2/2 ଘଣ୍ଟା, ମାନେ 1 ଘଣ୍ଟା ହେଇଯାଇଥିଲା। ଏଟା 3/2 ଘଣ୍ଟା ହେଇତା। ଏନ୍ତା ଯେତେବେଳେ 400 ହେଇଥିତା, 400 କିଲୋମିଟର ପ୍ରତି ଘଣ୍ଟା ହେଇତା, ତ ତୁମକୁ କହିବ କି ଇଏ 4/2 ଘଣ୍ଟା ହେଇତା। କେତେ ହେଇତା? 4/2 ଘଣ୍ଟା। ଏତିକି ହେଉଛି କି ନାଇଁ ହେବାର? ତ ଆମେ ଡିଷ୍ଟାନ୍ସଟା କେନ୍ତା ଚେକ୍ କର୍ମା, ବହୁତ ଧ୍ୟାନ ସେ ବୁଝ। ମୁଇଁ ଯାହା କହୁଛି ନା ବୁଝି ଯାଅ, ଖାଲି ୱାନ୍ସ ବୁଝ, ମସ୍ତରେ ଏଇ ସବୁ କ୍ୱେଶ୍ଚିନ୍ସ କରବ। ତାରପରେ ଆସିତା 5/2 ଘଣ୍ଟା, 5/2 ଘଣ୍ଟା। ତ 400 ପରେ ଆସିତା 500 କିଲୋମିଟର ପ୍ରତି ଘଣ୍ଟା। ତାରପରେ ଆସିତା 6/2 ଘଣ୍ଟା, ହେଇତା 600 କିଲୋମିଟର ପ୍ରତି ଘଣ୍ଟା। ତାରପରେ ଆସିତା 700 କିଲୋମିଟର ପ୍ରତି ଘଣ୍ଟା, ଆଉ ଇଏ ଆସିତା 7/2 ଆୱାର୍ସ, 7/2 ଆୱାର୍ସ। ଏଠି ଆସିତା 800 କିଲୋମିଟର ପ୍ରତି ଘଣ୍ଟା, ଦେନ୍ ଏଇଟା 8/2 ଆୱାର୍ସ। ଆଉ ଡିଷ୍ଟାନ୍ସ କେତେବେଳେ ବାହାରବା? ଯେତେବେଳେ ଏଇ ସବୁ ମଲ୍ଟିପ୍ଲାଏ କରବା, ଆଉ ଯେନ୍ ଜାଗାରେ 2800 ବାହାରିଲା, ଯେନ୍ ଜାଗାରେ 2800 ବାହାରିଲା, କ୍ରସ୍ ମଲ୍ଟିପ୍ଲାଏ କରିକି 200 ଗୁଣନ ହାଫ୍ ତ ବାହାରିଲା 100, 1 ଗୁଣନ 100 ଯେ 100। ଦେଖ, ଏଇ ଦୁଇଟାରେ 100 ହିଁ ଡିଷ୍ଟାନ୍ସ ବାହାରୁଛି, 100 କିଲୋମିଟର ଡିଷ୍ଟାନ୍ସ ବାହାରିଲା। କାହିଁକି ଏଇଟା କିଲୋମିଟର ପ୍ରତି ଘଣ୍ଟା, ଇଏ ଟାଇମ୍, ଇଏ ହେଲା ଟାଇମ୍, ଇଏ ହେଲା speed. Time into speed multiply କରିବି ତ ଡିଷ୍ଟାନ୍ସ ବାହାରବା କଥା, ଏଇଠି ବାହାରବା ନାହିଁ। 300 ଗୁଣନ 1 300, ଏଇ ଦୁଇଟା ଗୁଣନ କରବ ଫେର 300 ବାହାରବା, ବାହାରବାର ନାହିଁ। ତ ଏନ୍ତା ମଲ୍ଟିପ୍ଲାଏ କରି କରି ନା ତୁମେ ଦେଖ ଏଇ ଜାଗାରେ ବାହାରବା। ଏଇଠି ଯେତେବେଳେ ଆସବା 800 ଗୁଣନ 7/2, ଦୁଇରେ କାଟିବି ହେଲେ 400, ଆଉ 7 400 ଗୁଣନ 7 ତ 2800 ବାହାରିଲା କି ନା? 2800 ଆନ୍ସର ବାହାରୁଛି ନା? ଦେଖ, ଏଇ ଦୁଇଟା ଯେତେବେଳେ ଗୁଣନ ହେଲା ସେତେବେଳେ ମୁଁ ଜାଣୁଛି ବାହାରୁଛି। ତାର ମାନେ ହେଲା କି ଯେତେବେଳେ ଏଇଠି ଦେଖ ଯେତିକି କମ୍ କରିକି କୁହାହେଇଛି, ଯେତିକି କମ୍ କରିକି କୁହାହେଇଛି, ଯେତିକି କମ୍ କରିକି କୁହାଲା ଆନ୍ସର ତ ତାର ମଲ୍ଟିପଲ୍ସ ଥିବା କଥା, ତାର ମାନେ 100ର ଏସବୁ ଗୁଣିତକ ଥିବା କଥା। ତ ଇଏ ତ ବିଲକୁଲ ବି ହୁଏ ନାହିଁ, ଇଏ ତ ବିଲକୁଲ ବି ହୁଏ ନାହିଁ। ହେଲା କି ନାହିଁ ହେଲା? ତ ମୁଇଁ ଗୋଟେ ଜିନିଷ ବତାଉଛି, ଦେଖ ମୁଇଁ କେନ୍ତା ଅପସନ୍ରୁ ଚେକ୍ କରିବି। ଇଏ ଯଦି 700 ହେଲା, 100ରେ କେତେ ଗୁଣନ କଲେ 700 ହେଉଛି? 7 ଗୁଣନ କଲେ। ଆଉ 700 ଯଦି ଗୁଣନ ହେଇଛି, ସିଏ ଗୁଣନ ହେଇତା 6/2 ସାଙ୍ଗରେ, ତାର ଉପର ଟାଇମ୍ ସାଙ୍ଗରେ ଗୁଣନ ହେଇତା। ଯେନ୍ତାକି ଏଇଟା ଦେଖ, ଏଠି 200ଟା ଗୁଣନ ହେଲା ଉପର ଟାଇମ୍ ସାଙ୍ଗରେ, ଇଏ ଗୁଣନ ହେଲା ତାର ଉପର ଟାଇମ୍ ସାଙ୍ଗରେ, ଉପର ସ୍ପିଡ୍ ସାଙ୍ଗରେ, ମାନେ ଉଲ୍ଟା ଗୁଣନ ହେଉଛି। ତ ମୁଇଁ ଯଦି 700 ନେଇଗଲି ଟାଇମ୍ ମାନେ ସ୍ପିଡ୍ରେ ଇଣ୍ଟୁ 7 ହେଲା, ତ ଟାଇମ୍ରେ ନା ଇଣ୍ଟୁ 6 ହେଇଥିବା କଥା। ତ ତୁମକୁ କହିବ କି 1/2 ଇଣ୍ଟୁ 6 ହେଲେ 3 ଘଣ୍ଟା ବାହାରବା, 3 ଘଣ୍ଟା। ତ 700 ଗୁଣନ 3, ତ ତୁମକୁ କହିବ କି ଏଇଠି 2100 ବାହାରିଲା। ଏଇଠି ବାହାରବା କେତେ? 2100। ବହୁତ ଭଲସେ ବୁଝି ବୁଝି ଚାଲ, ତେବେ ମଜା ଆସବା। ହେଲା କି ନାଇଁ ହେଲା? ଏଇଠି ବାହାରବା କେତେ? 2100। ଏଇଠି କେତେ ବାହାରବା? ଏଇଠି ଆସିଲା 7 ଇଣ୍ଟୁ 7 ହେଲା ଯଦି ସ୍ପିଡ୍ରେ, ତ ତୁମକୁ କହିବ କି ଟାଇମ୍ରେ ଇଣ୍ଟୁ 6 ହେବା। ଟାଇମ୍ ଥିଲା ଅଧା ଘଣ୍ଟାର ଏପଟ ସେପଟ ହେଉଥିଲା, ଗୁଣନ 6 ମାନେ ହେଲା 3 ଘଣ୍ଟା। ଆଉ 700 ଗୁଣନ 3 କଲେ ହେଲା 2100। ବାକି ମୋତେ ତ ଏଇଠି ଦେଇଛି 2800, ତ ଇଏ ତ ହୁଏ ନାହିଁ। ବାକି ରହିଲା 800। 800 ମାନେ 100 ଗୁଣନ 8, 100 ଗୁଣନ 8। ଏଟା ସ୍ପିଡ୍ରେ ଯଦି 100 ଗୁଣନ 8 ହେଲା, ତ ଟାଇମ୍ରେ କହିବ ଯେନ୍ ଅଧା ଘଣ୍ଟାର ଡିଲେ ହେଉଥିଲା ନା, ସେଠି 7 ଗୁଣନ ହେଇଥିଲା। ତ ଦୁଇରେ ଏଇ ଦୁଇଟାର ମଲ୍ଟିପ୍ଲିକେସନରେ ଦେଖ ଆସୁଛି କି କେତେ 2800 ବାହାରୁଛି କି ଦେଖ, 2800 ବାହାରୁଛି କି ଦେଖ। କାହିଁକି ଏଇଟା ହେଲା speed into time, speed into ଟାଇମ୍ରେ ଡିଷ୍ଟାନ୍ସ ବାହାରବା କଥା। ଯଦି ଦୁଇରେ କାଟିଦେବି ହେଲେ 400 ହେଇଗଲା, 400 ହେଇଗଲା। ଆଉ 400 ଗୁଣନ 7 ଯେ 2800, ଏଇଟା ହିଁ ସାଟିସ୍ଫାଇ କରୁଛି। ତ ଆନ୍ସର 800। ଏଇସବୁରେ ମୁଇଁ ଆଉ ମାନେ ଆଉ ଅଧିକା କରେ ନାହିଁ। ବୁଝିଲା କି ହେଲା ନାହିଁ? ଏତିକି କ୍ଲିୟର ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢ଼ମା। ବହୁତ ଧ୍ୟାନ ସେ ବୁଝି ଯାଅ, ଏ ଖାଲି ବୁଝବାର ଅଛି, ଏତେ ବଡ଼ ବଡ଼ କିଛି ଜିନିଷ ନାହିଁ ନା। ହେଲା ତ? X takes 3 hours longer than Y to walk 30 km. If double his speed, he takes 2 hours less than Y. ଯଦି କୁହାଲା X takes 3 hours longer than Y, X Y ଠୁ ନା 3 ଘଣ୍ଟା ଅଧିକା ନେବା to walk 30 kilometer, 30 ଘଣ୍ଟା ଯିବା ପାଇଁ X Y ଠାରୁ କେତେ ଅଧିକା ସମୟ ନେବ? 3 ଘଣ୍ଟା ଅଧିକା ସମୟ ନେବ, ଏତିକି କୁହାହେଇଛି। 3 ଘଣ୍ଟା ଅଧିକ ସମୟ ନେବ। If double his speed, ଯଦି ତାର ସ୍ପିଡଟାକେ ଦୁଇ ଗୁଣା କରାଗଲା, He takes 2 hours less than y, less than y। ତ ଇଏ ନା ଯେନ୍ y ଟାକେ ନଉଛେ ନା, ଇଏ ଗୋଟେ କନଷ୍ଟାଣ୍ଟ ଗୋଟେ ଭ୍ୟାଲୁ ବୋଲିକି ନଉଛେ। ମାନିକି ଚାଲ ଯଦି y 10ଟାରେ ପହଞ୍ଚି ଯାଉଥିଲା, ମାନିକି ଚାଲ y 10ଟାରେ ପହଞ୍ଚୁଥିଲା, ମାନ ଖାଲି ଏକ୍ଜାମ୍ପଲ ମୁଇଁ ବତଉଛି, ଯଦି y 10ଟାରେ ପହଞ୍ଚୁଥିଲା ତ x 3 ଘଣ୍ଟା ଅଧିକା ନଉଥିଲା, ତାମାନେ ଇଏ ପହଞ୍ଚୁଥିବା 1ଟା PM ରେ, ହେଇତା କି ନାଇଁ? କୋଶ୍ଚିନ୍ ହିସାବରେ ତ ଇଏ 1ଟାରେ ପହଞ୍ଚିତା। ବାକି ସେକେଣ୍ଡ କହିଲା ଯଦି 2 ଗୁଣା ସ୍ପିଡ ବଢ଼ାଗଲା, ଦେନ୍ ଇଏ 2 ଘଣ୍ଟା ଆଗରୁ ପହଞ୍ଚିଗଲା, ମାନେ ଇଏ ପହଞ୍ଚିଲା କେତେଟାରେ? 8ଟାରେ ପହଞ୍ଚିଗଲା। ଇଏ ପହଞ୍ଚିଲା 8ଟାରେ। ତ ଏଇଠୁ ମୁଇଁ ରେସିଓ ହିସାବରେ କରବି। ଫାର୍ଷ୍ଟରେ ସ୍ପିଡର ଉଲ୍ଟାଟା ନା ଟାଇମ୍ ହବା ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବା, ଆଉ ଏଠି ଗୋଟେ ହିଁ ଡିଷ୍ଟାନ୍ସକେ ଯାଉଛି, ତ ସ୍ପିଡର ଉଲ୍ଟାଟା ହବା ଟାଇମ୍, ସ୍ପିଡର ଉଲ୍ଟା ଟାଇମ୍। ବାକି ଏଟା ମୁଇଁ କାହାର ନେଇକି ଚାଲବି? ଏଇ ଟୋଟାଲ ଜିନିଷ ନେବି ମୁଇଁ x ର, x ର ଭ୍ୟାଲୁ ବାହାର କରିବି। Y ଟାକେ ତ ଖାଲି କନଷ୍ଟାଣ୍ଟଲି ୟୁଜ୍ କରିଛି ଗୋଟେ ଜାଗାରେ। ତ ତୁମେ କହିବ କି ସ୍ପିଡ ଯଦି 1ରୁ 2 ହେଇଗଲା, ତ ୟାର ଉଲ୍ଟାଟା ହବା ଟାଇମ୍। ଆଗରୁ ଯଦି 2 ଘଣ୍ଟାରେ ପହଞ୍ଚୁଥିଲ, ତ ତମେ ଏବେ 1 ଘଣ୍ଟାରେ ପହଞ୍ଚିଯିବ, ସ୍ପିଡ ଯଦି ବୁଲେଇ ଦେଇଛ ହେଲେ, ସ୍ପିଡ ବେଶୀ କରିଦେଇଛ ହେଲେ, ହେଲା କି ନାଇଁ ହେଲା? ତ ତୁମେ କହିବ କି ତମର ଭିତରେ ଡିଫରେନ୍ସ ଆସିଲା, ତମର ହିସାବରେ ଯେନ୍ଟା ନେଇଛ, ତମର ହିସାବରେ ଡିଫରେନ୍ସ ଆସିଲା 1 ୟୁନିଟ୍ର, ତମର ହିସାବରେ ଡିଫରେନ୍ସ ଆସିଲା ଏକ ଭାଗର ନା, ଆଗରୁ ଦୁଇ ଭାଗ ଲାଗୁଥିଲା, ଏବେ ଗୋଟେ ଭାଗ ଲାଗଲା, ଟାଇମ୍ କମ୍ ହିଁ ଲାଗବା ତମର ସ୍ପିଡ ବଢ଼େଇଛ ହେଲେ। ବାକି ଏଇଠି ଦେଖ ତ ଟାଇମ୍ର ଡିଫରେନ୍ସ କେତେ, ଏଇଠି ଆସୁଥିଲା 1ଟାରେ ପହଞ୍ଚୁଥିଲା, ଏବେ 8ଟାରେ ପହଞ୍ଚିଗଲ। ତ 8 ପରେ 9, 10, 11, 1, 12, ତମେ କହିବ କି 4 ଘଣ୍ଟାର ଗ୍ୟାପ୍ ଆସିଲା, 4 ଘଣ୍ଟାର ଗ୍ୟାପ୍ ଆସିଲା। କେତେ ଘଣ୍ଟାର ଗ୍ୟାପ୍ ଆସିଲା? 4 ଘଣ୍ଟାର। ଯେବେ ବି ଲେଟ୍ ମାନେ ଦେଖ, ଲଙ୍ଗର ମାନେ ତମେ ଲେଟ୍ କରିଛ, ଆଉ ଏଇଟା ଲେସ୍ ଦେନ୍ ମାନେ ଆର୍ଲି, ଲେଟ୍ ଆର୍ଲି କେସ୍ ପହଞ୍ଚିଲା ନା, ତ ଦୁଇଟାକେ ମିଶେଇ ଦିଅ, 3 ଆଉ 2, 3 ଆଉ 2 ମିଶିକି 5, ସରି ଏଠି 4 କରିଛି, 8 4 12, 1 13, 5, କେତେ ଆସବା? 5 ଘଣ୍ଟା ହେଲା କି ନାଇଁ? କେତେ ଆସବା? 5 ଆୱାର୍ସ, 5 ଆୱାର୍ସ ହେଲା। କେତେ ହେଲା? 5 ଆୱାର୍ସ ହେଲା କି ନାଇଁ ହେଲା? ଯେତେବେଳେ ଲେଟ୍ ଆର୍ଲି କେସ୍ ମାନେ ଦୁଇଟାକେ ମିଶେଇ ଦିଅ, 3 2 ମିଶିକି 5, 5 ଘଣ୍ଟା ହେଲା। ତ ତମେ କହିବ କି ଏକ ଭାଗର ଭ୍ୟାଲୁ ଯଦି 5 ଘଣ୍ଟା ହେଲା, ତ ଦୁଇ ଭାଗର ଭ୍ୟାଲୁ କେତେ ହେବା? 10 ଘଣ୍ଟା। ତାମାନେ ଏ ତାର ପୁରା ପ୍ରପର ଟାଇମ୍ରେ ନା, ମାନେ ଯେନ୍ ଟାଇମ୍ରେ ପହଞ୍ଚିଥିବା x, ସିଏ ନା 10 ଘଣ୍ଟା ନଉଥିଲା ଫାର୍ଷ୍ଟ କେସ୍ରେ। ଦେଖ, ସେକେଣ୍ଡ କେସ୍ଟା ତ ଯଦି ବୋଲିକି ଲେଖିକି କୋଶ୍ଚିନ୍ ବନେଇଛି ସେ, ସେକେଣ୍ଡ ଯାହା ବି ଲେଖା ହେଇଛି ନା, ସେ କୋଶ୍ଚିନ୍ ବନେଇବାର ଲାଗି ବୋଲିକି ଯଦି ସେ ଏମିତି କରିଥାନ୍ତା ତେବେ ଏମିତି ହେଇଥାନ୍ତା, ବାକି ସେ କରିନାହିଁ। ଯଦି ବାଲା ତୁମକେ କହିତା କି ଯଦି ତମେ ଏଇଟାରେ ଯାଇଥିତ ତ ଏଇ ଟାଇମ୍ରେ ପହଞ୍ଚିଥାନ୍ତ, ପହଞ୍ଚି ତ ସାରିଛ ନା ଅଲରେଡ଼ି ଗୋଟେ ଟାଇମ୍ରେ, ତ ସିଏ ପହଞ୍ଚିଛି କେତେ ଟାଇମ୍ରେ? 10 ଘଣ୍ଟାରେ। ବାକି ଏଇ କେସ୍ରେ କହିଛି କି y ଠୁ ସିଏ 3 ଘଣ୍ଟା ଲେଟ୍ ନେଲା, ତ ତମେ କହିବ କି y ସେଇ ଜାଗାକେ ହିଁ 7 ଘଣ୍ଟାରେ ପହଞ୍ଚି ଯାଉଥିବ। ହେଲେ କି ଦେଖ, ଇଏ 3 ଘଣ୍ଟା ଅଧିକା ନେଲା, ନେଲା କି ନେଲା? Y ଠୁ ଇଏ 3 ଘଣ୍ଟା ଅଧିକା ନେଲା ଆଉ 10 ଘଣ୍ଟାରେ ପହଞ୍ଚିଲା, ତ y ସେଇ ଜାଗାକେ କେତେ ଘଣ୍ଟାରେ ପହଞ୍ଚୁଥିବ? 7 ଘଣ୍ଟାରେ। ସେ କହିଲା କି y ର ସ୍ପିଡ ବତା, ସ୍ପିଡ ଇକ୍ୱାଲ ଟୁ ହୁଏ distance by time, distance by time। ତ ଡିଷ୍ଟାନ୍ସ ହଉଛି 30 କିଲୋମିଟରର, ଡିଷ୍ଟାନ୍ସ ହଉଛି 30 କିଲୋମିଟରର, ଆଉ y ର ଘଣ୍ଟା ଲାଗିଛି ତାକେ 7 ଘଣ୍ଟା। ତ ଇଏ ଆସବା 7ରେ କାଟିବେଲେ 7 ଚଉ 28, 29 30 ବାଇ 7, ତ 4 ହୋଲ୍ 2 ବାଇ 7 କିଲୋମିଟର ପ୍ରତି ଘଣ୍ଟା, 4 ହୋଲ୍ 2 ବାଇ 7 କିଲୋମିଟର ପ୍ରତି ଘଣ୍ଟା। ବୁଝି ହଉଛି ସମସ୍ତଙ୍କୁ? କୋଶ୍ଚିନ୍ସର ଲେଭେଲ ଟିକେ ବଢ଼ା ହେଇଛି, ବୁଝିଲା କି ନାଇଁ କି? ବହୁତ ନାଇଁ। ଦେଖ ତାରପରେ, if C is the compound interest on rupee 10,000 for 1 year at 4% per annum when compounded quarterly, then which of the following is correct? ହେଲା କି ନାଇଁ ହେଲା? ଦେଖ ଏଠି, if C is the compound interest, ଯଦି C ଗୋଟେ ହେଲା compound interest on 10,000, 10,000 ର for 1 year, ଗୋଟେ ବର୍ଷ ପାଇଁ କେତେ ରେଟ୍ ପରସେଣ୍ଟରେ? 4% per annum। ବାକି ଏଠି ଲେଖା ହେଇଛି କି compounded quarterly। Quarterly ମାନେ ଦେଖ ଗୋଟେ ଥାଏ 1 year, 1 year ମାନେ ହେଲା, 1 year ମାନେ ହେଇଗଲା ଏକ ବର୍ଷ, ହେଲା କି ନାଇଁ? ଯଦି ହାଫ ଇୟରଲି କୁହାଲା, ହାଫ ଇୟରଲି କୁହାଲା ତ ଇଏ ଆସବା କେତେ? 1/2 ଇୟର। ଯଦି କ୍ୱାର୍ଟରଲି କୁହାଲା ତ ଇଏ ଆସବା ଏଇ ତାର ଆହୁରି ଅଧା, ମାନେ 1/4 ଇୟର। ଗୋଟେ ବର୍ଷଟାକେ 4 ଥର କରବ, ମାନେ ଏଇଠି ଆସବା ଟୋଟାଲ 12 ମାସ, ଏଇଠି ଆସବା 6 ମାସ, ଏଇଠି ଆସବା 4 ମାସ, ସରି 3 ମାସ, ଏଇଠି ଆସବା 3 ମନ୍ଥ।
ହେଲା କି ନାଇଁ ହେଲା କି? ତ ଏଇଠି କୁହାହେଇଛି କି କ୍ୱାର୍ଟରଲି ତୁମର ରେଟ୍ ପରସେଣ୍ଟେଜଟା ଲାଗବା। ଯଦି ବର୍ଷରେ, ଯଦି 12 ମନ୍ଥରେ, ଯଦି 12 ମନ୍ଥରେ ଥିଲା ତୁମର 4%, ତ ମତେ ବତାଅ 3 ମନ୍ଥସରେ କେତେ ଲାଗବା? 12ରୁ 3 ମନ୍ଥରେ, 12ଟାକେ ଯଦି 3ରେ କନଭର୍ଟ କରିବାର ଥିବା ନା, ତ ଡିଭାଇଡେଡ୍ ବାଇ 4 କରିବି, ତ ଏଇଟା ବି ଡିଭାଇଡ୍ 4 ହେଇଯିବା। ତ ତୁମକୁ କହିବ କି 1-1% କରିକି 4 ଥର ଲାଗବା, 1-1% କରିକି 4 ଥର ଲାଗଲା। ତ ଏଇଟା 3 ମାସ, 6, 7, 8, 9, 10, 11, 12, 1% ଫାର୍ଷ୍ଟ ଥର, ସେକେଣ୍ଡ ଥର ବି 1%, ଥାର୍ଡ ବି 1%, ଫୋର୍ଥ ବି 1%। ଏତ୍କି ହେଲା କି ନାଇଁ ହେଲା? ତାପରେ ସେ କହିଛି କି which of the following is correct? ମୁଇଁ ଜାଣିଛି ସିଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ତୁମେ କହିବ କି 1-1% ଯଦି 4 ଥର ହିଁ ଲାଗିତା, ଯଦି 4% ହିଁ ଲାଗିତା, ଦେଖ ଗୋଟେ ହିଁ ଜିନିଷଟାକେ ଯଦି ବହୁତ ଜଲ୍ଦି ଭାଙ୍ଗି ଭାଙ୍ଗିକି ଲଗେଇବି ନା, ପଇସା ବେଶୀ ପାଇବି। ବୁଝିପାରିଲ କି ନାଇଁ? ସିଧା 10% କରିବି ବର୍ଷକ, ଆଉ 5-5% ଦୁଇଥର କରିବି, ତ 5-5% ଦୁଇଥରରେ ବେଶୀ ପଇସା ପାଇବି। କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫାଇଦା ହିଁ ସେଇଟା। ହେଲା କି ହେଲା ନାଇଁ? ତ ତମେ କହିବ କି ଏଇଟା କନଫର୍ମ 4%ରୁ ତ ବେଶୀ ଆସବା, 4%ରୁ ବେଶୀ ଆସବା, କାହିଁକି ଏଇ ଦୁଇଟା ମିଶିକି ବେଶୀ ହେଇଯିବା, ଏଇ ଦୁଇଟା ମିଶି ବେଶୀ ହେଇଯିବା। ଯେତେବେଳେ ମୁଁ ଭାଙ୍ଗି ଭାଙ୍ଗିକି ପଇସା ନେବି ନା, ତ ସେ ପଇସା ବେଶୀ ଆସବା ହିଁ ଆସବା। ହେଲା କି ହେଲା ନାଇଁ? ତ ତମେ କହିବ କି ଏଠି 4%ରୁ କନଫର୍ମ ବେଶୀ ଆସବା। 4%ର ଭ୍ୟାଲୁ କେତେ ହେବା କି? ଯଦି ମୁଇଁ 10,000ର 4% ବାହାର କରିବି, 10,000ର 4% ବାହାର କରିବି, ତମେ କହିବ କି ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଗଲା, 100 ଗୁଣନ 4 ଯେ 400 ବାହାରିଛି। ବାକି ଏଇ ଜିନିଷ 400ରୁ ଅଧିକା ହେବା। ତ ଇଏ କହିଛି କି C is less than 100, ଇଏ ତ କେବେ ହୁଏ ନାହିଁ। ଏଠି କହିଲା କି 100 ଆଉ 200 ଭିତରେ ଆସବା ସିଟା, ଇଏ ବି ହୁଏ ନାହିଁ। ତାରପରେ କହିଲା କି 200 ଆଉ 400 ମଝିରେ ରହିବା, ଇଏ ବି ହୁଏ ନାହିଁ। ତାରପରେ କୁହାଲା କି ସି 400ରୁ ଅଧିକା ହେବା, ତ ଇଏ ହିଁ ଆନ୍ସର ହେବା। ବୁଝିଲା କି ହେଲା ନାହିଁ? କାହିଁକି ମୁଇଁ ଜାଣିଛି 4%ର ଭ୍ୟାଲୁ ଏଇଟା କେତେ? 400, ବାକି ତାଠୁ ବି ଅଧିକା ହେବା। ଏତିକି ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଚલો 12 ନମ୍ବର କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି କରିକି ବତାଅ। 12 ନମ୍ବର କ୍ୱେଶ୍ଚିନ୍ କାଣା କୁହାଯାଇଛି ଦେଖ, ହେଲା କି ନାଇଁ? କହିଛି କି a triangle ABC with side AB, BC and CA, AB ର ଭ୍ୟାଲୁ ଦେଲା 15 ସେଣ୍ଟିମିଟର, BC ର ଭ୍ୟାଲୁ ଦେଲା 9 ସେଣ୍ଟିମିଟର ଆଉ CA ର ଭ୍ୟାଲୁ ଦେଲା 12 ସେଣ୍ଟିମିଟର। ହେଇଗଲା, ଏତିକି ହେଲା ତ, ଏତିକି ହେଇଗଲା ନା? ତାରପରେ କହିଛି କି is inscribed in a circle, ସିଏ ନା ଗୋଟେ ସର୍କଲ୍ ଭିତରେ ଅଛି, ଯେନ୍ ବି ଟ୍ରାଙ୍ଗେଲ୍ ଅଛି ନା, ସେ ଗୋଟେ ସର୍କଲ୍ ଭିତରେ ଅଛି, ଏତିକି କୁହାହେଇଛି। What is the radius of this circle? ସେ ସର୍କଲ୍ର ରେଡ଼ିୟସ୍ କେତେ ହେବା ଏଇଟା କୁହାହେଇଛି। ତୁମେ କାଣା କହୁଛି ଦେଖ, ଚିତ୍ର ଭଲସେ ବନା, ଚିତ୍ର ଗୋଟେ ବନେଇ ଦଉ। ଫାଷ୍ଟ ମୁଇଁ ଗୋଟେ ସର୍କଲ୍ ନେଇଯିବି, ଫାଷ୍ଟ ଗୋଟେ ସର୍କଲ୍ ନେଇଗଲି ଆଉ ସର୍କଲ୍ ଭିତରେ ହିଁ ଫାଷ୍ଟ ଗୋଟେ ମୁଇଁ ସର୍କଲ୍ ନେଲି। ଏଇଟା ସର୍କଲ୍ ହେଇଗଲା। ଆଉ ସର୍କଲ୍ ଭିତରେ ନା ସେ ଗୋଟେ ଟ୍ରାଙ୍ଗେଲ୍ ବନେଇବାକେ କହିଛି, ସର୍କଲ୍ ଭିତରେ ଗୋଟେ ଟ୍ରାଙ୍ଗେଲ୍ ଅଛି, କାହିଁ ଗଲା ସେଟା? Right angle triangle. Right angle triangle କେନ୍ତା ହେବା ମୁଇଁ ଜାଣିପାରୁଛି, କାହିଁକି ନା ଇଏ ଦେଖ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଏଥିଲାଗି ହେଇପାରବା ଏଇଟା, କାହିଁକି ଏଠି କେତେ ଦେଇଛି ଦେଖ, ତୁମେ ଧ୍ୟାନ ସେ ଦେଖ, ସେ ସାଇଡ୍ ସବୁ ତୁମକେ ଟ୍ରିପ୍ଲେଟ୍ ଦେଖାଯିବା, ହେଲା କି ନାଇଁ କି? 9 12 15 ଏନ୍ତା ହିଁ ଦିଆହେଇଛି, ହେଲା କି ନାଇଁ? ଏଠି ଦିଆହେଇଛି 9 15 ଆଉ 12। ଦେଖ 9 15 12 ଦିଆହେଇଛି ନା, ତ ତମେ ଏଇଠୁ ଜାଣିପାରବା କଥା କି ଇଏ ଟ୍ରିପ୍ଲେଟ୍ସ ହେଉଛି। ଟ୍ରିପ୍ଲେଟ୍ସ ହେଉଛି ମାନେ ଇଏ ଗୋଟେ ସମକୋଣୀ ତ୍ରିଭୁଜର ତିନିଟା ବାହୁ ହେବେ, ବାହୁ ତ୍ରୟୀ ହେଇପାରବେ ବୋଲିକି, କାହିଁକି ତମେ ଟ୍ରିପ୍ଲେଟ୍ସ ଜାଣବା କଥା, ହେଲା କି ନାଇଁ ହେଲା? ଯଦି ମୁଇଁ 2 3 2 ସରି 3 4 5 ନେଲି, କେତେ ନେଲି? 3 4 5, 3 4 5 ଫାର୍ଷ୍ଟ ଏନ୍ତା ନମ୍ବର ଯେନ୍ଟା କି ଟ୍ରିପ୍ଲେଟ୍ସ ହେବେ ଆଉ କନଜିକ୍ୟୁଟିଭ୍ ନମ୍ବର ଥିବେ। 3 4 5 ଗୋଟେ ସମକୋଣୀ ତ୍ରିଭୁଜର ଟ୍ରିପ୍ଲେଟ୍ସ ହେଇପାରବେ। ଏଇଟା ଯଦି 5 ହେଲା, ଏଇଟା 3 ନେଇପାର, ଏଟାକେ 4 ନେଇପାର, କିମ୍ବା ଏଇଟା ଯଦି 5 ହେଲା, ଏଟାକେ 3 ନେଇକି ଏଟାକେ 4 ନେଇପାର, ଯେନ୍ଟା ପରପେଣ୍ଡିକୁଲାର ବେସ୍ଟାକେ ଚେଞ୍ଜ କରିପାରବ, ବାକି ହାଇପୋଟେନସଟା ଚେଞ୍ଜ ହୁଏନି, ସେ କନଷ୍ଟାଣ୍ଟ ରହିବା। ଏତିକି କ୍ଲିୟର ନା? ତ ଏଇଠୁ ମୁଇଁ ଜାଣିପାରିଲି 3 4 5 ଯଦି ଟ୍ରିପ୍ଲେଟ୍ସ ରହିଲେ ତ ଏତାର ମଲ୍ଟିପଲ୍ସ ବି ଟ୍ରିପ୍ଲେଟ୍ସ ହେବେ। ତ 3ରେ ଯଦି ମୁଇଁ 3 ଗୁଣନ କଲି 9, 4ରେ 3 ଗୁଣନ କଲେ 12, ଆଉ 5ରେ 3 ଗୁଣନ କଲେ 15, ତ ତୁମେ କହିବ କି ଟ୍ରିପ୍ଲେଟ୍ସ ହେଇଗଲା। ତାମାନେ ଏଇଠୁ ମୁଇଁ କହିପାରିବି କି ଇଏ ଯଦି 15 ହେଲା ତ ଇଏ ଏଇ ଦୁଇଟା ଭିତରୁ କେହି କିଛି ଯାଇପାରନି। ଇଏ ଯଦି ମନେକର 9 ହେଲା, ଇଏ ହେଲା 12, ମୋର ହିସାବରେ ଚିତ୍ରଟା କମ୍ ଦେଖାଉଛି, ଏଟା ବେଶୀ ଦେଖାଉଛି, ହେଲା କି ହେଲା ନାହିଁ? ତ ସିଏ ଏଇଟା କହିଲା କି what is the radius of the circle, ଏଇ ସର୍କଲର ରେଡ଼ିୟସ୍ କି ହେବା ମୋତେ ପଚାରିଛି। ତ ବହୁତ ଧ୍ୟାନ ସେ ବୁଝ, ତମେ କହିବ କି ଏଇଠୁ ଯଦି ମୁଇଁ ଏଇଠୁ ହଲିଗଲା କାଣା ଦେଖ, ଏଇଠୁ ଯଦି ଏଇଠୁ ଏଇଠି ଯଦି ମୁଇଁ ଏଇଠି ଗୋଟେ ଲାଇନ୍ ଡ୍ର କରୁଛି, ଏଇଟା ଲାଇନ୍ ଯଦି ଡ୍ର କରିଲି, ଏଇଟା ତାର ରେଡ଼ିୟସ୍ ହେବା କି ନାଇଁ ହୁଏ ମତେ ବତା? ସେଣ୍ଟରର ରେଡ଼ିୟସ୍ ହେବା କି ନାଇଁ? ମାନେ ସେଣ୍ଟରରୁ ସର୍କମଫରେନ୍ସକେ ଟଚ୍ କଲା ରେଡ଼ିୟସ୍ ହେବା କି ନାଇଁ ହୁଏ? ତ ତୁମେ କହିବ କି ୟାର ଭ୍ୟାଲୁ ଯେତିକି ଆସବା ନା, ୟାର ଭ୍ୟାଲୁ ବି ସେଇ ସେତିକି ଆସବା, ଆଉ ଏଇ ତାର ଭ୍ୟାଲୁ ବି ସେତିକି ଆସବା। ତ ତୁମେ କହିବ କି ଇଏ ଯେତିକି, ଇଏ ବି ସେତିକି, ଆଉ ଇଏ ବି ସେତିକି, ତିନି ଜଣ ଯାକ ସର୍କଲ ଲାଗି ରେଡ଼ିୟସ୍ ହେବେ। ଏତିକି ହେଇଗଲା ନା? ତ ଇଏ ଯଦି ଟୋଟାଲଟା ଅଛି 15, ଟୋଟାଲଟା ଯଦି ଅଛି 15, ଅଧା ଅଧା କେତେ ହେବା? 7.5। ଏଇ ଅଧାଟା ହେବା, ଆଉ ଏଇ ଧରେ ବି ହେବା 7.5। ଏଇ ଦୁଇଟା ଯଦି 7.5 7.5 ହେଲେ ତ ମୋତେ ବତାଅ ଏଇଟା ବି କେତେ ହେବା? ସେଇ 7.5 ହେବା କି ନାଇଁ ହୁଏ? ହେଲା କି ହେଲାନି? ତ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ, ଯଦି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲଟା ଗୋଟେ ବୃତ୍ତ ଭିତରେ ରହୁଛି, ହେଲା କି ନାଇଁ, ମାନେ ବୃତ୍ତଟା ତାର ବାହାରେ ରହିଲା, ତ ତମେ ଜାଣ କି ଏ ତାର ଯେନ୍ ରେଡ଼ିୟସ୍ ହେବା, ଇଏ ହାଇପୋଟେନସ୍ ଯେନ୍ ଆସବା ରେଡ଼ିୟସ୍, ସରକମ୍ ରେଡ଼ିୟସ୍ ଯେନ୍ ଆସବା, ସିଏ ହେବା ହାଇପୋଟେନସ୍ର ଅଧା। ମାନେ ମୁଇଁ ଏଇଠୁ ଯଦି ଜାଣିପାରିତି କି 15ଟା ହିଁ ହାଇପୋଟେନସ୍ ହେବା, ତ 15ର ଅଧା 7.5 ଆନ୍ସର ତୁମେ ଏନ୍ତା ଡାଇରେକ୍ଟ କହିପାରିତି। ତ ହେଇପାରିଲା କି ହେଇପାରିଲା କି ନାଇଁ? ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଇ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ହେଲା ତ? OSSSC OSSSC ନୁହେଁ, ବାକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ, ହେଲା ତ? ଦେଖ ତାପରେ ଏଠି କାଣା କୁହାଯାଇଛି, mean mark of 50 student were found to be 78.4, but later it was detected that 95 was misread as 59 and 25 was misread as 52. What is the difference between the correct mean and incorrect mean? ଏଠି କ୍ୱେଶ୍ଚିନ୍ କୁହାଗଲା କି 50ଟା ଷ୍ଟୁଡେଣ୍ଟ ଅଛନ୍ ଆଉ ତାଙ୍କର ଏଭରେଜ ହେଇଗଲା 78.4, ହେଲା କି ହେଲାନି? ତାଙ୍କେ ଏଭରେଜ ମାନେ କାଣା, ସମସ୍ତଙ୍କୁ ନା ସମାନ ସମାନ ବଣ୍ଟା ହେଇଯାଇଛି 50 ଜଣକେ ଅଲରେଡ଼ି, ଆଉ ସେ ହେଇଗଲା କେତେ? 78.4। ତାରପରେ କୁହାଲା କି ଯେତେବେଳେ ବଣ୍ଟା ହେଇ ସାରିଲା ତାରପରେ ଯେନ୍ତା କି ମନେକର ତମେ ଏକ୍ଜାମ ଦଉଛ, ପ୍ରୋଗ୍ରେସ ରିପୋର୍ଟ ଆସେ ନା ଲାଷ୍ଟରେ, ତ ପ୍ରୋଗ୍ରେସ ରିପୋର୍ଟ ଆସିଲା ବେଳେ ମନେକର ତମେ ଭୁଲରେ, ଦୁଇ ପ୍ରକାର କେସ୍ ହେଇପାରେ, ଦୁଇ ପ୍ରକାର ତମର କେସ୍ ହେବା। ଯେତେବେଳେ ତମେ ସ୍କୁଲରେ ପଢ଼ୁଥିଲ ମନେ ପକାଅ, ହେଲା କି ନାଇଁ? ମନେକର ମ୍ୟାଥର ଏକ୍ଜାମ ଦେଇଛ, ତମେ ପାଇଛ 78, ବାକି ଭୁଲରେ ନା ସେଟା ମାର୍କସିଟ୍ରେ ଚଢ଼ିଲା ବେଳେ 87 ଚଢ଼ା ହେଇଛି। ତ ତମେ ଏଇଟା ଯାଇକି ସ୍କୁଲ ଟିଚରଟି କହିବ କି ମୋର ଏଇଟା ଭୁଲରେ ଚଢ଼ା ହେଇଛି? କେବେ ନାଇଁ, ହେଲା କି ନାଇଁ? କାହିଁକି ତମେ ବେଶୀ ବେଶୀ ମାର୍କ ରଖି ପକେଇଥିବ। ବାକି ଯଦି ଉଲ୍ଟା ହେଇଯାଇଛି, ମନେକର ତମେ ପାଇଛ 87 ଆଉ ତୁମକେ ଭୁଲରେ ଦେଇ ଦେଇଛି 78, ତମେ ଷ୍ଟ୍ରାଇକ୍ରେ ବସିଯିବ କି ଆମକେ ମାର୍କ ଦରକାର ବୋଲିକି? ହେବା କି ନାଇଁ ହୁଏ? ହେଇପାରବା ନା ଏନ୍ତା? ତ ଏଇଠି କାଣା ହୁଏ ଦେଖ, ତ ତମେ କହିବ କି ଏଇ ଜିନିଷ ହିଁ କରାହେଇଛି, ତାର ମାନେ ଏଇଟା ନା ତୁମର ଭୁଲ ଥିଲା, ଏଇଟା ଦିଆ ଏଇଟା ଠିକ୍ ହେବାର ଥିଲା, ତ ଏଇଠି ତୁମେ କିଛି ମାର୍କ କମିଥିତା, ବାକି ଏଇ କେସ୍ରେ କିଛି ମାର୍କ ବଢ଼ିଥିତା, ଏଇ ଟାଇପ୍ର ଏଇ ଜିନିଷ ହେଇତା, ହେଲା କି ହେଲା ନାଇଁ? ବାକି ସେ କହିଛି ଫାର୍ଷ୍ଟ କେସ୍ରେ, ସେ କହିଦେଇଛି ଫାର୍ଷ୍ଟ ପେପରଟାରେ, ଗୋଟେ ପେପରଟାରେ, ଭଲସେ ବୁଝ, ଲାଙ୍ଗୁଏଜ ବୁଝିଲେ ଖାଲି ଆନ୍ସର କର୍ମା, ଏଇଠି ସମ୍ ମେଥଡ଼ ବିଲକୁଲ ନେଇକି ଚାଲୁନି। ଦେଖ ମୁଇଁ କାଣା କହୁଛି, ସେ କହିଲା କି mean mark of 50 student, 50ଟା ଷ୍ଟୁଡେଣ୍ଟର ଏଭରେଜ ହେଇଗଲା 78.4, but later it was detected that 95 was misread as 59। ତମେ ଆକ୍ଚୁଆଲ ତ ପାଇବାର ହକଦାର ଥିଲ 95, ବାକି ପାଇଛ କେତେ? 59, କମ୍ ପାଇଲ। ତାମାନେ ତମେ ବେଶୀ ପାଇଥିତ, କେତେ ବେଶୀ ପାଇଥିତ? ତମେ କହିବ କି 95ରୁ ମୁଇଁ ମାଇନସ୍ କରିଦେବି କେତେ? 59। ତ 9 6 15, ଆଉ 5ରେ 3 ମିଶିକି 8, ତ ତମେ କହିବ କି 36 ମାର୍କ ତମେ ନା ଏଇ ପାର୍ଟରୁ ଅଧିକା ପାଇଥିତ, ଏଇ ଜାଗାରେ ଏଇ ପାର୍ଟରେ ତମେ ଅଧିକା 36 ମାର୍କ ପାଇଥିତ, ଯେନ୍ଟା ତୁମକେ ମିଳିନାହିଁ। ଯଦି 36 ମାର୍କ ମିଶେଇ ଦେଇତେ ନା ତ ଏଭରେଜ ବଢ଼ିଯିବା, ବଢ଼ବା କି ନାଇଁ ବଢ଼େ? ବାକି ସେକେଣ୍ଡ କେସ୍ରେ କହିଛି କି ତମେ 25 ମାର୍କ ଜାଗାରେ ଦେଖ, 25 was misread as 52, 52 mark ଜାଗାରେ, 52 ମାର୍କ ଜାଗାରେ ତମେ ଭୁଲରେ ଦେଇ ଦେଇଛନ୍ 25 ମାର୍କ। ତ ତମେ କହିବ କି ଏଠୁ ତ ମୁଇଁ ବେଶୀ, ଏଠୁ ମୁଇଁ କାଣା ପାଇତି? 25 misread, sorry, 25 was misread as 52, ହେଲା କି ନାଇଁ? ମାନେ 25ଟାକେ ଭୁଲରେ ପଢ଼ା ହେଇଛି କେତେ? 52 ବୋଲିକି। ତ ତମକେ ଦିଆ ହେଇଛି ଆକ୍ଚୁଆଲ 52, ବାକି ତୁମକେ ମିଳବାର ଥିଲା କେତେ? 25। ତ ମତେ ବତାଅ ଏଇଠୁ ତମର କେତେ ହେଲା? 7 ଆଉ 27। ତ ତୁମେ କହିବ କି ଏଇଠି ତୁମର ନା 27 ମାର୍କ କମିଯିବା, ଏଇଠି 27 ମାର୍କ କମିଯିବା। ଏଇଠି କେତେ ମାର୍କ ବଢ଼ୁଥିଲା? 36 ମାର୍କ ବଢ଼ୁଥିଲା। ତ ଓଭରାଲି ଦେଖବାର୍କେ ଗଲେ ଏଇଠି 36 ମାର୍କ ଅଧିକା, ଏଇଠି 27 ମାର୍କ କମ୍। ଲାଷ୍ଟରେ ବଳି ବାଳିକିନା ତୁମଠି 9 ମାର୍କ ଅଧିକା ଆସବା। କେତେ ମାର୍କ ଅଧିକା ଆସବା? 9 ମାର୍କ ଲାଷ୍ଟରେ ବି ଅଧିକା ବଢ଼ିକି ରହୁଛି, ହେଲା କି ହେଲା ନାହିଁ? ଯଦି 9 ମାର୍କ ବଢ଼ିକି ରହିଲା, ସେ 50 ଜଣଙ୍କ ଏବେ ବାଣ୍ଟିବା ହେବା ନା? ଆରେ ଯଦି 9 ମାର୍କ ବଢ଼ିକି ରହିଲା, ସେ ଏବେ କାହାଟି ବଣ୍ଟାବା? 50 ଜଣଙ୍କଟି ପୁରା ବଣ୍ଟାବା, ତ ଏଭରେଜ ଆହୁରି ବଢ଼ିଯିବା। ତ ତମେ କହିବ କି 9 ମାର୍କ ବଣ୍ଟା ହେବା କେତେ ଜଣଙ୍କଟି? 50 ଜଣଙ୍କଟି। ତ ଇଏ ଆସିବା 9 ଦୁଗୁଣେ 18, ତ 0.18, 0.18 ଏତିକି ଆହୁରି ବଢ଼ିଯିବା। ତାପରେ ସେ କାଣା କହିଛି? What is the difference between the correct mean and incorrect mean? Actual ଯେନ୍ ମିନ୍ ରହିଲା, ଆକ୍ଚୁଆଲ ଯେନ୍ ଏଭରେଜ ରହିଲା, ଆଉ ଯେନ୍ଟା ଭୁଲ ଏଭରେଜ ଥିଲା, ଭୁଲ ଏଭରେଜ ତ ଏଇଟା ନା, ଭୁଲ ବାଲା ଏଭରେଜ ଏଇଟା, ଆଉ ଆକ୍ଚୁଆଲ ଏଭରେଜ ୟାଠୁ କେତେ ବଢ଼ିକି ଆସବା? 0.18 ବଢ଼ିକି ଆସବା। ସେ କହିଲା କି ତାଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେନ୍ଟା?
କେନ୍ଟା ଡିଫରେନ୍ସ ତାଙ୍କ ଦୁଇ ଜଣଙ୍କ ଭିତରେ? 0.18ର ହିଁ ଡିଫରେନ୍ସ, 0.18ର ହିଁ ଡିଫରେନ୍ସ। ଏତିକି ହେଇପାରିଲା କି ହେଲା ନାହିଁ? ହେଇଗଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିମା। ଖାଲି ଏନ୍ତା ହିଁ ସଲ୍ଭ କର ତମେ ତାକେ। ଯଦି ମୁଇଁ ପୁରା ମେଥଡ଼ ଲଗେଇବି ନା, ତ ବହୁତ ଟାଇମ୍ ଲାଗିଯିବା, ମାନେ ସବ୍ ମେଥଡ଼ ଯଦି ମୁଇଁ କରିକି ଚାଲବି। ଦେଖ, ଏଠି କାଣା କହିଛି? The length of a room is 12 by, sorry, 21 by 16 times its breadth. ତ ଗୋଟେ ରୁମ୍ ଅଛି ଆଉ ସେଠି ଦେଖ, ଲେନ୍ଥ, ବ୍ରେଥ୍, ହାଇଟ୍ ବି ମୋତେ ଦେଖାଯାଉଛି। ତାର ମାନେ ଇଏ ଗୋଟେ କ୍ୟୁବଏଡ୍ ହେଇଗଲା। ଲେନ୍ଥ, ବ୍ରେଥ୍, ହାଇଟ୍ ଯଦି ମୋତେ ଦେଖାଗଲା, ତ ତମେ କହିବ କି ଇଏ ଗୋଟେ କ୍ୟୁବଏଡ୍ ହିଁ ଥିବା। ଲେନ୍ଥ, ବ୍ରେଥ୍, ହାଇଟ୍ ଦେଖାଯାଉଛି, ତ ମୁଇଁ କହିବି କି ଇଏ କ୍ୟୁବଏଡ୍ ହିଁ ହେଇଥିବା। ଏଇଟା ଆୟତ ଘନ ଯେନ୍ଟା କୁହାହଉଛି। ହେଲା କି ହେଲାନି? ସେଇଠି କହିଲା କି length of a room is 21 by 16 time its breadth. ତ ତମେ କହିବ କି ଏଇଠି ମୁଇଁ ଲେନ୍ଥ ଲେଖିଦିଏ, ଏଇଟା ଆସିଗଲା ବ୍ରେଥ୍, ଆଉ ତାରପରେ ଆଉ ଗୋଟେ ଆସିବା ହାଇଟ୍। ତାଙ୍କର କିଛି ରେସିଓ ଫେସିଓ ଦେଇଛି। ଏଠି କହିଲା କି length of a room is 21 by 16 time its breadth. ତ ଏଇଟା ଯଦି 16 ଥିବା, ତ ଇଏ ରହିବା 21। ବୁଝିପାରିଲ କି ନାଇଁ ପାରିଲ କି? ଲେଖା ହେଲା length of a room is 21 by 16 times, ମାନେ ହେଲା ମଲ୍ଟିପ୍ଲିକେସନ୍ ବ୍ରେଥ୍। ବୁଝିଲା କି ହେଲା ନାଇଁ? ତ ମୁଇଁ କହିବି କି ଏଇ ବିଟା ଇଆଡ଼େ ମଲ୍ଟିପ୍ଲାଏ ହେଇଛି, ତ ଇଆଡ଼େ ଆସିଲେ ଡିଭାଇଡ୍ ହେଇଯିବା। ତ ଲେନ୍ଥ ହେଲା 21, ତ ବ୍ରେଥ୍ ହେଲା 16। କ୍ୱେଶ୍ଚିନ୍ ଦେଖିକି ଜାଣିପାରବା କଥା କି ବ୍ରେଥ୍ 16, ଲେନ୍ଥ ହେବା 21। ସବୁବେଳେ ଲେନ୍ଥଟା ବଡ଼ ହିଁ ତ ଥିବା। ହେଲା କି ନାଇଁ ହେଲା? ତାରପରେ breadth is 4 by 3 times its କାଣା ହାଇଟ୍। ହାଇଟ୍ର 4 by 3 times ମାନେ ତମେ କହିବ କି ଏଟା ଯଦି 3 ରହିବ, ତ ସେଇ ହିସାବରେ ଇଏ ରହିବା 4, ଅନୁପାତରେ କୁହାହେଇଛି। ଏତିକି ପାରିଲା ନା? ତ ତମେ କହିବ କି ଇଏ ତ ଅଲରେଡ଼ି 16 ଅଛି, ତ ଇଏ ବି 16 ହେବାର ଲାଗି 4 ମଲ୍ଟିପ୍ଲାଏ କଲେ ହିଁ 16 ହେବା। ତ ଏଠି ବି 4 ମଲ୍ଟିପ୍ଲାଏ ହେଇଯିବ। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଲା ତ ଏତିକି। ତ ଏଇଠି ଦେଖ, ଇଏ କେତେ ଆସିଲା? ଇଏ ଫାଇନାଲି ଆସିଗଲା 16, ଆଉ ଲେନ୍ଥ ଆସିଗଲା କେତେ? 21, ଆଉ ଇଏ ଆସିଲା 12। ଏତିକି ହେଲା କି ହେଲା ନାହିଁ? ହେଇଗଲା ନା? ତାପରେ ସେ କାଣା କହିଛି ଦେଖ। ଏତିକି ତ ମୁଇଁ ପୁରା ଜାଣିପାରିଲି, ଲେନ୍ଥ ହେଲା 21 ଭାଗ, ବ୍ରେଥ୍ ହେଲା 16 ଭାଗ, ଆଉ ହାଇଟ୍ ହେଲା 12 ଭାଗ। ଏତିକି ହେଲା ତ? ତାପରେ ସେ କହିଲା କି if h is the height of the room, h ଟା ହେଲା ହାଇଟ୍, ତ ତୁମେ କହିବ କି ଏଇଟା ହିଁ ତ ହାଇଟ୍, ଏଇଟା ହେଲା ହାଇଟ୍। ହାଇଟ୍ଟା କେତେ ଅଛି ମୋର? 12 ଅଛି। ତାପରେ ସେ କହିଲା କି L is the longest rod that can be placed in the room. ଗୋଟେ ରୁମ୍ରେ ନା ସବୁଠୁ ବଡ଼ ଲମ୍ବା ବାଲା ରଡ୍ ମୁଇଁ ରଖିବି, ତ ତୁମେ କହିବ କି ଲମ୍ବା ବାଲା ରଡ୍ ନା ସେଇ ଘରର ଡାଇଗୋନାଲ ରହିବା, ମାନେ ଏଇଠୁ ନେଇକିନା ପୁରା ଏଇ ଯାଏଁ ଆସିବ। ହେଲା କି ନାଇଁ? ଆଉ ଗୋଟେ କ୍ୟୁବଏଡର ଡାଇଗୋନାଲ ଫର୍ମୁଲା ହେଲା L square plus B square plus h square under root। L square plus B square plus h square under root, ତା ଡାଇଗୋନାଲ ଫର୍ମୁଲା ହେବା ଏଇଟା। ହେଲା କି ହେଲା ନାଇଁ? ତୁମେ କହିବି କି ତା ଡାଇଗୋନାଲ କେତେ ହେବା? 21ର ସ୍କୋୟାର ହେଲା 441। 21ର ସ୍କୋୟାର ହେଇଗଲା 441। 16ର ସ୍କୋୟାର ହେଲା କେତେ? 22256। ତାରପରେ ଆସବା 12ର ସ୍କୋୟାର ହେଲା 144। ଏତିକି ହେଲା ନା? ହେଲା କି ନାଇଁ ହେଲା? ମିଶାଅ, 6 4 10, 1 11, 1 ରଖିଲା 1, 4 1 5 5, 10 4 14, 4 ଆସିଲା 2, 4 2 6, 1 7 1 8। 841ଟା କାହାର ସ୍କୋୟାର? 841 ହେଲା 29ର ସ୍କୋୟାର। 841ଟା କାହା ସ୍କୋୟାର? 29ର ସ୍କୋୟାର। ହେଲା କି ହେଲା ନାଇଁ? ତ ମୁଇଁ ଏତିକି ଜାଣିପାରିଲି ଇଏ 29 ଆସିଲା, ତ ଇଏ ଆସିଲା କି? ଏଟା ଆସିଲା L। କହିଲା ନା L is the longest rod that can be placed in the room. L ଟା ହେଲା ସବୁଠୁ ବଡ଼ ରଡ୍ ଯେନ୍ଟା କି ରୁମ୍ ଭିତରେ ରଖା ହେଇଛି। ତ ତମେ କହିବ କି ଇଏ ତ 29 ଆସିବ। ହେଲା? ତାପରେ ସେ କହିଲା କି ଏଇ ଭିତରୁ କେନ୍ ଷ୍ଟେଟମେଣ୍ଟଟା ସେଇ ହିସାବରେ କରେକ୍ଟ ଅଛି। ହେଲା ତ? ଯେ ବି ଏନ୍ତା ଟାଇପ୍ର କୋଶ୍ଚିନ୍ ଦିଆ ହେଇଥିବା, ତ ତମେ ଦୁଇଟାକେ ନା ଡିଭାଇଡ୍ କରବା ଷ୍ଟାର୍ଟ କର। ଏଇଠୁ ଜାଣିପାରିଲି h equal to କେତେ ଥିଲା? 12। H equal to କେତେ ଥିଲା? 12। ଆଉ L equal to ଆସିଲା 29। ଦୁଇଟାକେ ନା ଡିଭାଇଡ୍ କରିଦିଅ, ଦୁଇଟାକେ ଡିଭାଇଡ୍ କରିଦିଅ। ହେଲା କି ନାଇଁ? ତେବେ ତମେ ରିଲେସନ୍ ଜାଣିପାରବ। ତ ତମେ କହିବ କି 29 ଇଆଡ଼େ ଆସିକି h ରେ ମଲ୍ଟିପ୍ଲାଏ ହେବା। ତ ତମେ କହିବ କି 29h equal to L ଯାଇକି ଏଠି ଗୁଣନ ହେଇଯିବା, ତ ଇଏ ଆସିବା 12l। ତ ଏଇ ଭିତରୁ ଅପସନ୍ କିଏ ଠିକ୍ ଅଛି ମତେ ବତା। ଅପସନ୍ ଏଟା ଠିକ୍ ଅଛି, ତ ଅପସନ୍ ଏ ତମ ରାଇଟ୍ ଆନ୍ସର। ହେଲା କି ହେଲା ନାଇଁ? ହେଇପାରିଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହୁଛି କି a circle is inscribed in a triangle ABC. It touches the sides BC, CA and AB at D, E and F respectively. What is angle EDF is equal to?
ହେଲା ତ? ଦେଖ, ଆଜି ମୁଇଁ କହୁଛି କୋଶ୍ଚିନ୍ ଟିକେ ଆମେ ଜୋମେଟ୍ରି ଫୋମେଟ୍ରି ବେଶୀ ପୁରେଇକି ଚାଲମା, ହେଲା କି ନାଇଁ ହେଲା? କୋଶ୍ଚିନ୍ ଆମେ ଟିକେ ଛୋଟିଆ କରେ, କାହିଁକି ଚିତ୍ର ଫିତ୍ର ବନେଇମା, ହେଲା? ଦେଖାଯାଉଥିବା ବୋଧେ। ଦେଖ କାଣା କୁହାଯାଇଛି। ଦେଖ, ଏଠି କୁହାଯାଇଛି କି a circle is inscribed in a triangle। ଗୋଟେ ସର୍କଲଟା ନା ଟ୍ରାଙ୍ଗେଲ ଭିତରେ ଅଛି। ଫାର୍ଷ୍ଟ ମୁଇଁ ଗୋଟେ ଟ୍ରାଙ୍ଗେଲ ବନାଏ, ଫାର୍ଷ୍ଟ ମୁଇଁ ଗୋଟେ ଟ୍ରାଙ୍ଗେଲ ବନାଏ। ସେ ବିଲକୁଲ କହିନାହିଁ ଇକ୍ୱିଲେଟରାଲ ଟ୍ରାଙ୍ଗେଲ କି କାଇଁ ଟ୍ରାଙ୍ଗେଲ, ବିଲକୁଲ ସେ କୁହାହେନି, ସେ ବିଲକୁଲ କହି ନାହିଁ କି ଟ୍ରାଙ୍ଗେଲ ବୋଲିକି। ବାକି ତାର ଭିତରେ ବୋଲିକି ଗୋଟେ କୁହାହେଇଛି, ଗୋଟେ ସର୍କଲ ଅଛି, ତାର ଭିତରେ ହିଁ ଗୋଟେ ସର୍କଲ ଅଛି ବୋଲିକି କୁହାହେଇଛି। ଏଇଟା ମନେକର ତାର ଭିତରେ ଗୋଟେ ଟ୍ରାଙ୍ଗେଲ ମାନେ ସର୍କଲ ଅଛି, ଗୋଟେ ଟ୍ରାଙ୍ଗେଲ ହେଇଗଲା, ଟ୍ରାଙ୍ଗେଲ ଭିତରେ ଗୋଟେ ସର୍କଲ ହେଇଗଲା। ଏଟା ଟିକେ ଆମେ ବଡ଼ କରିଦଉ, ବୁଝିପାର, ଖାଲି ବୁଝିଯାଅ, ତାରପରେ ମଜା ଆସବା, କିଛି ବି ନାଇଁ ନ ଏଇଟାକେ। ଦେଖ, ଏଇଟା ହେଲା ନା। ବାକି ସେ କହିଲା କି ସେ କହିଛି ABC ଗୋଟେ ଟ୍ରାଙ୍ଗେଲ ହେଇଗଲା, ମୁଇଁ ଟ୍ରାଙ୍ଗେଲର ନାଁ ଦେଇଦିଏ ABC। ଇଏ ଗଲା A, ଇଏ ଗଲା A, ଇଏ ହେଲା B ଆଉ ଇଏ ହେଲା C। ଭଲସେ ବୁଝ, ଭଲସେ ବୁଝ ଜୋମେଟ୍ରି ଫୋମେଟ୍ରିଟା। It touches the side BC। ଏଇ ଯେନ୍ ସର୍କଲ ଆସିଲା ନା, ସେ BC କେ କେନ୍ ପଏଣ୍ଟରେ ଟଚ୍ କରିଛି? D ପଏଣ୍ଟରେ ଟଚ୍ କରିଛି। ଏଇଠି ଆସିଲା D। ତାପରେ ସେ କହିଲା କି CA, CA କେ କେନ୍ ପଏଣ୍ଟରେ ଟଚ୍ କରିଛି? E ପଏଣ୍ଟରେ ଟଚ୍ କରିଛି। ଆଉ ଆରଟା ଆସିଲା F ପଏଣ୍ଟରେ ଟଚ୍ କଲା। ଏତିକି ହେଲା କି ହେଲା ନାହିଁ? ତାପରେ ସେ କହିଲା କି what is angle EDF? EDF ମାନେ ଏଇନ୍ଦା କିଛି ଆସବା, ଏଇ ଏଙ୍ଗେଲର ଭ୍ୟାଲୁ ବତା ବୋଲିକି କୁହାହଉଛି, ଏଇ ଏଙ୍ଗେଲର ଭ୍ୟାଲୁ ବତା ବୋଲିକି କୁହାହଉଛି। ଏତିକି କ୍ଲିୟର ନା? ଏତିକି ହେଲା ତ? ତୁମେ କାଣା କହୁଛି ବୁଝ, ଚିତ୍ରଟା ପୁରା ଭଲସେ ଦେଖ ଆଉ ବୁଝିଯାଅ। ଏଇଠୁ ଗୋଟେ ନା, ଯେତେବେଳେ ଏଇଠି ଗୋଟେ ସର୍କଲ ଆସିଲା, ତ ସର୍କଲ କିଛି ନା କିଛି ଗୋଟେ ସେଣ୍ଟର ବନବା। ଆଉ ଏଇ ସେଣ୍ଟର କେତେବେଳେ? ଯେତେବେଳେ ନା ଏଇଠୁ 90 ଡିଗ୍ରୀ, ଏଇଠୁ 90 ଡିଗ୍ରୀ, ଏଠୁ ବି 90 ଡିଗ୍ରୀ, ହେଲା କି ହେଲା? ଏଇ ସବୁ 90 ଡିଗ୍ରୀ ଫର୍ମ ହେବା, ଆଉ ଏଠୁ ବି 90 ଡିଗ୍ରୀଟେ ଫର୍ମ ହେବା, ହେଲେ ଯାଇକି ସେଣ୍ଟର ବନବା। ଯେତେବେଳେ ଇଏ 90 ଡିଗ୍ରୀ ଫର୍ମ ଥିବା ହେଲେ, ମାନେ ଏଇଠୁ ସବୁଆଡ଼ୁ ନା 90 ଡିଗ୍ରୀ ଫର୍ମ ହେବା, ତେବେ ଯାଇକି ହେବା, 90 ଡିଗ୍ରୀ ଫର୍ମ ହେଲେ ହିଁ ହେବା। ଏତିକି କ୍ଲିୟର ଲାଗିଗଲା ନା? ହେଲା ତ? ତ ଉପରଟାକେ ଦେଖ, ଏଇଟା ଏବେ ଦେଖ, ଏଇଟା ଗୋଟେ କ୍ୱାଡ୍ରିଲାଟରାଲ ଆସବା କି? କ୍ୱାଡ୍ରିଲାଟରାଲ ମାନେ ଚତୁର୍ଭୁଜ ହେବା କି? ଏଇଟା ଗୋଟେ କ୍ୱାଡ୍ରିଲାଟରାଲ ହେବା କି ନାଇଁ ହୁଏ ମତେ ବତାଅ। କ୍ୱାଡ୍ରିଲାଟରାଲ ହେବା। କ୍ୱାଡ୍ରିଲାଟରାଲରେ ତୁମେ କହିବ କି ଏଟା ତ 90 ଡିଗ୍ରୀ ମୁଁ ଜାଣିପାରିଲି, ଏଟା ବି ଆସିଲା 90 ଡିଗ୍ରୀ, ତ 90 90 180 ହେଇଗଲା। ତ ତୁମେ କହିବ କି ଏଇ ଦୁଇଟା ମିଶିକି ବି 180 ଥିବେ, କାହିଁକି ଗୋଟେ ସମ୍ ଅଫ୍ କ୍ୱାଡ୍ରିଲାଟରାଲ୍ସର ସବୁ ସାଇଡ୍ର ସବୁ ଏଙ୍ଗେଲ ସମ୍ କାଣା ହେବା? 360 ଡିଗ୍ରୀ। ତ ତୁମେ କହିବ କି ଏଇ ଦୁଇଟା ମିଶିକି 180 ହେଲା, ତ ଏଇ ଦୁଇଟା ମିଶିକି 180 ହେବା, ତ ଇଏ ଆସବା 180 degree minus A, minus angle A ଆସବା। ଏତିକି ହେଲା କି ହେଲା ନାଇଁ? ଇଏ ଆସିଲା 180 degree minus angle A। ଏତିକି ହେବା କି ନାଇଁ ହୁଏ? କାହିଁକି ୟାର ଭ୍ୟାଲୁ ଯାହା ବି ଥାଉ, ଇଏ ମନେକର ଏଙ୍ଗେଲ ଏ ହିଁ ଥିଲା, ତ ତୁମେ କହିବ କି ଇଏ କେତେ ଆସବା? 180 ଡିଗ୍ରୀରୁ ମାଇନସ୍ ଏ ଏଙ୍ଗେଲ କରିବି। ଏତିକି ହେଲା କି ହେଲା ନାଇଁ? ତାରପରେ ଦେଖ, ବହୁତ ଧ୍ୟାନ ସେ ବୁଝୁଥାଅ। ଏବେ ମୁଁ ଏଇ ଚିତ୍ରଟା କିନା ବୁଲଉଛି। ଦେଖ, ଏଇ ଚିତ୍ରଟା ଏବେ ମୁଇଁ ରୋଟେଟ୍ କରୁଛି, କାହିଁ ଗଲା କି ଏଇଟା? ଦେଖ, ତମେ ଏଇଟା ଦେଖ, ମତେ ମାଗିଛି କି ଏଇ ଏଙ୍ଗେଲଟା ବାହାର କରିକି ବତାଅ। ମତେ ମାଗିଛି କେନ୍ ଏଙ୍ଗେଲ? ଏଇ ଏଙ୍ଗେଲଟା, ଏଇ ଏଙ୍ଗେଲଟା। ଯେତେବେଳେ ଗୋଟେ ସର୍କଲ ହେଲା, ଯେତେବେଳେ ଗୋଟେ ସର୍କଲ ହେଲା ଆଉ ସର୍କଲର ସେମ୍ ଆର୍କରୁ, ଏଇ ଚିତ୍ରଟା ଆଉ ଥରେ ମୁଁ ବନେଇ ଦଉଛି। ଦେଖ, ଏଇ ଟାଇପ୍ର ଚିତ୍ର ବନବା। ଏଇଟା ଗୋଟେ ସର୍କଲ ହେଲା, ହେଲା ତ? ଆଉ ତମେ କହିବ କି ଏଇଠି ଗୋଟେ ପଏଣ୍ଟ ଅଛି ଏନ୍ତା, ଆଉ ଏଇଠି ଗୋଟେ ଏନ୍ତା ପଏଣ୍ଟ ଅଛି, ଆଉ ଏଇଠି ଗୋଟେ ପଏଣ୍ଟ ଅଛି, ଆଉ ଏଇଟା ତାଙ୍କର ସେଣ୍ଟର ହେଇଗଲା। ଏଇଠୁ ଏଇଟା ଆସିଲା, ଏଇଠୁ ଏଇଟା ଆସିଲା। ସେ ମୋତେ ମାଗିଛି ଏଇ ଏଙ୍ଗେଲଟା ବାହାର କରିକି ବତାଅ। ଏଇ ଏଙ୍ଗେଲଟା, ଏଇ ଏଙ୍ଗେଲ ମାଗିଛି ନା? ଏଇଟା ଏଇ ଏଙ୍ଗେଲ ମାଗିଛି କି ନାହିଁ ବତାଅ। ଏଇଟା ମଗା ହେଇଛି। ତ ତମେ କହିବ କି ୟାର ଭ୍ୟାଲୁ ଯେତିକି ଥିବା ନା, ୟାର ଭ୍ୟାଲୁ ଯେତିକି ଥିବା, ଇଏ ଯଦି 2 ଥିଟା ହେଲା, ତ ତମେ କହିବ କି ଏଟା ନା ଥିଟା ଆସବା, ୟାର ଅଧା ହେବା। ଯେତେବେଳେ ସେମ୍ ଆର୍କରେ ବନା ହେଇଥିବା, ସମାନ ଚାପରେ ଯଦି ଦୁଇଟା ଯାକ ଏଙ୍ଗେଲ ବନା ହଉଛି ହେଲେ। ତ ଏଇଠି ଦେଖ ତ, ଏଇଟା ବି ତ ସେମ୍ ଆର୍କ ଅଛି, ଏଟା ବି ତ ସେଇ ସେମ୍ ଆର୍କ ଅଛି। ଏଇଟା ଆର୍କ ସମାନ ଅଛି କି ନାହିଁ? ଦୁଇ ଜଣଙ୍କର ଆର୍କଟା ଦେଖ ତ, ଏଇଟା ସମାନ ଅଛି। ଆଉ ଏଇଠୁ ହିଁ ଏ ଏଙ୍ଗେଲ ଯାଇଛି, ଏଇ ଏଙ୍ଗେଲ ଗଲା। ୟାର ଭ୍ୟାଲୁ ଯଦି ହେଲା 180 degree minus angle A, 180 degree minus A, ତ ତମେ କହିବ କି ଇଏ ତାର ଅଧା ହେଇଯିବା। ଇଏ ତାର ଅଧା ମାନେ କେତେ ହେବା? 90 degree minus A। ଇଏ ଆସବା କେତେ? 90 degree minus A। ତ ଅପସନ୍ ତମର D ତମର ରାଇଟ୍ ଆନ୍ସର ହେଇଯିବା। 90 ଡିଗ୍ରୀ ମାଇନସ୍ A ତମର ରାଇଟ୍ ଆନ୍ସର ହେଇଯିବା। ବୁଝିହେଲା କି ହେଲା ନାଇଁ? ଇଏ ଯଦି ହେଇଗଲା 180 degree minus A, 180 degree minus angle A, ତ ଇଏ କେତେ ଆସବା କି? 180 degree minus angle A ଆଉ ତାର ପରେ ବାଇ 2। ତ ୟାର ଅଧା କରିବି ହେଲେ 90 ଡିଗ୍ରୀ ଆଉ A ର ଅଧା କରିବି ହେଲେ A Bai 2। ତ ବାସ୍ ଆନ୍ସର ଏଇଟା ଆସିଗଲା, 90 degree minus A by 2। Clear ହେଲା କି ହେଲା ନାଇଁ? ହେଇଗଲା ନା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଯାଉ। କହିଛି କି out of two numbers, 65% of the smaller number is equal to 40% of the larger number. If the sum of two numbers ହଉଛି 2373, what is the value of the largest number? ଏଠି କୁହାଗଲା, କୁହାହେଇଛି କାଣା ଦେଖ, କ'ଣ କୁହାଯାଉଛି ଆମେ ଦେଖୁ ଫାଷ୍ଟ। ଏଠି କୁହାଯାଇଛି କି ଆଉଟ୍ ଅଫ୍ ଟୁ ନମ୍ବର୍ସ, ଦୁଇଟା ନମ୍ବର ଅଛି। ଫାଷ୍ଟ ତୁମେ ଜାଣିପାରିଲି ଦୁଇଟା ନମ୍ବର ଅଛି। Out of two number, 65% of the smaller number, ତ ତୁମେ ଏଇଠୁ ମୁଇଁ ଜାଣିପାରିଲି କି ଏଠୁ ଗୋଟେ ସ୍ମଲର ବି ଅଛି। 65% of smaller number is equal to 40% of larger number. ଏତିକି ମୁଇଁ ଜାଣିପାରିଲି। ତ ଏଇଠୁ ମୁଇଁ କଲା କାଟାକୁଟି କରିଦିଏ ଟିକେ, ହେଲା ତ? ମୁଇଁ ପରସେଣ୍ଟେଜ ପରସେଣ୍ଟେଜ କାଟି ପାରିଦେବି। 5ରେ କାଟିବି ହେଲେ 17, ସରି, 13 ପଞ୍ଚା 65, 5ରେ କାଟିବି ହେଲେ 5 ଅଷ୍ଟା 40। ତ ତୁମେ କହିବ କି ଲାର୍ଜର ନମ୍ବରଟା ଏଇ ସାଇଡ୍ ହେବା ଆଉ ସ୍ମଲର ନମ୍ବରଟା ଏଇଟା ହେବା। ଆରେ ଦୁଇଟା ଯଦି ପାଇଲି, 13 8, ବଡ଼ ସଂଖ୍ୟା କିଏ ହେବା? 13 ହିଁ ହେବା ନା। ତ ଏଇଠୁ ମୁଇଁ ଜାଣିପାରିଲି ଲାର୍ଜର ନମ୍ବର ହେଲା 13 ୟୁନିଟ୍, 13 ଭାଗ, ଆଉ ସ୍ମଲର ନମ୍ବର ହେଇଗଲା 8 ୟୁନିଟ୍, 8 ଭାଗ। ଏତ୍କି କ୍ଲିୟର ଲାଗି ହେଲା ନାଇଁ? ଏତ୍କି ହେଇଗଲା ନା? ତାରପରେ ଦେଖ, ଯଦି ଏତ୍କି ହେଇଗଲା, ତ ଏଇଠୁ ମୁଇଁ କହୁଛି କି ଦୁଇ ଜଣଙ୍କର କୁହାହେଇଛି, if the sum of two numbers ହଉଛି 2373, ଦୁଇଟାକେ ମିଶେଇଲେ କେତେ ହେବା? ଦୁଇଟାକେ ମିଶେଇଲେ ହେବା 21। ତ ତୁମେ କହିବ କି ତାଙ୍କର ସମ୍ ହେବା 21 ୟୁନିଟ୍, 21 ୟୁନିଟ୍। ଆଉ 21 ୟୁନିଟ୍ସର ଭ୍ୟାଲୁ ହେଲା, କଲ୍ କାହାର ଆସୁଛି ଦେଖ ତ, 21 ୟୁନିଟ୍ସ ହେଲା, 21 ୟୁନିଟ୍ସର ଭ୍ୟାଲୁ ହେଲା 2373। 21 ୟୁନିଟ୍ର ଭ୍ୟାଲୁ ହେଲା 2373। ହେଲା କି ହେଲା ନାଇଁ? ତ କହିଛି କି what is the value of the largest number? ତ ସେ କହିଛି କି ବଡ଼ ନମ୍ବରଟା ବାହାର କରିକି ବତାଅ। ବଡ଼ ନମ୍ବରଟା ତ ମୁଇଁ କହିବି କି 13 ଗୁଣା ହେଇଯିବ, ତ 13ର ମଲ୍ଟିପଲ୍ସ ଥିବେ, 13 ମଲ୍ଟିପଲ୍ ଚେକ୍ କରବା ଲାଗି ମତେ ଟାଇମ୍ ଲାଗବା। ବାକି ଏଠି ମୁଇଁ କାଣା କହୁଛି ସ୍ମାର୍ଟଲି ବୁଝ। 1ରେ କେତେ ଗୁଣନ କରବି ହେଲେ ଲାଷ୍ଟ ୟୁନିଟ୍ ଡିଜିଟଟା 3 ହିଁ ଆସବା, ମତେ ବତାଅ। 1 କ ପଣିକାରେ କେତେ ଗୁଣନ କରବି ତ ଲାଷ୍ଟରେ 3 ଆସବା? କେତେ ଆସବେ? 3 ଗୁଣନ କଲେ ହେବା। 1ରେ 3 ହିଁ ଗୁଣନ କରିଦେଲେ ଏଇଟା। ତ ତମେ କହିବ କି ତାର ମାନେ ଏଇଠି ବି 3 ଲାଷ୍ଟରେ ତ ଗୁଣନ ହଉଥିବା ହିଁ ହଉଥିବା। ତ ତାର ଯାହା ବି ଏକକ ଘର ସଂଖ୍ୟା ଥିବା ସେ 9 ଆସବା କଥା। ଏକକ ଘର ସଂଖ୍ୟାଟା କେତେ ଆସବା କଥା? 9 ଆସବା କଥା। ତ ଆନ୍ସର ହେଇଯିବା 1469। ଆନ୍ସର କେତେ ହେଇଯିବା? 1469। ହେଲା ତ? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସଟା ମୁଇଁ ଅପସନ୍ ବି ଛେଡ଼ା ଛେଡ଼ି କିଛି କରିନାହିଁ, ଯେନ୍ତା ଅଛି ସେନ୍ତା ହିଁ ଅଛି। ହେଲା କି ହେଲା ନାହିଁ? ଦେଖ ତାରପରେ ସେ କାଣା କହିଛି। The price of rice is reduced by 5%. How many more or less kg of rice can be now be bought for money which was sufficient to buy 47.5 kg rupee rice earlier? ହେଲା କି ହେଲା ନାଇଁ? 45.5 kg rice earlier. ଏଠି କୁହାଯାଇଛି କି the price of rice is reduced by 5%. ଯଦି 5% ରେ ପ୍ରାଇସ୍ର ରାଇସ୍ଟା କମିଗଲା, ସରି, ରାଇସ୍ର ପ୍ରାଇସ୍ଟା 5% ରେ କମିଗଲା, ତ ସେ କହିଛି କି how many more or less, ଏଟା ଲେସ୍ ହେବା କଥା, ଲସ୍ ଲେଖା ହେଇଛି, less kg of rice can now be bought for the money which was sufficient to buy 47.5 kg rice earlier. ଆଗରୁ ଏତ୍କି ମୁଇଁ କିଣି ପାରୁଥିଲି। ହେଲା କି ହେଲାନି? ତ ଏଠି ବୁଝ, ବହୁତ ଧ୍ୟାନ ସେ ବୁଝ। ଆଗରୁ price, how many more or less price ତମକେ କୁହାହେଇଛି। ତ ଏଠି କହିଛି କି the price of rice reduced by 5%, 5% ଯଦି ପ୍ରାଇସ୍ର ରେଟ୍ଟା କମଲା, 5% ଯଦି ପ୍ରାଇସ୍ରେ କମିଗଲା, ପ୍ରାଇସ୍ ମାନେ ହେଲା ରେଟ୍, ରେଟ୍ରେ 5% କମିଗଲା ମାନେ ଆଗରୁ ଯଦି ରେଟ୍ଟା 20 ଟଙ୍କା କରିଥିଲା, ଏବେ ହେଇଯିବା 19। ଏଇଟା ହେଲା, ଆଗରୁ ଯଦି 20 ଥିଲା, ଏବେ ହେଇଗଲା 19। ତ ତମେ କହିବ କି ୟାର ନା ଉଲ୍ଟା ହେବାର କଥା ଥିଲା। ତମେ ଆଗରୁ ଯଦି 19 କେଜି ଆଣି ପାରୁଥିଲ, ଏବେ ସେଇ ହିସାବରେ ପ୍ରାଇସ୍ କମଲା ବୋଲିକି 20 କେଜି ଆଣିପାରବ। ଏତ୍କି ହେଲା କି ହେଲା ନାହିଁ? କେତେବେଳେ? ଯେତେବେଳେ ଏକ୍ସପେଣ୍ଡିଚରଟା କନଷ୍ଟାଣ୍ଟ ଥିବା, ଯେତେବେଳେ ଖର୍ଚ୍ଚଟା କନଷ୍ଟାଣ୍ଟ ଥିବା। ତ ଏଇଠି କାଣା କୁହାହେଇଛି? ସିଏ କେତେ କିଲୋ ଆଣିପାରିଲା? ସେ କହିଲା 47.5 kg rice earlier. ଆଗରୁ ସିଏ ଆଣିପାରୁଥିଲା 47.5 କେଜି, ଆଗରୁ ସିଏ ଆଣିପାରୁଥିଲା 47.5 କେଜି ସିଏ ଆଣିପାରୁଥିଲା। ତ ଆଗରୁ ତ ତମେ ଏଇଟା ଆଣୁଥିଲ ନା, ତ 19 ରେ କାଟା ଛଟା କରବା ଷ୍ଟାର୍ଟ କର। 19 ରେ କାଟିବେଲେ 19 ଦୁଇ ଗୁଣେ 38 ହେଲେ 8, 8 ରେ କେତେ ମିଶିଲେ ଇଏ ଆସବା 95, ଆଉ 19 ପଞ୍ଚା 95, ତ 2.5। ତ ତୁମେ କହିବ କି 1 ର ଭ୍ୟାଲୁ ଆସବା 2.5 କେଜି। 1 ର ଭ୍ୟାଲୁ କେତେ ଆସବା? 2.5 କେଜି। ହେଲା କି ହେଲା ନାଇଁ? 1 ର ଭ୍ୟାଲୁ କେତେ ଆସିଗଲା? 2.5 କେଜି। 19 ରେ 2.5 ମଲ୍ଟିପ୍ଲାଏ କଲେ 47.5। ଏତିକି କ୍ଲିୟର? ତ ସେ କହିଲା କି କେତେ କେଜି ତୁମେ ଅଧିକା ଆଣି ପାରୁଛ, କେତେ କିଲୋ ଅଧିକା ଆଣି ପାରିଲ ମତେ ବତାଅ ନା। 19 ରୁ 20, ତୁମେ କହିବ କି ଏକ ଭାଗ ହିଁ ତ ଅଧିକା ଆଣିଲ, ଏକ ଭାଗ ହିଁ ଅଧିକା ଆଣିଲ। ତ ଏକ ଭାଗର ଭ୍ୟାଲୁ କେତେ ଆସିଲା କି 2.5 କେଜି। ଏକ ଭାଗର ଭ୍ୟାଲୁ କେତେ ଆସିଥିଲା? 2.5 କେଜି। ଏତିକି ହେଲା କି ହେଲା ନାଇଁ? ତ ଆନ୍ସର କେତେ? ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବା, 2.5 କିଲୋ। ହେଲା ତ? ରେସିଓ ମେଥଡ଼ ଏଇସବୁ କ୍ୱେଶ୍ଚିନ୍ସ କରା ହୁଏ, ବହୁତ ଜଲ୍ଦି ଜଲ୍ଦି ହେଇଯାଏ। ଯେତେବେଳେ ବି ଏକ୍ସପେଣ୍ଡିଚର ସମାନ ଥିବା, ପ୍ରାଇସ୍ର ଉଲ୍ଟାଟା କନଜମ୍ପସନ୍ ହେବା, କନଜମ୍ପସନ୍ର ଉଲ୍ଟାଟା ପ୍ରାଇସ୍ ହେବା। ହେଲା କି ହେଲା? ତାପରେ ଦେଖ, the right angle ABC is the, sorry, triangle ABC is right angle at A and AD is perpendicular to BC. AD ଏଟା କ୍ୟାପିଟାଲ ହେବାର ଥିଲା, AD ଏଟା କ୍ୟାପିଟାଲ ହେବାର ଥିଲା। AD is perpendicular to BC. If BD equal to 7.5 centimeter and DC equal to 10 centimeter, then what is the value AD equal to? ଏଠି କୁହାଲା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି। ଫାର୍ଷ୍ଟ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଗୋଟେ ବନୋ। ଫାର୍ଷ୍ଟ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଗୋଟେ ବନୋ। ଫ୍ରେମ୍ କଲର ଟିକେ ଚେଞ୍ଜ କରିଦो। ଇଏ ଗଲା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ହେଲା ତ? ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା। ବାକି ରାଇଟ୍ ଆଙ୍ଗେଲ ଏଟ୍ ଏ କୁହାହେଇଛି, ତାମାନେ ତମେ କହିବ କି ଏଇଠି ଆସବା ଏ, ଏଠି ମୁଁ ବି ଲେଖିଦିଏ, ଏଠି ସି ଲେଖିଦିଏ। ହେଲା କି ହେଲା ନାହିଁ? ତାପରେ ସେ କହିଲା କି AD is perpendicular to BC। AD ଗୋଟେ ପଏଣ୍ଟ ଅଛି, AD ଗୋଟେ ପଏଣ୍ଟ ଅଛି ଯିଏକି ପରପେଣ୍ଡିକୁଲାର ଟୁ BC ଅଛି। AD ଗୋଟେ ପଏଣ୍ଟ ଆସବା ଯିଏକି ପରପେଣ୍ଡିକୁଲାର ଟୁ BC ଆସବା। ଦେଖ, BC ସାଙ୍ଗରେ ଇଏ ପରପେଣ୍ଡିକୁଲାର ହେଲା AD ଟା, ହେଲା କି ହେଲା ନାହିଁ? ତ ସେ କହିଛି କି ଆଉ ତାପରେ କୁହାଲା BD ର ଭ୍ୟାଲୁ ହେଲା 7.5, ୟାର ଭ୍ୟାଲୁ ହେଲା 7.5 cm, ଏଟାର ଭ୍ୟାଲୁ ହେଲା 10 centimeter। What is the value of AD? AD ର ଭ୍ୟାଲୁ ବାହାର କରିକି ବତାଅ କହିଛି। ଏଠି ନା ସିମିଲାରିଟି କରା ହୁଏ, ଏଇ ଦୁଇଟାକେ ନା ସିମିଲାର କରିକି ପ୍ରୁଭ୍ କରା ହୁଏ। ତ ତମର ଏଇଠି ଆଉଟପୁଟ୍ ଆସେ AD square equal to, AD square equal to ହୁଏ BD into CD, BD into CD। ଏଇଟା ଆଉଟପୁଟ୍ ତମେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଜାଣିଥିବା କଥା। ଯଦି ଜାଣିନେ ତ କ୍ଲାସ୍ ଗୋଟେ କରାହେଇଛି, ତମେ ଦେଖିଦିଅ, ବହୁତ ସାରା କ୍ୱେଶ୍ଚିନ୍ ସେଇଠୁ ହିଁ ବାର ବାର ଆସେ। ତ AD equal to ହେବା BD into CD ର ଅଣ୍ଡର ରୁଟ୍, BD into CD ର ଅଣ୍ଡର ରୁଟ୍। ଇଏ ଖାଲି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ରେ ହିଁ ସାଟିସ୍ଫାଏ କରବା। ଆଉ କେତେବେଳେ ସାଟିସ୍ଫାଏ କରବା? ଯେତେବେଳେ ଏଠି ବି 90 ଡିଗ୍ରୀ ଥିବା। ତ ମୁଇଁ ସିମିଲାରିଟି ଲଗେଇକି କରିପାରବି। ବୁଝିଲା କି ହେଲା ନାଇଁ? ହେଲା ତ? ତାରପରେ ଦେଖ, ଯଦି ମୁଇଁ କହୁଛି କି AD ର ଭ୍ୟାଲୁ ଆସବା BD into CD ର ଅଣ୍ଡର ରୁଟ୍, BD ର ଭ୍ୟାଲୁ କେତେ ଅଛି? 7.5। BD ର ଭ୍ୟାଲୁ ହେଲା 7.5, CD ର ଭ୍ୟାଲୁ କେତେ? CD ର ଭ୍ୟାଲୁ ହେଲା 10, ଆଉ ଦୁଇଟାର ଅଣ୍ଡର ରୁଟ୍। ତ 7.5 ଇଣ୍ଟୁ 10 କଲେ ଆସବା 75। ତ 75 ର ଅଣ୍ଡର ରୁଟ୍ କେତେ ହେବା? 5 ରୁଟ୍ 3। କାହିଁକି ଆସବା 25 ଗୁଣନ 3 ର ଅଣ୍ଡର ରୁଟ୍। ଆଉ 25 କାହାର ଅଣ୍ଡର ରୁଟ୍, ମାନେ କାହାର ସ୍କୋୟାର? 25 ର ଅଣ୍ଡର ରୁଟ୍ ମାନେ କେତେ? 5। ଆଉ ରୁଟ୍ 3 ଇଏ ତ ରହେ ନାଇଁ, ଇରେସନାଲ ନମ୍ବର ହେବା। ତ ଆନ୍ସର କେତେ ହେବା? 5 ରୁଟ୍ 3। ଆନ୍ସର କେତେ ହେବା? 5 ରୁଟ୍ 3 ସେଣ୍ଟିମିଟର। ଯଦି ଫର୍ମୁଲା ଜାଣିଛ ନା, ଆଉଟପୁଟ୍ ସାଙ୍ଗେ ସାଙ୍ଗେ ହେଇଯିବା, ହେଲା କି ନାଇଁ ହେଲା? ବାକି ତୁମେ ଜାଣିନେ ତ ବହୁତ ଟାଇମ୍ ଲାଗବା, ତୁମେ ସେତେବେଳେ ସିମିଲାରିଟି ଥୋଡ଼ି ପ୍ରୁଭ୍ କରବ। ଦେଖ ଏଠି ତାପରେ କାଣା କୁହାହେଇଛି। A boy bought a shirt with rupee 10, with rupee ନାହିଁ, with 10% discount on the label price. ହେଲା ତ? He sold the shirt for rupee 1440 with 20% profit on the label price. At what price did he buy the shirt? ହେଲା କି ନାଇଁ? ଏଠି କୁହାଲା ଗୋଟେ ସାର୍ଟ, ହେଲା ତ? A boy bought a shirt 10% discount, 10% discount ରେ ସେ କିଣିଲା ଲେବେଲ ପ୍ରାଇସ୍ ର। ଲେବେଲ ପ୍ରାଇସ୍ ମାନେ ଲେଖା ହେଇଛି ଯେନ୍ଟା, ମାନେ ଏଇଟା ହିଁ MRP। ଲେବେଲ ପ୍ରାଇସ୍ କହୁଛି ମାନେ ଏଇଟା ହିଁ ହେଲା MRP ର 10% କମ୍ ରେ ତୁମେ କିଣିଛ। ମାନେ MRP ରୁ ଯଦି 10% କାଟିଦେବି ତ ତୁମର ହେଇଯିବା CP। ତାରପରେ ସେ ଗଲା, he sold the shirt 1440 with 20% profit. ତ ତୁମେ କହିବ କି 20% ପ୍ରଫିଟ୍ ମାନେ ହେବା ତୁମେ 6ରେ ଜିନିଷଟା ବିକିଛ, ହେଲା କି ହେଲାନି? ଆରେ, 20% ପ୍ରଫିଟ୍ ମାନେ ହେଲା, ଦେଖ, 20% ମାନେ କେତେ? 20% ମାନେ କେତେ? 1/5। ତ ମାନେ 5ର କଷ୍ଟ ପ୍ରାଇସ୍ ହେଲା ତ 1ର ପ୍ରଫିଟ୍ ରଖବ। ତ ବିକିଛ କେତେ କି? 6ରେ। ହେଲା କି ହେଲାନି? ହେଲା ତ? ତ ଯଦି 6ରେ ବିକିଛ ଆଉ 6ର ବିକ୍ରି ଦାମଟା କହିଛି 1440, ତ କିଣା ଦାମ କେତେ ଥିବା କି? 5 ଥିବା। ତ ତୁମେ କହିବ କି ଏଠି କେତେ ଗୁଣନ କଲେ 1440 ବା କେତେ ଗୁଣନ 6? 24। 24 ଛକ 144।
ତ 240 ଗୁଣନ ହେଇଛି। ତ ଏଇଠି ବି ଯଦି 240 ଗୁଣନ କରିଦେବି ତ ହେଇଯିବା 1200, ଇଏ ହେଇଯିବା 1200। ବାକି 1200ଟା ଏବେ କାଣା ହେବା କି? 1200 ହେବା MRP, 1200 ହେବା MRP। ତାର ତମେ 10% କମ୍ରେ କିଣିଛ, ହେଲା କି ନାଇଁ? ହେଲା କି? ତାର ତମେ କେତେ ପରସେଣ୍ଟ କମ୍ରେ କିଣିଛ? 10% କମ୍ରେ କିଣିଛ। କେତେ ପରସେଣ୍ଟ କମ୍ରେ କିଣିଛ? ହେଲା ତ, 10% କମ୍ରେ କିଣିଛ। At what price did he buy the shirt? ସେ କେତେ ପରସେଣ୍ଟ କମ୍? 10% କମ୍ରେ ତ କିଣିଥିଲା ନା, ଯାହା ବି ରେଟ୍ ଥିଲା। ଏଠି ଲେଖା ହେଇଛି ଦେଖ, 20% profit on the label price। Label ପ୍ରାଇସ୍ର 20% ଫାଇଦାରେ ବିକିକି ଏଇଟା ପାଇଲା। ତ ଏଇ ଯେନ୍ ଜିନିଷ ସବୁ ଚାଲୁଛି ନା, ଏଇଟା ସବୁ MRP ଉପରେ ଚାଲୁଛି। ଏଇସବୁ ଜିନିଷ ଚାଲୁଛି MRP ଉପରେ। ମାନେ ଏଇଟା 6ର ଭ୍ୟାଲୁ, ତ 5ର ଭ୍ୟାଲୁ ହେଲା MRP। ତ MRP value କେତେ ଆସିଗଲା? MRPର ଭ୍ୟାଲୁ ଆସିଲା 1200। ତ କିଣିଥିଲ କେତେରେ? କିଣିଥିଲ କେତେ ପରସେଣ୍ଟ ଡିସକାଉଣ୍ଟରେ? 10% ଡିସକାଉଣ୍ଟ। ତ 10% ଡିସକାଉଣ୍ଟ ମାନେ ଏଠି 120 ମାଇନସ୍ କରିଦେବ, ତ ଆସବା କେତେ? 1080। କେତେରେ କିଣିଥିଲ ତୁମେ? 1080 ଟଙ୍କାରେ କିଣିଥିଲ। ବା 10%ର ଭ୍ୟାଲୁ ତୁମେ, 10% ଡିସକାଉଣ୍ଟ ମାନେ ଏଇଟା ଯଦି 10 ହେଲା ତ 9ର ଭ୍ୟାଲୁ କେତେ? ଏତିକି ବାହାର କଲେ ବି ହେଇଯିବା। 10ରେ କେତେ ଗୁଣନ କଲେ 1200? 120 ଗୁଣନ କଲେ। ତ ଏଠି ବି 120 ଗୁଣନ କର, ଆଉ 12 ନୂଆ 108, 12, ସରି, 1080 ହେଇଯିବା। ହେଲା କି ହେଲା ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ସେ କହୁଛି, find the least number which must be added to make it a perfect square 8600। 8600 ରେ ମୁଇଁ ଏ ଭିତରୁ କାହାକେ ମିଶେଇବି ତ ସେ ଗୋଟେ ପରଫେକ୍ଟ ସ୍କୋୟାର ହେଇପାରବା? ମତେ ବତାଅ, ଧ୍ୟାନ ସେ ବୁଝ। ଯଦି ମୁଇଁ ଏଇଠି 93 ମିଶେଇ ଦେବି ତ କେବେ ବି 3ରେ ସ୍କୋୟାର ଏଣ୍ଡ ହୁଏ କି? 2 3 7 8ରେ କେବେ ବି ସ୍କୋୟାର ଏଣ୍ଡ ହୁଏ ନାହିଁ। ତ ତୁମେ କହିବ କି ଫାଷ୍ଟ ତ ଏଟା ହୁଏ ନାହିଁ, ଏଟା ବି ହୁଏ ନାହିଁ। ଏତିକି କ୍ଲିୟର ହେଲା? ହେଇଗଲା ନା? ତାରପରେ ଦେଖ, ତାରପରେ ରହିଲା 49। ମୁଁ କହିବି କି 8649 ନା ପ୍ରପର ସ୍କୋୟାର ହୁଏ। 8649ଟା ପୁରା ସ୍କୋୟାର ହିଁ ହେଇଯାଏ। ତ ଆନ୍ସର ହେଇଯିବା ଅପସନ୍ ବି, ତୁମ ରାଇଟ୍ ଆନ୍ସର ହେଇଯିବା। ତମେ ହେଲା କି ନାଇଁ? ତମେ ଯଦି ପ୍ରୋସେସ୍ ଲଗେଇ କରବ ତ ତୁମକୁ ବହୁତ ଟାଇମ୍ ଲାଗବା। ହେଲା କି ହେଲା ନାଇଁ? ହଁ, 83 ହେଲା ତ। ଦେଖ, if the selling price of an article is double, then the profit becomes four times. What was the original profit percentage? ଏଇ ଟାଇପ୍ର ନା ଦୁଇଟା କ୍ୱେଶ୍ଚିନ୍ ଆସିବେ, ଗୋଟେରେ 100% ଫାଇଦା ହୁଏ ଆଉ ଗୋଟେରେ 50% ଫାଇଦା ହୁଏ। ଦୁଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ବନେ, ଗୋଟେ ଏଇଟା ଆଉ ଗୋଟେ ଅଲଗା କ୍ୱେଶ୍ଚିନ୍ ଦେଇଥାଏ ଯେମିତିକି ଆନ୍ସର 100% ସିଧା ସିଧା ହେଇଯାଏ। RI ଫାରାଇ ଏକ୍ଜାମ୍ରେ ଆସିଛି, ବୁଝିଗଲା ତ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ତୁମେ ଦେଖିବ, ହାଇକୋର୍ଟ SO କେନ୍ତା କିଛି ଏକ୍ଜାମ୍ରେ ଆସିଥିଲା, 100% ତାର ଆନ୍ସର ଥିଲା। ଇଏ ମୁଇଁ କହୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ଇଏ କ୍ୱେଶ୍ଚିନ୍ ନୁହେଁ, ହେଲା ତ? ବାକି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବାର ପସିବିଲିଟି ବହୁତ ଥାଏ, ହେଲା ତ? ଦେଖ ଏଠି କାଣା କୁହାଯାଇଛି, the selling price of an article is double। ଯେତେବେଳେ ସେଲିଂ ପ୍ରାଇସ୍ ଗୋଟେ ଆର୍ଟିକଲର ଡବଲ କରାଗଲା, ସେତେବେଳେ ପ୍ରଫିଟ୍ ବିକମ୍ସ ଫୋର୍ ଟାଇମ୍ସ ହେଇଗଲା, ପ୍ରଫିଟ୍ଟା ଚାର ଗୁଣା ହେଇଗଲା। କଷ୍ଟ ପ୍ରାଇସ୍ ତ ସମାନ ଥିବା, ହେଲା କି ନାଇଁ ହେଲା? ତ କଷ୍ଟ ପ୍ରାଇସ୍ ମାନିକି ଚାଲ, ଏଇଟା ମୁଇଁ ଲେଖିଦେଲି CP। ତ CPରେ ଯେତେବେଳେ 1ର ଲାଭ ରଖୁଥିଲି ଆଉ CPରେ ଯେତେବେଳେ 4ର ଲାଭ ରଖିଲି, ହେଲା କି ନାଇଁ ହେଲା କି? ଏଇଟା ହେଉଛି ପ୍ରଫିଟ୍ର କଥା କହିଛି। ପ୍ରଫିଟ୍ ସେ କହିଲା ନା ଚାର ଗୁଣା ହେଇଯାଏ, ଏଇଟା ହେଲା ପ୍ରଫିଟ୍। ଆଉ କଷ୍ଟ ପ୍ରାଇସ୍ ସାଙ୍ଗରେ ପ୍ରଫିଟ୍ ମିଶେଇଲେ କାଣା ବାହାରେ? Selling price. ତ ସେଲିଂ ପ୍ରାଇସ୍ ସେ କହିଲା କି 1ରୁ 2 ହେଇଯିବା, ଏଇଟା ହେବା ନା। କଷ୍ଟ ପ୍ରାଇସ୍ ସାଙ୍ଗରେ 4 ମିଶେଇବି 2 ବାହାରବା, କଷ୍ଟ ପ୍ରାଇସ୍ ସାଙ୍ଗରେ 1 ମିଶେଇଲେ 1 ବାହାରବା, ଏଇଟା ସେ କହିଛି। ବାସ୍ କ୍ରସ୍ ପ୍ରଡକ୍ଟ ବନ। କ୍ରସ୍ ପ୍ରଡକ୍ଟ କଲେ ଇଏ ଆସବା 2 CP plus 2, 2 CP plus 2 equal to ଆସିଲା CP plus 4, CP plus 4। ବଜ୍ର ଗୁଣନ ହେଲା, ବଜ୍ର ଗୁଣନ ହେଲା କି ନା? ଏତିକି ହେଲା ତ। ତାରପରେ ଦେଖ, ଏଠି ଯଦି ତମେ କହିବ କି ଦୁଇଟା CPରୁ ଗୋଟେ CP minus ହେଇଯିବା ଇଆଡ଼େ ଆସିକି, ତ ଖାଲି ରହିଲା CP। ଇଆଡ଼େ ପ୍ଲସ୍ 2 ଥିଲା, ଆର ଆଡ଼େ ଗଲେ ମାଇନସ୍ 2 ହେଇଗଲା, ତ 4 ମାଇନସ୍ 2 ଯେ 2 ଆସିଲା। ତାମାନେ ମୁଇଁ ଜାଣିପାରିଲି କଷ୍ଟ ପ୍ରାଇସ୍ଟା କେତେ? 2। କଷ୍ଟ ପ୍ରାଇସ୍ଟା କେତେ? 2। ତ ତମେ କହିବ କି ଯଦି 2ର ମୋର କିଣା ହେଇଛି ଆଉ ଥରେ ବି 2ରେ ହିଁ କିଣା ହେଇଛି, ଫାର୍ଷ୍ଟରେ 1ର ଫାଇଦା ରଖାଲା ତ ବିକ୍ରି ହେଇଥିବା 3ରେ, ସେକେଣ୍ଡ କେସ୍ରେ 4ର ଫାଇଦା ରଖାଲା ତ ବିକ୍ରି ହେଇଥିବା 6ରେ। ଆଉ ଦେଖ ତ ଏଇଟା ସାଟିସ୍ଫାଏ କରୁଛି, ଏଇଠି ବି 2 ଗୁଣା ହେଉଛି ଆଉ ଏଇ ଜିନିଷ 4 ଗୁଣା ହେଉଛି, ତ ଠିକ୍ ହିଁ କରିଛି ମୁଁ, ହେଲା କି ହେଲା ନାହିଁ? ତ ସେ କହିଲା କି ପ୍ରଫିଟ୍ ବତାଅ କହିଛି। ତମେ କହିବ କି ଦୁଇ ଭାଗରେ ଏକ ଭାଗର ଫାଇଦା ହେଉଥିଲା, କେତେ ପରସେଣ୍ଟର ଫାଇଦା? 50%ର ଫାଇଦା। କେତେ ପରସେଣ୍ଟର ଫାଇଦା? 50%ର ପ୍ରଫିଟ୍, ହେଲା କି ହେଲା ନାହିଁ? ଦୁଇ ଭାଗରେ ଏକ ଭାଗର ଫାଇଦା ହେଉଥିଲା ନା ଫାର୍ଷ୍ଟ କେସ୍ରେ। ସେକେଣ୍ଡରେ କହିଲା ତ ଯଦି ତାକେ କରାହେଇଛି, if the selling price is double, selling price ଯଦି ଡବଲ କରାଗଲା ଦେନ୍ ଏନ୍ତା କେସ୍ ଆସବା, ହେଲା କି ନାହିଁ? ତ ଆନ୍ସର କି ଆସବା ଏଇଟା, ଦୁଇ ଭାଗରେ ଗୋଟେ ଭାଗର ଫାଇଦା, ତ ଆନ୍ସର ହେଇଗଲା 50%ର ତୁମର ପ୍ରଫିଟ୍ ହେଉଛି, ହେଇଗଲା।
ଚଲ ତ ନେକ୍ସଟ କ୍ୱେଶ୍ଚନ ଦେଖମା। ତ simple interest at the same interest rate on rupee 500 for 4 years and 700 for 2 years combined to get the 280, then what is the rate of interest? ଏଠି କୁହାଗଲା କି 500 ଟଙ୍କାଟାକେ ମୁଇଁ 4 ବର୍ଷ ଲାଗି କିଛି ଗୋଟେ ସୁଧ ହାରରେ ଲଗେଇଲି, ଆଉ 700 ଟଙ୍କାକେ 2 ବର୍ଷ ଲାଗି ସେଇ ସୁଧ ହାରରେ ଲଗେଇଲି। ତ ଲାଷ୍ଟରେ ମୋର ସୁଧ ଯେନ୍ ଆସିଲା, ସରଳ ସୁଧ, ସେ ଆସିଲା 280 ଟଙ୍କାର। ସେ କହିଲା କି ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିକି ବତ। ତୁମେ କହିବ କି ବ୍ୟାଙ୍କରେ ତୁମେ 500 ଟଙ୍କା ଛାଡ଼ିଲ, 4 ବର୍ଷ ଲାଗି ଛାଡ଼ିଲ, ହେଲା କି ନାଇଁ? ତ 500 ଟଙ୍କା ଉପରେ ବ୍ୟାଙ୍କ ତୁମକେ 4 ବର୍ଷର ସୁଧ ଦେବା, ଦେବା କି ନାଇଁ ଦେ? ତ ତୁମେ କହିବ କି ବ୍ୟାଙ୍କ, ଧ୍ୟାନ ସେ ବୁଝୁଥାଅ, ମୁଇଁ ତୁମକେ ବୁଝେଇବା ଲାଗି ଟ୍ରାଏ କରୁଛି। ଦେଖ, ମାନି ଚାଲ, ଲେଟ୍ ମନେ କର 10%ରେ ତୁମକେ ଇଣ୍ଟରେଷ୍ଟ ମିଳୁଛି। ମାନି ଚାଲ 10% ତୁମକେ ଇଣ୍ଟରେଷ୍ଟ ମିଳିଲା। ତୁମେ ବ୍ୟାଙ୍କରେ ଗଲ ଆଉ 1000 ଟଙ୍କା ଯାଇକି ରଖିଦେଇଛ। ବ୍ୟାଙ୍କରେ ଗଲ, ତୁମେ 1000 ଟଙ୍କା ରଖିଲ, 3 ବର୍ଷ ଯାଏଁ ଲେଖିଛ। କେତେ ବର୍ଷ ଯାଏଁ ରଖିଛ? 3 ବର୍ଷ ଯାଏଁ। ତ ବ୍ୟାଙ୍କ ତୁମକେ ତ 3 ବର୍ଷର ସୁଧ ଦେବା। ଫାର୍ଷ୍ଟ ବର୍ଷର 10% ସୁଧ ମାନେ ତୁମକେ ଦେଲା 100 ଟଙ୍କା। ସେକେଣ୍ଡ ବର୍ଷ ବି ବ୍ୟାଙ୍କ ତୁମକେ 100 ଟଙ୍କା ଦେବା, ଥାର୍ଡ଼ ବର୍ଷ ବି 100 ଟଙ୍କା ଦେଲା। ତ ଇଣ୍ଟରେଷ୍ଟ ତୁମକେ କେତେ ଦେଲା କି? ଟୋଟାଲ 300 ଇଣ୍ଟରେଷ୍ଟ ପାଇଲ କି? ପାଇଲ ନା? ବାକି ମୁଇଁ କହୁଛି କି ସେଇ 1000ଟା ଯଦି 3 ବର୍ଷରେ 3000 ହେଇତା, ଆଉ ତାର ଯାଇ ଡାଇରେକ୍ଟ 10% ବାହାର କରିତି ହେଲେ, 1000 ଟଙ୍କାରେ ଫାର୍ଷ୍ଟ ବର୍ଷରେ 100, 1000 ଟଙ୍କାରେ ସେକେଣ୍ଡ ବର୍ଷରେ 100, 1000 ଟଙ୍କାରେ ଥାର୍ଡ଼ ବର୍ଷରେ ବି 100। ଏତିକି ହେଲା ନା? ତୁମେ ଯଦି କହିବି କି 1000ଟାକେ ଡାଇରେକ୍ଟ ମୁଇଁ 3000 ଭାବତି, କାହିଁକି 3 ବର୍ଷ ରଖା ହେଇଛି। ତ 1000ଟାକେ ମୁଇଁ ଭାବିଲି କେତେ? 3000, କାହିଁକି ଏଇ ଜିନିଷ ଉପରେ ବ୍ୟାଙ୍କ ମୋତେ 3 ବର୍ଷ ସୁଧ ଦେଇଛି। ତ ମୁଇଁ ତାକେ ଭାବିବି 3000 ଟଙ୍କା, ଆଉ 3000ର ବର୍ଷେର ସୁଧ ସେଇ 10%ରେ କେତେ ହେବା କି? ସେଇ ଦେଖ ତ, 300 ଆସୁଛି କି? ଆସୁଛି। ଏକା ଜିନିଷଟା କି ନୁହେଁ? ଏଇଟା ଭାବବା ଯାହା, ଏଇଟା ଭାବବା ବି ସେ ଏକାଟା ହେଲା। ତ ତୁମେ ଏଇଟାକେ ୟୁଜ୍ କରିବି ଆଉ ଆନ୍ସର ଏଇଟାରେ ବାହାର କରିବି। ଦେଖୁଛ, ତ ଏଇଟା ଯଦି ବୁଝିପାରିଲ, ତ ତମେ କହିବ କି 500 ଟଙ୍କାଟା 4 ବର୍ଷ ରଖବା ଯାହା, 2000 ଟଙ୍କା ବର୍ଷେ ରଖବା ବି ସେ ଏକାଟା। 2000 ଟଙ୍କା ବର୍ଷେ ରଖବା ବି ସେ ଏକାଟା। ଯଦି 700 ଟଙ୍କା 2 ବର୍ଷ ରଖବା ଯାହା, 1400 ଗୋଟେ ବର୍ଷରେ ରଖବା ସେଇ ଏକାଟା। ତ ଦୁଇଟା ମିଶିକି ହେଲା 3400। ତମେ କହିବ କି 3400 ଉପରେ ତୁମକେ ସୁଧ ମିଳିଛି 280 ଟଙ୍କାର। ଏତିକି ହେଲା କି ହେଲା? ହେଲା। ତ ସେଇ ହିସାବରେ 100ରେ କେତେ ମିଳିତା? ଏଇଠି ହରଣ 34 କରିଦେଲେ 100 ହେଇ ବାହାରି ପଡ଼ବା କି? ଏଇଠି ଯଦି 3400ରେ 280, 100ରେ କେତେ? ଏଇଠି ହରଣ 34 କଲେ 100 ବାହାରବା, ବାହାରବା କି ନାଇଁ ବାହାରେ? ତ ଏଇଠି ଆସବା 34 ହରଣ କରିବି, ତ 2ରେ କାଟିବେଲେ 17, 2ରେ କାଟିବେଲେ 180, ସରି, 140। ହେଲା କି ନାଇଁ ହେଲା କି? ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ତ ଇଏ ଆସବା କେତେ? 17 ଅଷ୍ଟା, 17 ଅଷ୍ଟା 136। ତ ଆସବା 8 ହୋଲ୍ 4 ବାଇ 17%। ତ ଆନ୍ସର ଆସିଯିବା କେତେ? 8 ହୋଲ୍ 4 ବାଇ 17%। ଏତ୍କି ହେଲା କି ହେଲା ନା? ହେଇଗଲା ନା? ତ ଏଇଠି ପରସେଣ୍ଟେଜ ମୁଇଁ ଲେଖିଲି କାହିଁକି ନା ଏଇଠି 100 ରହିଲା, ଆଉ 100 ଉପରେ ଯିଏ ବି କାଉଣ୍ଟ ହୁଏ ତାକେ ପରସେଣ୍ଟେଜ ଧରାଯାଏ। ଏତ୍କି ହେଲା କି ହେଲା ନାଇଁ? ହେଇଗଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଦେଖୁ। କ୍ୱେଶ୍ଚିନ୍ କହିଲା, the speed of the boat a down the stream is 125% of the speed in still water. If the boat takes 30 minutes to cover 20 kilometer in still water, then how much time in hours will it take to cover 15 kilometer upstream? ଏଠି କୁହାଲା ଗୋଟେ ବୋଟ୍ର ସ୍ପିଡଟା ଡାଉନ୍ ଷ୍ଟ୍ରିମ୍ରେ 125% of the speed in still water. ସ୍ଥିର ଜଳରେ ଯେତିକି ଥିବା ନା, ତାର 125% ଥିବା। କାଣା 125% ମୋର କୁହା ହେଇନି, 125% ଖାଲି କୁହାହେଇଛି। 125% ସ୍ପିଡ୍ ଥିବା ଯେତେବେଳେ ଡାଉନ୍ ଷ୍ଟ୍ରିମ୍ରେ ଯିବା। ଏତିକି ଲାଗିଲା ନା? ତାମାନେ ଏଇଟା ହେଲା କି ମୁଇଁ ଜାଣିପାରିଲି। ଦେଖ ତ, ସେଇ 25% ବଢ଼ୁଛି କାହାର ଲାଗି? ପାଣି ଲାଗି। ଯେନ୍ 25% ବଢ଼ଲା ନା, ସେ କାହାର ଲାଗି ବଢ଼ଲା? ୱାଟର ଲାଗି ହିଁ ବଢ଼ୁଛି। ଦେଖ, ମୁଇଁ କାଣା କହୁଛି ବୁଝ। ଏଠି କହୁଛି କି if the boat takes 30 minutes to cover 20 kilometer in still water, ତ ମତେ ବତାଅ, ଷ୍ଟିଲ୍ ୱାଟରରେ ତାର ସ୍ପିଡ୍ କେତେ ଥିବା? ଷ୍ଟିଲ୍ ୱାଟରରେ ତାର ସ୍ପିଡ୍ କେତେ ରହିବ ବୋଟ୍ର? 30 ମିନିଟ୍ରେ ସେ 20 କିଲୋମିଟର ଯିବାର ଲାଗି 30 ମିନିଟ୍ ଟାଇମ୍ ନେଲା। 30 ମିନିଟ୍ସରେ ସିଏ 20 କିଲୋମିଟର ଗଲା। ଘଣ୍ଟାଟାରେ କେତେ ଯାଇତା କି? 40 କିଲୋମିଟର ଯାଇଥିତା। ତ ତୁମେ ଜାଣିପାରିଲ କି ତାର ସ୍ପିଡ୍ ହେଇଗଲା 40 କିଲୋମିଟର ପର ଆୱାର। ତାର ସ୍ପିଡ୍ ହେଇଗଲା କେତେ? ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡଟା କେତେ ହେବା? ବୋଟ୍ର ସ୍ପିଡ୍ ହେଇଗଲା 40 କିଲୋମିଟର ପର ଆୱାର। ଏତିକି ମୁଇଁ ଜାଣିପାରିଲି ସିଧା ସିଧା। ବାକି ସେ କହିଲା କି ଯେତେବେଳେ ମୁଇଁ ଡାଉନ୍ ଷ୍ଟ୍ରିମ୍ ଯାଉଛି, ଡାଉନ୍ ଷ୍ଟ୍ରିମ୍ ମାନେ ପାଣି ସାଙ୍ଗରେ ସାଙ୍ଗରେ ଯାଉଛି, ତ ସ୍ପିଡଟା ନା 125% ହେଇଯାଉଛି। 125%ର ଭ୍ୟାଲୁ କେତେ? 125%ର ଭ୍ୟାଲୁ ହେଲା 5/4।
5/4। ଏତିକି ହେଲା କି ନାହିଁ? ତ ତୁମେ କହିବ କି ଆଗରୁ ଯଦି 4 ଭାଗରେ ଥିଲା, ଏବେ ସିଏ 5 ଭାଗ ହେଇଯିବା। ତ 4 ଭାଗର ଭ୍ୟାଲୁ ଯଦି 40 କିଲୋମିଟର ପ୍ରତି ଘଣ୍ଟା, 5 ଭାଗର ଭ୍ୟାଲୁ କେତେ ହେବା? 50 କିଲୋମିଟର ପ୍ରତି ଘଣ୍ଟା। ଏତିକି ହେଲା କି ହେଲା ନାହିଁ? ହେଇଗଲା ନା? ତ ତୁମେ କହିବ କି ସିଏ ପାଣିରେ ତ ଖାଲି ପାଣିରେ ଯେତେବେଳେ ଯାଉଥିଲା 40 କିଲୋମିଟର ପ୍ରତି ଘଣ୍ଟା ଥିଲା ଷ୍ଟିଲ୍ ୱାଟରରେ, ସ୍ଥିର ଜଳରେ। ବାକି ପାଣି ସାଙ୍ଗରେ ଯେତେବେଳେ ଗଲା ସେ 50 ହେଇଗଲା। କାହିଁକି ହେଲା? କାହିଁକି ପାଣିର ସ୍ପିଡ଼ ଅଛି। ତ ମୁଁ ଏଇଠୁ ଜାଣିପାରିଲି ସ୍ପିଡ଼ ଅଫ୍ କରେଣ୍ଟ ହେବା, ସ୍ପିଡ଼ ଅଫ୍ ଷ୍ଟ୍ରିମ୍ ହେବା 10 କିଲୋମିଟର ପ୍ରତି ଘଣ୍ଟା, 10 କିଲୋମିଟର ପ୍ରତି ଘଣ୍ଟା। କାହିଁକି ଏଇଠି ନା ବୋଟ୍ ବି ମିଶିକି ଥିବା ଆଉ ଷ୍ଟ୍ରିମ୍ ବି ମିଶିକି ଥିବା। ବୋଟ୍ର ତ 40 ଆଉ 10 କାହାର ଲାଗିଗଲା? ଷ୍ଟ୍ରିମ୍ ଲାଗିଗଲା। ଏତିକି କ୍ଲିୟର? ତାପରେ ସେ କହିଲା କି then how much time will it take to cover 15 kilometer upstream? ଅପଷ୍ଟ୍ରିମ୍ରେ ମୁଇଁ 15 କିଲୋମିଟର ଯିବି, ତ ମୋତେ ବତାଅ, ଅପଷ୍ଟ୍ରିମ୍ରେ ଯେତେବେଳେ ଯିବି ଅପଷ୍ଟ୍ରିମ୍ର ସ୍ପିଡ୍ କେତେ ରହିବ? ଅପଷ୍ଟ୍ରିମ୍ର ସ୍ପିଡ଼ରେ ଦୁଇଟା ମାଇନସ୍ ହେବା, ବୋଟ୍ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ ହେବା। ତ ବୋଟ୍ର ଥିଲା 40 ମାଇନସ୍ 10, ତ ତୁମେ କହିବ କି ଏଇଠି ସ୍ପିଡ୍ ହେବା 30 କିଲୋମିଟର ପ୍ରତି ଘଣ୍ଟା। 30 କିଲୋମିଟର ପ୍ରତି ଘଣ୍ଟା ମାନେ 1 ଘଣ୍ଟାରେ 30 କିଲୋମିଟର। 1 ଘଣ୍ଟାରେ 30 କିଲୋମିଟର। 15 କିଲୋମିଟର ଯିବା ଲାଗି କେତେ ଟାଇମ୍ ଲାଗ୍ବା କି? ଅଧା ଘଣ୍ଟା ଲାଗ୍ବା। ମୁଇଁ 1 ଆୱାରରେ ଯାଇପାରିଲି 30 କିଲୋମିଟର, ମୋତେ ଯିବାର ଅଛି 15 କିଲୋମିଟର, ତ କେତେ ଟାଇମ୍ ଲାଗ୍ବା? ହାଫ୍, ଅଧା ଘଣ୍ଟା ଲାଗ୍ବା କି ନାଇଁ ଲାଗେ? ହେଲା ନା? ଡିଷ୍ଟାନ୍ସ ଅଧା ହେଲା ତ ଟାଇମ୍ ବି ଅଧା ହେଇଯିବା ନା। ତ ଆସବା କେତେ? 1/2। ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ହେଇଯିବ। ଏତିକି କ୍ଲିୟର ହେଲା କି ନା ହେଲା ନାହିଁ? ହେଲା। ଚାଲ ତବେ ନେକ୍ସଟ କ୍ୱେଶ୍ଚନ ଦେଖ। ଏଠି କହିଛି, if a equal to 3b, 4b equal to 5c, 6c equal to 7d, then what is the value of d plus a by d minus a? ଏତିକି କୁହାଲା ନା? ତ ବାସ୍ A B C D ମୋତେ ଦେଖାଯାଉଛି ତିନିଟା, A B C ଆଉ D ଦେଖାଗଲା। A ଆଉ B ର ଅନୁପାତ କେତେ ହେବା? A ହେବା 3, B ହେବା 1। ହେଲା କି ନାଇଁ? A ହେବା 3, B ହେବା 1। ଏତିକି ହେଲା ନା? ଦେଖ, A equal to ଦେଲା 3b, A equal to ଦିଆଲା 3b, ତ ତୁମେ କହିପାରବ କି A by B equal to ହେଇଯିବା 3 by 1। ତ A ର ଭ୍ୟାଲୁ ହେଲା 3, B ର ଭ୍ୟାଲୁ ହେଲା 1। ତ ଏଟା କାହାର ଆଡ଼େ ଗଲା? B ପାଖରେ ଯିଏ ଅଛି। ହେଲା କି ନାଇଁ ହେଲା? ତାପରେ B ଆଉ C ର ଭ୍ୟାଲୁ କେତେ ହେବା? କେତେ? B ର ଭ୍ୟାଲୁ ହେବା 4, C ର ଭ୍ୟାଲୁ ହେବା, ସରି, B ର ଭ୍ୟାଲୁ ହେବା 5, C ର ଭ୍ୟାଲୁ ହେବା 4। B ର ଭ୍ୟାଲୁ ହେଇଗଲା 4, C ର ଭ୍ୟାଲୁ ହେଲା 5। B ର 5, B ର 5, B ର 5, ଇଏ ହେଇଗଲା 4। ହେଲା ତ? ତାରପରେ C ର ଭ୍ୟାଲୁ ହେବା 7, D ର ଭ୍ୟାଲୁ ହେବା 6। C ର ଭ୍ୟାଲୁ ହେବା 7, D ର ଭ୍ୟାଲୁ ହେବା 6। ଏତିକି ହେଇଗଲା। ତ ଦେଖ, ଏଇଠି ଗୋଟେ ପ୍ଲେସ୍ ବାକି ଅଛି, ଏଠି ମୁଇଁ କାହାକେ ଲେଖିବି? 4କେ ଲେଖିବି। ଏଠି ଦୁଇଟା ଜାଗା ବାକି ଅଛି, ଏଠି କାହାକେ ଲେଖାବା? ପାଖର ନମ୍ବର ଆକେ ଲେଖାବା, ମାନେ 1 ଆଉ 1। ଏଠି 1 ଥିଲା, 1 ଲେଖା ହେଲା, 1 ଥିଲା, 1 ଲେଖା ହେଲା। ଏଠି ଗୋଟେ ଜାଗା ଖାଲି ଅଛି, ତ ଏଠି ମୁଇଁ କାହାକେ ରଖିବି? 5କେ ରଖିବି, କାହିଁକି ପାଖରେ 5 ଅଛି। ଏଠି କାହାକେ ରଖାବା? 7। ଏଠି ବି ରଖାବା 7। ସେ ମାଗିଛି କାଣା ମୋତେ? ଡି ଆଉ ଏ ର ଭ୍ୟାଲୁ ମାଗିଛି। ଡି ଆଉ ଏ, ଡି ଆଉ ଏ, ଡି ଆଉ ଏ, ଡି ଆଉ ଏ ରୁ ମୁଇଁ କାହାକେ ବି କାଟି ପାରବି କି? 3କେ କାଟି ପାରବି। ଦେଖ, 3 କାଟିଲି ହେଲେ ଆସିଗଲା କେତେ? 3 ଦୁଗୁଣେ 6, 4 ଦୁଗୁଣେ 8 ହେଲା, ଆଉ ଇଏ ଆସିଲା 5 ସତ୍ତା 35। ତ ତୁମେ କହିବ କି ଏ ର ଭ୍ୟାଲୁ ହେଲା 35 ଆଉ ଡି ର ଭ୍ୟାଲୁ ହେଲା 4 ଦୁଗୁଣେ 8। ତ ସେ କହିଲା କି ଫାଷ୍ଟ ଦୁଇଟାକେ ମିଶେଇବି, ଦୁଇଟାକେ ମିଶେଇଲେ କେତେ ହେବା କି 35 8 ମିଶିକି 43, ଆଉ ଦୁଇଟାକେ ମାଇନସ୍ କରିବି, ଦୁଇଟାକେ ମାଇନସ୍ କଲେ କେତେ ଆସବା? 27 ଆସବା କି? ତ ମାଇନସ୍ 27 ଆସବା, ଦୁଇଟାକେ ମାଇନସ୍ କଲେ ମାଇନସ୍ 27। କାହିଁକି ମୋତେ ଡି ମାଇନସ୍ ଏ ଦେଇଛି, 8ରୁ 35 ମାଇନସ୍ କରିବି ତ ମାଇନସ୍ 27। ତ ଆନ୍ସର୍ କେତେ ଆସବା? ମାଇନସ୍ 43 ବାଇ 27, ମାଇନସ୍ 43 ବାଇ 27। ହେଇଗଲା କି ନାଇଁ ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ଲେଖା ହେଇଛି, consider the number n equal to 12 to the power 6 into 3 to the power 8 into 5 to the power 3. Which of the following statement is are true? First ଏକ वाला, the number of odd factors n is equal to 60, the number of even factors of n କେତେ ଆସବା? 720। ତାପରେ ସେ କହୁଛି କି select the correct answer using the code given below. Only one ଠିକ୍ ଅଛି, only two ଠିକ୍ ଅଛି, both 1 and 2 ଠିକ୍ ଅଛି, neither one nor two। ଏତିକି କ୍ୱେଶ୍ଚିନ୍ ଦିଆହେଲା। ତ ଏଠି ଯଦି ମୁଇଁ ଫ୍ୟାକ୍ଟର୍ସ ବାହାର କଲେ କହିବି, ଦେଖ, ଇଏ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ହେଲା କି ହେଲା? ନିଜେ ମୁଇଁ ଗୋଟେ ବି କ୍ୱେଶ୍ଚିନ୍ ଡିଜାଇନ୍ କରିନେ, ଯାହା ଅଛି ସେମ୍ ମୁଇଁ ପୁରା ଆଜ୍ it is ପୁରା ଏନ୍ତା ରଖିଦେଇଛି, ହେଲା କି ହେଲା? ତାକେ ମୁଇଁ ଟିକେ ବି ଚେଞ୍ଜ କରି ନାହିଁ, ହେଲା ତ? ଦେଖ, ଏଠି କୁହାଯାଇଛି କନସିଡର ଦ ନମ୍ବର, ଗୋଟେ ନମ୍ବର ଅଛି ଯାହାକି ମୁଇଁ ଏନ୍ ଧରିକି ଚାଲିଲି ଆଉ ତାର ଭ୍ୟାଲୁ ହେଲା 12 to the power 6 into 3 to the power 8 into 5 to the power 3। ତୁମେ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ସବୁ ଇଏ ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ପ୍ରପର ହେଇନାହିଁ।
କାହିଁକି 12ଟା ଗୋଟେ ମୌଳିକ ସଂଖ୍ୟା ନୁହେଁ। ତ ମୁଇଁ ତାକେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରବି ହେଲେ 3 ଗୁଣନ 4 କରବି, 4 ମାନେ ହେଲା 3 ଦୁଗୁଣେ 6, 6 ଦୁଗୁଣେ 12, ଆଉ ଏଇଟା ହେଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ 12ର, ଆଉ ୟାର ପାୱାର ହେଲା 6। 12 ଜାଗାରେ ମୁଇଁ ଏଇଟା ଲେଖିବି, 3 ଦୁଗୁଣେ 6, 6 ଦୁଗୁଣେ 12, ସବୁ ଦେଖ ମୌଳିକ ସଂଖ୍ୟା ହେଲେ। ତାରପରେ ଆସବା 3 to the power 8, ଆଉ ତାରପରେ ଆସିଯିବା 5 to the power 3। ଏତିକି କ୍ଲିୟର ହେଲା? ତାର ମାନେ ଏଇଠୁ ଆସିଲା, ଇଏ ଆସିଲା କେତେ? 2ର ପାୱାର 2, ଇଏ ଆସିଲା 3 into 2 to the power 2, ଆଉ ତାର power 6 into 3 to the power 8 into 5 to the power 3। ତ ମତେ ବତାଅ, ଏଇଠି 3 କେତେଟା ଅଛି? 6ଟା। ବାକି 2 କେତେଟା ଅଛି? 6 ଦୁଗୁଣେ 12ଟା। ଆଉ ଏଇଠି ଆସିଲା 3 8ଟା, ଆଉ ଅଛି 5 3ଟା। ତ ଏଟାକେ ଲାଷ୍ଟରେ ଯେତେବେଳେ ସଲ୍ଭ କରିବି, ଏଠି 6ଟା ଥିଲା, ଏଠି 8ଟା ଥିଲା, ତ 8 6 14ଟା, 3 ଆସିଲା 14ଟା, 2 ଆସିଲା 12ଟା, ଆଉ 5 ଆସିଲା 3ଟା। ଏତିକି ହେଲା କି ହେଲା ନାହିଁ? ଏତିକି ହେଲା ନା? ସେ ମୋତେ ଯଦି କୁହାଲା କି ଅଡ୍ ଫ୍ୟାକ୍ଟର୍ସ ବାହାର କରିକି ବତାଅ, ଅଡ୍ ଫ୍ୟାକ୍ଟର୍ସ ମାନେ ମୁଇଁ 2ଟାକେ ବିଲକୁଲ ହିଁ ନିଏ ନାହିଁ, ତେବେ ଅଡ୍ ହେବା। 2 ଯଦି ଆଗରେ କାହାରି ସାଙ୍ଗେ ଗୁଣନ ହେଇଯିବା ତ ସିଏ ଇଭେନ୍ ହେବା, ଅଡ୍ ହୁଏ ନାହିଁ। ତ 2ଟାକେ ମୁଇଁ ପୁରା ହିଁ ସ୍କିପ୍ କରିବି, ଆଉ ୟାର ପାୱାରଟାକେ 1 ଇନକ୍ରିଜ୍ କରେଇବି। 14ରେ 1 ବଢ଼ିଲା 15, 14ରେ 1 ବଢ଼ିକି 15, ଆଉ 3ରେ 1 ବଢ଼ିକି 4, ଆଉ 15 ଚଉ 60। ତ ତୁମକୁ କହିବ କି ଫାର୍ଷ୍ଟଟା ତ ତାର ମାନେ ଠିକ୍ ଅଛି, ଫାର୍ଷ୍ଟଟା ଠିକ୍ ଅଛି, ସେକେଣ୍ଡଟା ଠିକ୍ ଅଛି କି ନା ଦେଖ, ସେକେଣ୍ଡଟା ଠିକ୍ ଅଛି କି ନା ଦେଖ। ଯେତେବେଳେ ଇଭେନ୍ କେସ୍ ଆସବା, ମୁଇଁ କହୁଛି କି ଏଠି ଯେତେବେଳେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲି ତ ଆସିଲା 3 to the power 14 into 2 to the power କେତେ 12 into 5 to the power ଆସିଲା 3। ଏତିକି ହେଲା କି ନାଇଁ ହେଲା? ଯଦି ମୁଇଁ ଇଭେନ୍ ଫ୍ୟାକ୍ଟର କହୁଛି ନା, ଇଭେନ୍ ଫ୍ୟାକ୍ଟର, ତ ତୁମେ କହିବ କି ୟାର ପାୱାରଟାକେ ନା 1 ବି ଇନକ୍ରିଜ୍ କରେଇବା ନାଇଁ ନ, ମାନେ ସେଇ 12 କେ 12 ହିଁ ରହିବା, ବାକି ମାନକେ 1 ଇନକ୍ରିଜ୍ କରେଇବ। ତ ଇଏ ଆସିବା 15, ଆଉ ଇଏ ଆସିବା 12, ଆଉ ୟାର ପାୱାର ଆସିଯିବା 3 ଅଛି ତ 1 ବଢ଼ିକି ଆସିଲା 4। 15 ଚଉ 60, 12 ଛକ 72, ତ ଆସିଲା 720। ଆଉ ଦେଖ ତ 720 ଦିଆ ହେଇଛି କି ଇଭେନ୍ ଫ୍ୟାକ୍ଟର୍ସ, ତ ଇଏ ବି ଠିକ୍ ଅଛି। ତ ଆନ୍ସର ହେଇଯିବା both 1 and 2 correct, both 1 and 2, ଦୁଇଟା ଯାକ ଠିକ୍ ଅଛି। ହେଲା କି ହେଲା? ବୁଝିଲା ତ? ଆଜି ଏତିକି ହିଁ କୋଶ୍ଚିନ୍ ଥିଲା, ହେଲା ତ? ଆମେ ଟ୍ରାଏ କର୍ମା କି ସବୁଦିନ କୋଶ୍ଚିନ୍ ଆଣବାର୍ ଲାଗି, ହେଲା? ବୁଝିଲା କି ନାଇଁ? ତ ଏତିକି ହିଁ ଥିଲା ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଭେଟମା। ଭିଡ଼ିଓ ଯଦି ଠିକ୍ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବ। ଧନ୍ୟବାଦ।